ହ୍ୟାଲୋ।
ଫ୍ରେଣ୍ଡସ୍, ତ ଫାଇନାଲି ଗୋଟେ ଷ୍ଟେଜ କ୍ରସ୍ କରିକି ନେକ୍ସଟ ଷ୍ଟେଜ ପାଇଁ ରେଡି। ଫାର୍ଷ୍ଟ ଅଫ ଅଲ୍ ତମ ସମସ୍ତଙ୍କୁ ନା ଫାର୍ଷ୍ଟ ମୁଁ କଂଗ୍ରାଚୁଲେସନ୍ସ କହିବାକୁ ଚାହୁଁଛି, because you the people who are starting early, right? ଆହୁରି ବହୁତ ପିଲା ଏବେ କନଫ୍ୟୁଜନରେ ଥିବେ, ବହୁତ ଜଣ ଲାଗିଥିବେ କି ଆନ୍ସର ସିଟ୍ ର ଛୋଟ ଛୋଟ ଲାଇକ୍ ଯୋଉ ଭୁଲ ଅଛି ତା ପଛରେ ଲାଗିଥିବେ କି ସେଟା କଣ ହବ, ଡିବେଟ ଡିସ୍କସନରେ ଲାଗିଥିବେ। But now you are here and you are ready to begin the preparation of mains. ଏବେ ଯୋଉ 4-5 ଦିନ ସେମାନେ ୱେଷ୍ଟ କରିବେ, ତମେ ତାକୁ ପରଫେକ୍ଟଲି ୟୁଟିଲାଇଜ କର। Okay, this is a strategical move, I am telling you this. ସେ ସବୁକୁ ଭୁଲିକି ତମେ ଯଦି ମେନ୍ସ ପାଇଁ ଫୁଲ ଫ୍ଲେଜେଡଲି ଷ୍ଟାର୍ଟ କରିଦବ ନା, ନିଜ ଉପରେ ବିଶ୍ୱାସ କରିକି that I am going to clear prelims, then ତମକୁ 3-4 ଦିନ ଏକ୍ସଟ୍ରା ମିଳିଯିବ। ମେନ୍ସ ର ସିଲାବସ ଏତେ ଭାଷ୍ଟ ଆଉ ଏତେ କମ ଟାଇମରେ ଏତେ ଅଧିକ ଜିନିଷ କଭର କରିବାକୁ ଥାଏ କି every day everyone will put 10 hours, 12 hours. But ଭାବ କି ତା ଭିତରେ ତମେ ଯଦି 30 hour, 40 hours extra କାଢି ଦଉଛ now before they are even beginning to prepare, ଆଉ ସେଥିରେ ଯଦି ମନେକର ତମେ 5 ମାର୍କ 7 ମାର୍କ ବି ଏକ୍ସଟ୍ରା ଆଣିଦେଲ ନା, ଟୋଟାଲ ଯାହା କିଛି ବି ଅଛି ଟୋଟାଲ ମାର୍କସ ରୁ, ସେଥିରୁ ଯଦି ତମେ 5 ମାର୍କ 7 ମାର୍କ ବି ଏକ୍ସଟ୍ରା ଆଣିଦେଲ, ତ ଭାବିନିଅ କି ତମେ 10ଟା 15ଟା ରାଙ୍କ ଉପରେ ସେମାନଙ୍କଠୁ। ଓକେ, ତ ଆଉ ଟାଇମ ୱେଷ୍ଟ କରନି ବିଲକୁଲ ବି କି ଏଇ ଆନ୍ସର ସିଟ୍ ଆସିବ, ସେ ଆନ୍ସର କି ଆସିବ। ଆନ୍ସର କି OPSC ନିଜେ ରିଲିଜ କରିବାକୁ ଯାଉଛି, but still start the preparation. Okay, ଯୋଉମାନେ ଭାବୁଛ କି ତମମାନଙ୍କ କଟ୍ ଅଫ୍ କ୍ଲିୟର ହେଇପାରେ ନ ହେଇପାରେ, anyways you should start preparing. ଏଠି ଟାଇମ ୱେଷ୍ଟେଜ କରିବାର ହିଁ ନାହିଁ, because ତମକୁ ଯଦି ହଁ ସାଇକେଲରୁ ଏକ୍ଜିଟ୍ କରିବାର ଅଛି, this is the last attempt, ତାହେଲେ maybe you should be thinking about it. But ତମର ଯଦି ଲାଷ୍ଟ ଆଟେମ୍ପ୍ଟ ନୁହଁ, ତମେ ଯଦି ନେକ୍ସଟ ଇୟର ଆଉ ଥରେ ଆଟେମ୍ପ୍ଟ ଦବାକୁ ଯାଉଛ, ଦେନ୍ ଏଇଟାକୁ ବିଲକୁଲ ବିଲକୁଲ ଟାଇମ ୱେଷ୍ଟ କରନି, start preparing for mains. Clear pre ଯଦି କ୍ଲିୟର ହେଇଗଲା ଭଲ କଥା, ମେନ୍ସ ଲେଖିବ ଆଣ୍ଡ ତମେ ଅଲଗା ପିଲାଠୁ ଆଗରେ ଥିବ। ଯଦି ବି ପ୍ରି କ୍ଲିୟର ନହେଲା, ଦେନ୍ ନେକ୍ସଟ ଆଟେମ୍ପ୍ଟରେ ଯାହା କିଛି ବି ଏଠି ପ୍ରିପାରେସନ ହଉଥିବ, କିପିଂ ଇନ୍ ମାଇଣ୍ଡ କି I am writing mains, then ସେଟା ନେକ୍ସଟ ଇୟର ହେଲ୍ପ କରିବ, ରାଇଟ୍? ସୋ ଏଠି ବିଲକୁଲ ସମୟ ନଷ୍ଟ କରିବାର ନାହିଁ। ଓକେ, ସୋ ଆଜି ଆମ ସହିତ ଦି ଜଣ ଟପର ଅଛନ୍ତି, ଶୁଭ୍ର ଭାଇ ଆଣ୍ଡ ସ୍ୱାତି ମ୍ୟାଡାମ।
Hello, hello.
Shubhra ଭାଇ ଅଛନ୍ତି?
ହଁ, ଗୁଡ୍ ଇଭିନିଂ ଭାଇ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
In the session, ମୁଁ ଫାଷ୍ଟ ଦେଖଉଛି ଆପଣଙ୍କୁ ଓପନ କରିକି ଯାହା କିଛି ବି ଅଛି, ଦେନ୍ ଆମେ ଡିବେଟ୍ କରିବା and we will sources, individual ଯୋଉ ପଏଣ୍ଟସ୍ ଅଛି ସିଲାବସ, ରାଇଟ୍, ସେଟା କୋଉଠୁ କଣ ପଢିବାର ଅଛି ଆଣ୍ଡ କେମିତି ପଢିବାର ଅଛି, ଟାଇମ ମ୍ୟାନେଜମେଣ୍ଟ ବି ଟିକେ ଦେଖିବା, ନୋଟ ମେକିଂ କଥା ଶିଖିବା, ଏଭ୍ରିଥିଙ୍ଗ we will learn. ଘଣ୍ଟେ ଦେଢ ଘଣ୍ଟା ଭିତରେ କ୍ୱିକଲି କରିବା। ଓକେ, ଇଣ୍ଡିଭିଜୁଆଲ ପଏଣ୍ଟକୁ ବହୁତ ଅଧିକ ଟାଇମ ତ ଦେଇ ହବନି, ବଟ୍ ତା ପାଇଁ ସେପାରେଟ ଷ୍ଟ୍ରାଟେଜିଜ ଭିଡିଓଜ ଆଣିବା, GS1, GS2, GS3, GS4। But ଏବେ ଓଭରଅଲ ଜିନିଷଟାକୁ ଗୋଟେ ଥର ବୁଝିବା, what is mains examination. Okay, so I am sharing my screen now. ମତେ କନଫର୍ମ କରିବେ କି ସ୍କ୍ରିନ୍ ଦେଖାଗଲା କି ନାହିଁ? Yeah, now is it visible?
ଦେଖୁ ତ।
Yes, visible.
Where I'm writing something, ଦେଖାଯାଉଛି ଏବେ? ମୁଭ୍ ହଉଛି କି ସ୍କ୍ରିନ୍?
ନୋ ସାର୍, ଦେଖାଯାଉଛି।
ସ୍କ୍ରିନ୍ ମୁଭ୍ ହଉଛି ତ ନା କନଷ୍ଟାଣ୍ଟ ଅଛି?
ମୁଭ୍ ହଉଛି, ମୁଭ୍ ହଉଛି।
Okay. ସୋ ବେସିକାଲି ଏଇଠି ଆମେ ଦେଖିବା, ସମସ୍ତେ ମୁଁ କହିଥିଲି ସିଲାବସ ଧରିକି ଆସିବ ବୋଲି, ସିଲାବସ ସମସ୍ତଙ୍କ ପାଖରେ ଅଛି ହ୍ୟାଣ୍ଡି?
ଓକେ, ତ ଫାର୍ଷ୍ଟ ମେନ୍ସ ଏକ୍ସାମିନେସନ କୁ ଦେଖିବା ନା। ତ ଗୋଟେ ହେଲା କ୍ୱାଲିଫାଇଂ ପେପର୍ସ ଥାଏ, ଯୋଉଥିରେ କି ଓଡ଼ିଆ ଲାଙ୍ଗୁଏଜ ପେପରଟା ଆସିବ ଆଉ ଇଂଲିଶ ଲାଙ୍ଗୁଏଜ ପେପରଟା ଆସିବ। ଠିକ ଅଛି। ଓଡ଼ିଆ ପିଲା ଅଧା ଟାଇମ ଆଗରୁ ଇଂଲିଶରେ ଫେଲ ହେଇଯାଉଥିଲେ ଆଉ ଇଂଲିଶ ପିଲା ଓଡ଼ିଆରେ ଫେଲ ହେଇଯାଉଥିଲେ। ଏବେ ଗୋଟେ ଜିନିଷ ସୁବିଧା ହେଇଛି କି 25% only cut off ହେଇଯାଇଛି। 25% କଟ୍ ଅଫ୍ ହେଇଯାଇଛି, ତ ଏବେ ଫେଲ ହବାର ଚାନ୍ସ ଏଥିରେ କମ। ଠିକ ଅଛି। ବଟ୍ ଷ୍ଟିଲ୍ ମନେ ରଖିଥାଅ କି ଫାର୍ଷ୍ଟ ରୁ ଗୋଟେ ମାସ ପଢି ସାରିଲା ପରେ last 2 months, mostly March 15 ଧରିକି ଚାଲିଥାଅ। ଠିକ ଅଛି, ମାର୍ଚ୍ଚ 15 ଡେଡଲାଇନ ଧରିକି ଚାଲିଥାଅ ଫର ମେନ୍ସ ଏକ୍ସାମିନେସନ। ଓକେ, ତ ଫାର୍ଷ୍ଟ ରୁ ଗୋଟେ ମାସ ପଢି ସାରିଲା ପରେ ତମେ January 15 around just begin with this, 15 20 around begin with Odia language paper and English language paper. Every day 15 minutes, 20 minutes just touch ରେ ଥାଉ, ଆଉ କିଛି କରିବାର ନାହିଁ, ଟଚ୍ ରେ ଥାଉ। ଖାଲି PYQ ଦେଖ, ତାର ସଲ୍ୟୁସନ ଅଛି, ଗୋଟେ ୟେଲୋ ବୁକ୍ ଅଛି ନା, ସେ ୟେଲୋ ବୁକ୍ କୁ ଖାଲି ପଢିବା ଷ୍ଟାର୍ଟ କର ଆଉ PYQ କୁ ସଲ୍ଭ କରିବା ଷ୍ଟାର୍ଟ କର, ବାସ୍ ଏତିକି କର। ଠିକ ଅଛି। Every day 15 minute, 20 minute. Okay, ଏଥିରେ ଆଉ କିଛି ଜିନିଷ ନାହିଁ, ଏଇଟା ବହୁତ ଇଜି ହେଇଗଲା ରିଲେଟିଭଲି। 25% ହେଲା ପରେ almost everyone is qualifying this.
ମୁଁ ଗୋଟେ ଜିନିଷ ଆଡ୍ କରିବି?
ହଁ, ସିଓର।
ୟା।
ହଁ, ସିଓର।
ଲାଷ୍ଟ ଇୟର ଗ୍ରାମରରେ ଗୋଟେ ନୂଆ ଟପିକ ଟା ଆଡ୍ ହେଇଛି, ଯୋଉଟା କି ଆଗରୁ ଜମା ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସୁନଥିଲା ଇନ୍ ଓଡ଼ିଆ, I think ଶୁଦ୍ଧିକର। ତ ସେଇଟା ଟିକେ ଦେଖିଦବ। ତ ଲାଷ୍ଟ ଇୟର ର କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଦେଖିଦବ। ଆଉ ଟାଇମ ମ୍ୟାନେଜମେଣ୍ଟ ଟା ଟିକେ ପ୍ରୋବ୍ଲେମ ହୁଏ ଓଡ଼ିଆରେ, ଜଲ୍ଦି ଲେଖିବା, ହ୍ୟାଣ୍ଡ ରାଇଟିଂ ଆଉ ସ୍ପେଲିଂ, ସେଇଟା ଟିକେ ପାଇଁ ପ୍ରାକ୍ଟିସ ଟିକେ କରିବ।
ରାଇଟ୍, ମ୍ୟାଡାମ ଯେମିତି କହିଲେ, ସେ actually she is completely English medium, ତ ତାଙ୍କୁ ଓଡ଼ିଆ ବିଷୟରେ ବେଶୀ କିଛି ଜଣା ନଥିଲା। ତ ସେ ସେଥିପାଇଁ କହୁଛନ୍ତି କି you take care of it from the initial days only. Last moment ଯେତେବେଳେ ବହୁତ କିଛି ରିଭାଇଜ କରିବାକୁ ଥାଏ ନା, ସେତେବେଳେ ଓଡ଼ିଆ ଇଂଲିଶ ଧରିକି ବସିଲେ actually it will take a lot of premium time from you. ଏବେ ବହୁତ ସମୟ ପଢି ସାରିଲା ପରେ ତମର ପଢିବାକୁ ଇଚ୍ଛା ହଉନଥିବ। ଠିକ ଅଛି, ସେତେବେଳେ ଓଡ଼ିଆ ପଢିଦିଅ, 15 ମିନିଟ ବାସ୍, ବୁକ୍ ଖୋଲିଦେଲ, ଟିକେ ଦେଖିଦେଲ କ୍ୱେଶ୍ଚିନ୍ କେମିତି କେମିତି ଆସୁଛି।
ଆଉ ୟା ଦେହରେ ପ୍ରୋବ୍ଲେମ ହୁଏ କି ବହୁତ ଗୁଡିଏ ପିଲା ମତେ ରେକମେଣ୍ଡ କରିଥିଲେ କି ଏସେ କୁ ପୁରା ଲାଷ୍ଟରେ ରଖ, କିନ୍ତୁ I would recommend କି ନିଜେ ଆଗେ, ଯୋଉଟା କି ସଞ୍ଜୟ ଏବେ କହିଲେ କି ଆଗେ ଗୋଟେ ପୁରା ମଡେଲ ପୁରା ଟେଷ୍ଟ ବସିକି ପୁରା କର, 3 ଘଣ୍ଟା ନେଇକି ପୁରା କର, ସେଇ ଅନୁସାରେ ମ୍ୟାନେଜ କର। ମୁଁ ଏସେ କୁ ଲାଷ୍ଟରେ ରଖିଦେଇଥିଲି, ସେଥିପାଇଁ ବହୁତ ପ୍ରୋବ୍ଲେମ ହେଲା। ଏସେ ପାଇଁ ବ୍ରେନ୍ ଷ୍ଟର୍ମିଂ କରିବାକୁ ପଡେ ଆଉ ଏତେ କମ ସମୟରେ 8 ପେଜ ଲେଖିବା କଥା, ମୁଁ ଖାଲି 4 ପେଜ ଏମିତି ଗାରେଇକି ଲେଖିଲି। କିନ୍ତୁ ଗ୍ରାମର ମୋର ଭଲ ଥିଲା ବୋଲି ମୋର more than 116 marks ଆସିଥିଲା। I was very surprised. ତ I would ସେ କି ଏଇଟା ଯେମିତି ହେଲେ ବି, କୋଚିଂ ନ ଗଲେ ବି ଆଟଲିଷ୍ଟ 3 ଘଣ୍ଟା ବସିକି ତମେ ଓଡ଼ିଆ ପେପରଟା ଆଟଲିଷ୍ଟ କରିବ।
ରାଇଟ୍, ହଁ। ଆଉ ଗୋଟେ କଥା କି ଏବେ ନା କ୍ୱେଶ୍ଚିନ୍ ଆନ୍ସର ବୁକଲେଟ ପଳେଇ ଆସୁଛି, ତ you can't choose କି ମୁଁ ଏସେଟା ଲାଷ୍ଟ କୁ ରଖିବି, ଗ୍ରାମାର ଫାଷ୍ଟ ରୁ କରିବି। ସେଟା ପୂର୍ବରୁ ହଉଥିଲା। ଏବେ ଯେହେତୁ question cum answer booklet same ରହୁଛି, ତ ଫାଷ୍ଟ ରୁ ଏସେ ରହୁଛି।
କହିଲ କି ଖାଇଦିଅ ମ୍ୟାଡାମ ବୋଲି।
Yes.
ହୁଁ, ଖଟଖଟେଇ ମୁଇଁ ଯାଉଛେ ଖାଇମି ବୋଇଲ।
ଟିକେ ମ୍ୟୁଟ କରିଦେବେ କି?
ହୁଁ, ସେଟା।
ପ୍ରଣତି, ଟିକେ ମ୍ୟୁଟ କରିଦେବେ।
ପ୍ରଣତି, ଟିକେ ମ୍ୟୁଟ କରିଦିଅ ତମର।
ହଁ, ଓକେ।
Sir, sorry sir.
ହଁ, ଠିକ ଅଛି। ତ ସେଇଆ ଥିଲା କି ଫାଷ୍ଟ ଯେହେତୁ ଏସେ ଆସୁଛି ନା, ତ ଓଡ଼ିଆ ହଉ କି ଇଂଲିଶ ପେପର ହଉ, ଫାଷ୍ଟ ତମକୁ ଏସେ ଲେଖିବାକୁ ପଡୁଛି, because question cum answer booklet ପଳେଇ ଆସିଲାଣି। ସୋ ଏସେଟାକୁ ପ୍ରାକ୍ଟିସ କର ଲେଖିବା, ବଟ୍ ସେଟା ପରେ କରିପାରିବ, ବଟ୍ ଫାର୍ଷ୍ଟ ଟଚ୍ ରେ ରୁହ। Okay, stay in touch with both the language papers and try to understand କି କ୍ୱେଶ୍ଚନ ର ପ୍ୟାଟର୍ନ କଣ ଅଛି। ଓକେ, ଚଲୋ ନେକ୍ସଟ ଦେଖିବା। ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ପେପର ହେଲା ଏସେ। ଏଇଟା ଆଗରୁ 200 ମାର୍କସ ର ଆସୁଥିଲା, ଏବେ ପ୍ୟାଟର୍ନ ଚେଞ୍ଜ ହେଇକି 250 ମାର୍କସ ର ଆସୁଛି। Just think about it କି ତମକୁ ଏସେ ରେ you have to do nothing, ତମକୁ କିଛି ବି ଏକ୍ସଟ୍ରା ଇନଫର୍ମେସନ ଗ୍ୟାଦର କରିବାର ନାହିଁ। ବହୁତ କମ ଥାଏ, ଲାଇକ୍ କୋଟ୍ସ ୟୁଜ କରିବ, ଯୋଉଟା କି ତମେ GS 4 ରେ ବି କରିବ, ଏକ୍ସାମ୍ପଲ୍ସ ହେଇଗଲା। Only using whatever knowledge you have acquired in four GS papers, ତାକୁ ୟୁଜ କରିକି ତମେ ଏସେରେ ଜଷ୍ଟ ଲେଖିବା ଶିଖିଯିବ, ଦେନ୍ ତମେ ଏଇଠି ବହୁତ ଭଲ ସ୍କୋର କରିପାରିବ। Okay, less effort, maximum reward.
ଏସେରେ। Next is GS 4, ethics. ତମେ ପଢିନ ଏଥିକ୍ସ, ବହୁତ ଜଣ ପଢି ନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ ହୁଏ। ବଟ୍ ଏଥିକ୍ସ ରେ ବି ବହୁତ କମ ଏଫର୍ଟ ରେ ବହୁତ ଅଧିକ ମାର୍କ ଆସିପାରିବ। So these two topics, essay and GS 4, okay, that will be decider. ଆଉ ଗୋଟେ କଥା, ଏବେ ସବୁ ପେପରରେ ତ 250 ମାର୍କସ ହିଁ ଅଛି, ଦେଖିପାରୁଥିବ। Okay, 250 marks in every paper, right? Optional paper ଦିଟା ବି 250 250, this is 500. ତ ଗୋଟେ ସବଜେକ୍ଟରେ ତମେ 500 ଏଠୁ ଆଣୁଛ, ଓକେ, ୟାକୁ ବି ଟାର୍ଗେଟ କର, ରାଇଟ୍? ଗୋଟେ ହିଁ ସବଜେକ୍ଟ ଅଛି ଅପସନାଲ, ମେ ବି ପେପର ଦିଟା ହେଇଥିବ, but they are inter related. ଗୋଟେ ଜିନିଷରେ ମାଷ୍ଟରୀ ଆଣିଦବ ତ 500 ମାର୍କସ, ରାଇଟ୍? ତ ଏବେ ବି ଯୋଉ ଟାଇମ ଅଛି ନା, ସେଥିରୁ ଅପସନାଲ କୁ ବହୁତ ଅଧିକ ୱେଟେଜ ଦବା କଥା, ଠିକ ଅଛି? ଏଠି ମାର୍କ ଆଣ, ମାଷ୍ଟରୀ ଆଣ ଏଥିରେ। ଆଣ୍ଡ ଜେନେରାଲ ଜିନିଷ ଲେଖିଲେ ହୁଏନି ଅପସନାଲରେ। ଅପସନାଲରେ ତମକୁ ପର୍ଟିକୁଲାର ଯାହା କିଛି ବି ଡିମାଣ୍ଡ ଅଛି ଅଫ the particular optional, ସେଇ ବିଷୟରେ ହିଁ ଲେଖିବାକୁ ପଡିବ। ଓକେ, ଦେନ୍ ରହିଲା GS 1। ଦେଖ, GS 2 and GS 3 ୟାର ଦେଖିବ, ଯେମିତି ଗଭର୍ନାନ୍ସ ହେଇଗଲା, ପଲିଟି କନଷ୍ଟିଟ୍ୟୁସନ ହେଇଗଲା, they are continuously changing. ଏଠି ଇକୋନୋମିକ୍ସ ହେଇଗଲା, ରାଇଟ୍, ବାୟୋଡାଇଭର୍ସିଟି, ଏନଭାୟରନମେଣ୍ଟ, ଏସବୁ ଜିନିଷ ଡାଇନାମିକ ଟପିକ୍ସ। ବଟ୍ ହିଷ୍ଟ୍ରି ଦେଖିଦବ, ହେରିଟେଜ ଦେଖିଦବ, କଲଚର କଣ ଅଛି ଏଥିରେ, geography, right? This is not dynamic, this is static portion. ଏଥିରୁ କିଛିଟା ପୋର୍ସନ ତମେ ଯଦି ଗୋଟେ ଗୋଟେ ସୋର୍ସ ରୁ, ଗୋଟେ ଭଲ ସୋର୍ସ ରୁ ପଢିଲ ଆଣ୍ଡ ଲେଖିବା ଶିଖିଗଲ, that's it, okay? So ଏବେର ଟାର୍ଗେଟ GS 2 and GS 3 କୁ ଟିକେ ଢିଲା କରିକି GS 1, right, sorry, paper essay, GS 1, okay, then general studies 4 and optional ଦିଟା ସବଜେକ୍ଟ, ୟାକୁ ଟାର୍ଗେଟ କର ବହୁତ ଭଲସେ, ଠିକ ଅଛି? ବହୁତ ଭଲସେ ଏଇ ଜିନିଷ ତକ ଟାର୍ଗେଟ କର, ଓକେ? ଏଇ 500 ମାର୍କ ଦେଖ, ୟାକୁ କରିବା, okay? I am not denying କି ଏତକ କରିବାର ନାହିଁ, but this is dynamic part, ଏଇତକ static part. ୟାକୁ ଧର ତ ମେନ୍ସ ପାରି, ଠିକ ଅଛି? Okay. Just give me a second.
ଉପରେ ଅଛି ବୋଧେ।
ଉପରେ ଥାଏ ନା? ଗୋଟେ ମିନିଟ। Yeah, right. ତ ହଁ, ତ ଫାଷ୍ଟ ରୁ ଯେମିତି ଅଛି ଜିନିଷ ଗୁଡାକ ଏବେ GS, ହଁ, GS 1 and GS 2 Shubhra ଭାଇ ଟିକେ କହିବେ ସେ ବିଷୟରେ।
ଏସେ।
ଫାଷ୍ଟ ରୁ ଏସେ ଟା ମୁଁ କହିଦଉଛି ବାସ୍, ଓକେ? ଦେଖ, ଜିନିଷର ଲେଖା କଣ ହେଇଛି। Syllabus is like understanding the examination, okay? It says କି candidate may be required to write essays on multiple topics. ପୂର୍ବରୁ ନା ଗୋଟେ ହିଁ ଟପିକ ଥିଲା and 2000 words ରେ ଲେଖିବାର ଥିଲା। ଏବେ 1000ରୁ 1200 ୱାର୍ଡ ରେ ଲେଖିବାର ଅଛି, ଓକେ? 1000ରୁ 1200 ୱାର୍ଡସ। ଆଚ୍ଛା, ଗୋଟେ ପ୍ରୋବ୍ଲେମ ଏଇଠି କଣ, ଆମେ ନା ପୂର୍ବ ଟାଇମ ଆଜ୍ୟୁମ କରି ଯାଇଥିଲୁ କି ଆଠଟା ଟପିକ୍ସ ଥିବ, ଦିଟା ସେକ୍ସନ ରେ ଡିଭାଇଡ ହେଇଥିବ, ସେଇ ଅନୁସାରେ ଆମକୁ ମିଳିବ ଦିଟା ଟପିକ ଲେଖିବାର, ଓକେ? ବଟ୍ ଆସିଲାନି ସେମିତି କ୍ୱେଶ୍ଚନ। କ୍ୱେଶ୍ଚନ କେମିତି ଆସିଲା ମୁଁ ତମକୁ ଦେଖେଇ ଦଉଛି ଏସେ ର, ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖାଉଛି ମୋ ଏସେ ର ଦେଖାଉଛି ନା ସ୍କ୍ରିନ୍? ହ୍ୟାଲୋ?
ଟିକେ ଜୁମ୍ କରିଦିଅ।
Yes.
ହଁ, ଜୁମ୍ କରିଦଉଛି। Yeah, this is it. ଦେଖ କ୍ୱେଶ୍ଚନ କେମିତି ପଡିଲା, ରାଇଟ୍? ଟୁ ଏସେସ୍ ଲେଖିବ 1000ରୁ 1200 ଭିତରେ ୱାର୍ଡରେ, ଓକେ? ବଟ୍ କ୍ୱେଶ୍ଚନ କେତେଟା ଦେଇଛି ଦେଖ, 1, 2, 3, 4 and 5, that's it.
ଆଉ ନାହିଁ କ୍ୱେଶ୍ଚନ। ତ ପାଞ୍ଚଟାରୁ ଦିଟା ଲେଖିବାର ଅଛି। ଏଠି ଅପସନ ବହୁତ କମ ଅଛି। ପୂର୍ବ ଥରକ ଆମେ ମ୍ୟାନେଜ ଏଥିପାଇଁ କରିଦେଲୁ because the topics are relatively easy, okay? Impact of artificial intelligence, okay? Theme ଉପରେ କ୍ୱେଶ୍ଚନ ପଡିଛି। These are predictable questions. Artificial intelligence, okay, climate change, ଠିକ ଅଛି, education, okay, social media, and one, this is a quote based question, everybody's responsibility is nobody's responsibility. But ଏଇ କ୍ୱେଶ୍ଚନ ଦେଖ, ଏଇଟା ଇଜି ଥିଲା, ସେଥିପାଇଁ ମ୍ୟାନେଜ କରି ହେଇଯାଉଥିଲା। ବଟ୍ ୟା ଜାଗାରେ ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ସ ଥାନ୍ତା, then what would I have done, right? ତ ୟାକୁ ଆରାମସେ ଏମିତି ନୁହଁ କି ସିଲେକ୍ଟିଭ ଟପିକ୍ସ କରିକି ଯାଅ, କ୍ଲାଇମେଟ ଚେଞ୍ଜ ଖାଲି ପଢିକି ଯାଅ, ଏମିତି କରନି। ଡିଟେଲ୍ସ ରେ ସବୁତକ ଜିନିଷ, ଯେତେକ ଥିମ୍ସ ଅଛି, I will provide the themes, ସବୁ ଥିମ୍ସ କୁ ଆଡ୍ରେସ କରିକି ଯାଅ, ଠିକ ଅଛି? ଓକେ, ଫାର୍ଷ୍ଟ ଜିନିଷ ହେଲା କି ମଲ୍ଟିପଲ ଟପିକ୍ସ ରେ କରିବାର ଅଛି।
ଏଇ ଏସେରେ ଏଇ ମୁଁ କହିବି କି ଯୋଉ ଟପିକ ଆସିଥିଲା ନା, ସମସ୍ତେ ପାଖାପାଖି ଏଭ୍ରିୱାନ୍ ରୋଟ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ବଟ୍ ଟପିକ ଥିଲା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ ସୋସାଇଟି। ଏସେର focus was more on society than artificial intelligence. ଆଉ ଗୋଟେ ହଉଛି, ଯୋଉ ବି ଟପିକ ତମେ ସିଲେକ୍ଟ କରିବ, ମେକ୍ ସିଓର କି ୟୁ ଆର୍ କମ୍ଫର୍ଟେବଲ 360 ଡିଗ୍ରୀରେ। ସେଇଟା ମତେ ଲାଗୁଛି କି ମାନେ ୟା ନୁହଁ କି ସବୁଠୁ ସୁନ୍ଦର ଟପିକ, ବଟ୍ ଯୋଉ ଟପିକରେ ତମେ କମ୍ଫର୍ଟେବଲ ଅଛ, ସେଇଟା ଆଡ୍ କରିବାକୁ ଚାହୁଁଛି।
ରାଇଟ୍, ବହୁତ ଥର ଏମିତି ହୁଏ କି ସେ ଭାବିବ କି ବହୁତ ଜଣ ତ ଏଇ ଏସେଟା ଲେଖୁଥିବେ, ମୋନୋଟୋନସ୍ ହେଇଯିବ, ମୁଁ କିଛି ଅଲଗା ଲେଖିଦେବି। ବଟ୍ ସେଇଟା ସବୁବେଳେ ରିୱାର୍ଡିଂ ହୁଏନି। ସମଟାଇମ୍ସ ଯଦି ତମର ଏସେର ନଲେଜ ବହୁତ ଭଲ ନଥିବ ଆଣ୍ଡ ତମର ଫ୍ଲୋ ଭଲ ନଥିବ, ଦେନ୍ ଖରାପ ମାର୍କିଂ ବି ହେଇଯାଏ। Okay, so be aware.
ମୋର ମନେ ଅଛି କି ମୁଁ ଷ୍ଟାର୍ଟ କରିଥିଲି ଯୋଉ ସୋସିଆଲ ମିଡିଆର ଏସେକୁ, ଏଇଠି ସଞ୍ଜୟ ଅଛନ୍ତି, ତ ମୁଁ ଷ୍ଟାର୍ଟ କରିଥିଲି କି "ହେ ସଞ୍ଜୟ, ଧୃତରାଷ୍ଟ୍ର ସେଡ୍ ଟୁ ସଞ୍ଜୟ"। ତା ଦେହରେ ମୁଁ କମ୍ପେୟାର କରିଥିଲି ସଞ୍ଜୟକୁ with social media and Dhritarashtra with us, କି ଆମେ ସୋସିଆଲ ମିଡିଆରେ କେମିତି ଇନଫ୍ଲୁଏନ୍ସ ହେଇଯାଉଛୁ, ଯାହା ସଞ୍ଜୟ ଆମକୁ କହୁଛି ଧୃତରାଷ୍ଟ୍ର ସେଇଟା ମାନୁଛି। ତ ସେଇଟା ତମେ ଗୋଟେ ଇଣ୍ଟରେଷ୍ଟିଂ କନକ୍ଲୁଜନ ଆଉ ଗୋଟେ ଇଣ୍ଟରେଷ୍ଟିଂ ଇଣ୍ଟ୍ରୋ ଯଦି ରଖିବ, ଯେହେତୁ ଜଣେ ଟିଚର ଏତେ ଗୁଡିଏ ଚେକ୍ କରୁଛନ୍ତି, ତମ ଖାତାଟା ସାଇନ୍ କରିବ। ପ୍ଲସ୍ ମୁଁ ଏଣ୍ଡିଂ ବେଳେ ଲେଖିଥିଲି ସେକ୍ସପିୟରର, ୱିଲିୟମ ସେକ୍ସପିୟର କି "To be or to not to be", ଯୋଉଟା କି ତାଙ୍କର ଗୋଟେ ଫେମସ। ତ your being in social media is your choice. ତ ସେଇଟା ବି, କାରଣ ମତେ ଲାଗେ କି ଏସେ ଇଂଲିଶ ପ୍ରଫେସର ଚେକ୍ କରନ୍ତି, but I am not sure. ତ ଟିକେ ଟିକେ ଗୋଟେ ଇଣ୍ଟରେଷ୍ଟ ରଖିବ, ପ୍ଲସ୍ ଗୋଟେ ଫ୍ଲୋ ରଖିବ ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ। ତା ଛଡା ଆଉ କଣ ଟିପ୍ସ? ଏଥିପାଇଁ I think ମୋର ଭଲ ସ୍କୋର ଆସିଲା and essay was a game changer, I think. ତ ଆଉ କିଛି ଆଡ୍ କରିପାରିବ?
Right. Yes, right. ଏମିତି ଅଛି ନା, ନେକ୍ସଟ ସେଣ୍ଟେନ୍ସ ଏମିତି ସିଲାବସ ରେ ହିଁ ଦେଖିଦବା, ଯେମିତି ମ୍ୟାଡାମ କହିଲେ କି keep close to the subject of the essay. ତ ଅଣ୍ଡରଷ୍ଟାଣ୍ଡିଂ ଦ ଏକ୍ସାମ, ମାନେ ଯାହା କିଛି ବି ଏସେର କ୍ୱେଶ୍ଚିନ୍ ଅଛି ନା, ତାର ଏସେନ୍ସ ଟାକୁ ବୁଝିବା ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଯେମିତି କହିଲେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଲୋକମାନେ ଫୋକସ କରିକି ଆଗକୁ ପଳେଇଲେ, କିନ୍ତୁ actual question was the impact of artificial intelligence on society. Okay, so understanding the subject of the essay is important and keep close to the subject. କଣ ତା ମାନେ? ମାନେ ତମେ ମନ ଇଚ୍ଛା ଗୋଟେ ରୁ ଜିନିଷରୁ ଷ୍ଟାର୍ଟ କରିକି ବହୁତ ଅଧିକ ଡାଇଭର୍ସ ନ ହେଇକି ସବଜେକ୍ଟ ସ୍ପେସିଫିକ ଯେତେ ଜିନିଷ ଲେଖିପାରିବ ତାକୁ ଲେଖ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ସୋସାଇଟି ଉପରେ କଣ ଇମ୍ପାକ୍ଟ ଅଛି, ରାଇଟ? ଓମେନ ଉପରେ କଣ ଇମ୍ପାକ୍ଟ ଅଛି, ଏମ୍ପ୍ଲୟମେଣ୍ଟ ଉପରେ କଣ ଇମ୍ପାକ୍ଟ ଅଛି, ପଭର୍ଟି କରୁଛି ନା ପଭର୍ଟି ଏଲିଭେଟ କରୁଛି, ରାଇଟ? ହେଲ୍ଥ ଉପରେ କଣ ଇମ୍ପାକ୍ଟ ଅଛି, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ସୋସାଇଟି ଉପରେ କଣ ଇମ୍ପାକ୍ଟ ଅଛି, right? Stick to that subject, okay, and arrange their ideas in orderly fashion. ବୁଝିହଉଛି? ଅର୍ଡରଲି ଲେଖିବ, ମାନେ ଆଗ ଲେଖିଦେଲ କି ପ୍ଲସ୍ ଏଇଟା, ଦେନ୍ ମାଇନସ୍ ଏଇଟା, okay, these are the challenges and these are the possible way forwards. Orderly fashion ରେ ଲେଖ, ରାଇଟ୍? ଫାର୍ଷ୍ଟ ଛୋଟ ଜିନିଷ ଷ୍ଟାର୍ଟ କର ତମ ଡିଷ୍ଟ୍ରିକ୍ଟ ରୁ, then state, then country, then world, okay? କିଛି ବି କର, ଗୋଟେ ଅର୍ଡର କର, ତାକି ଲୋକ ଯେତେବେଳେ ପଢିବ ନା, ତାକୁ ଲାଗିବ କି ହଁ, ପିଲାଟା କିଛି ଭାବିକି ଥଟ୍ ପ୍ରୋସେସରେ ଗୋଟେ ସୁନ୍ଦର ରିପ୍ରେଜେଣ୍ଟ କରିପାରିଛି। ଠିକ ଅଛି? ଆଣ୍ଡ କନସାଇଜଲି ଲେଖ। କନସାଇଜ ମାନେ କଣ? Minimum word, maximum idea, okay? Word ଟାକୁ କମ ରଖ ଆଣ୍ଡ ଆଇଡିଆସ କୁ ସେ ଛୋଟ ଛୋଟ ୱାର୍ଡସ ରେ, ମାନେ ଛୋଟ ଛୋଟ ପାରାଗ୍ରାଫ ରେ ତାକୁ ରିପ୍ରେଜେଣ୍ଟ କରିବା ଷ୍ଟାର୍ଟ କରିଦିଅ। ଏଇଟା ହବ ୱିଥ୍ ହ୍ୟାବିଟ, ରାଇଟ୍? ଠିକ ଅଛି? And effective and exact expression. ମନ ଇଚ୍ଛା ଗପ ଲେଖିକି ଆସନି, ଇଫେକ୍ଟିଭଲି ଜିନିଷଟାକୁ ରିପ୍ରେଜେଣ୍ଟ କରିକି ଆସ।
This will be all for essay that you have to do, ଯୋଉଟା କି ଆମେ over the period of time test ଲେଖି ଲେଖା ଶିଖିବା। ଓକେ, ନେକ୍ସଟ GS1 ହବ। ସୁବ୍ର ଭାଇ, କହିବେ ଆପଣ?
ହଁ, ଗୁଡ୍ ଇଭିନିଂ ଏଭ୍ରିୱାନ୍ ସମସ୍ତଙ୍କର।
ଭାଇ, ସ୍କ୍ରିନ୍ ଆପଣ ସେୟାର କରିବେ କି?
ନାଇଁ, not for the time being. ମୁଁ ଟିକେ କହିକି ଦେନ୍ I ଥାଉ। ସମସ୍ତଙ୍କ ପାଖରେ ସିଲେବସ୍ I guess ସମସ୍ତଙ୍କ ପାଖରେ ହ୍ୟାଣ୍ଡି ଥିବ ଟିକେ, କାରଣ ପ୍ରିଲିମ୍ସ ଗୋଟେ ଏକ୍ସାମ ଯୋଉଟାରେ ଅନପ୍ରେଡିକ୍ଟେବିଲିଟି ବହୁତ ଥାଏ, କିନ୍ତୁ ମେନ୍ସ is totally ତମ ହାତରେ ଅଛି। ତାର ସିଲାବସ୍ ଡିଫାଇନ୍ଡ ଅଛି, ତାର କୋଉ ଏରିଆରୁ ଯଦି ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କେମିତି ଆନାଲାଇଜ କରନ୍ତି ସେଇଟା ଜାଣିଛ, then you don't have to deviate from your path. ତମକୁ ଜଣା ଅଛି କି କୋଉ ପଏଣ୍ଟରୁ କୋଉ ପାର୍ଟରୁ କେତିକି ପଢିବାର ଅଛି, ତାକୁ କେମିତି ପ୍ରଡ୍ୟୁସ କରିବାର ଅଛି। ତ ମେନ୍ସ ହଉଛି ବହୁତ ପ୍ରେଡିକ୍ଟେବଲ। ହଁ, ସବଜେକ୍ଟିଭିଟି ଆସେ ଯେତେବେଳେ, ଯେହେତୁ ସବଜେକ୍ଟିଭ ଏକ୍ସାମ ଖାତା ଦେଖାରେ ଆମର ଷ୍ଟାଣ୍ଡାର୍ଡାଇଜେସନ ଟିକେ ହେଇନି OPSC ରେ, ତ ସେଥିପାଇଁ ମାର୍କ ଟିକେ ଏପଟ ସେପଟ ହଉଛି। ନହେଲେ ଲାଇକ୍ if you ଯୋଉଟା ମୁଁ କହୁଛି କି ତିନିଟା ଷ୍ଟେଜ ଭିତରେ, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଭିତରେ ତମ ହାତରେ ଯୋଉଟା ଅଛି 100% ସେଟା ହଉଛି ଇଣ୍ଟରଭ୍ୟୁ, ସରି, ସେଟା ହଉଛି ମେନ୍ସ। ଇଣ୍ଟରଭ୍ୟୁ ବି ଏବେ ମାନେ ସେଦିନ କାହାର ମୁଡ ଭଲ ଥିବ ନଥିବ ସେଇଟା ଅଲଗା କଥା, ବଟ୍ ମେନ୍ସରେ ଯଦି ତମେ ରଖିଦେଲ, ଦେନ୍ ଇଣ୍ଟରଭ୍ୟୁର ରେଲେଭାନ୍ସଟା ଆମେ ଟିକେ କମ କରିପାରିବା। ତ GS1 ମାନେ ଯଦି ଆମେ ଦେଖିବା, GS1 ଟା ଷ୍ଟାଟିକ ପାର୍ଟ। ଆଉ ଟିକେ ପୂର୍ବରୁ ସଞ୍ଜୟ ଭାଇ କହିଲେ କି ତମମାନେ ଏବେ GS1 ଉପରେ ଫୋକସ କର। ମୋର ଟିକେ ଷ୍ଟ୍ରାଟେଜି ଅଲଗା। ତ ମାନେ ମୁଁ ତମକୁ କହୁଛି ଯୋଉଟା whatever you people are, ତମକୁ ଯୋଉଥିରେ ବି କମ୍ଫର୍ଟେବଲ ତମେ ସେଟା କର। ମାନେ ମୁଁ ଏଇଟା କହେ କି ଯେହେତୁ GS1 ଟା ଷ୍ଟାଟିକ ପାର୍ଟ ନା, ସେଟା ଆମର ସେଟା ଖାଲି ମନେ ରଖିବାର, ତା ଦେହରେ ବୁଝିବାରେ କିଛି ବି ମାନେ ମେଜର ଜୋଗ୍ରାଫିର କିଛି ପାର୍ଟ ଛାଡ଼ିଦେଲେ ବୁଝିବାର କିଛି ପାର୍ଟ ନାହିଁ। ତ ମନେ ରଖିବା ଜିନିଷଟା ଯଦି ଲାଷ୍ଟକୁ କରିବ ନା କି ମାନେ ସପୋଜ ତମେ GS 3, 4, 2 କଲ, ଦେନ୍ ଲାଷ୍ଟକୁ ଯଦି GS1 କଲ ଆଣ୍ଡ ତା ପରେ ପରେ ଜଷ୍ଟ ଏକ୍ସାମ ଅଛି, ଦେନ୍ ସେତେବେଳକୁ ତମକୁ ଆଉ ମାନେ ତାକୁ ଏମିତି ନାହିଁ କି ଯଦି ଏବେଠୁ ପଢିଦେଲ ମେ ବି ସେଟା ଭୁଲିଯିବାର ଚାନ୍ସ ଅଛି, ଯୋଉଟା ହବ ସେଟା ବେସିକ ହ୍ୟୁମାନ ମାଇଣ୍ଡ ସେଇଟା। ତ ତମେ ଯଦି ଲାଷ୍ଟକୁ ସେଇଟାକୁ ରଖିଲ, ତାହେଲେ ସେଟା ତମେ ପଢିଥିବ, ଦେନ୍ ନେକ୍ସଟ ତାପରେ ଏକ୍ସାମଟା ଆସୁଛି, ତ ତମକୁ ବେଶୀ ଆଉ ହଚପଚ ହବାକୁ ପଡିବନି, ସେଇ ମନେ ଥିବ ସେ ଜିନିଷ ଗୁଡା, ସେ ଜିନିଷ ଗୁଡା ଲେଖିପାରିବ। ବଟ୍ ତମମାନେ ତା ମାନେ ନୁହଁ ଯେ ତମେ ମାନେ ପୁରା ଛାଡିକି ସେବେଠୁ ହିଁ ଷ୍ଟାର୍ଟ କରିବ। Like you must have done କି ୱାନ୍ ରିଭିଜନ ୟା ଗୋଟେ ଥର ତମେ ସାରିଥିବ, ଦେନ୍ ଲାଷ୍ଟରେ ତମେ ଏମିତି ରଖିଥିବ କି GS ଯୋଉ ମୋର ସେକେଣ୍ଡ ଲାଷ୍ଟ ରିଭିଜନ ତମର ଯାହା ବି ହବ, ଲାଷ୍ଟ ରିଭିଜନର ଲାଷ୍ଟ ପାର୍ଟଟା GS1 ଥିବ, କାରଣ GS1 is like mostly factual, mostly static part, ତାକୁ ମନେ ରଖିବାକୁ ପଡିବ ବହୁତ ବେଶୀ। So now coming to the specific, ଆମର GS1 ଅଛି ହେରିଟେଜ କଲଚର ଗୋଟେ ପାର୍ଟ ଅଛି, ହିଷ୍ଟ୍ରି ପାର୍ଟ ଅଛି, ଜୋଗ୍ରାଫି ପାର୍ଟ ଅଛି। ଜୋଗ୍ରାଫି ଆଉ ସୋସାଇଟିର ଜୋଗ୍ରାଫି ସୋସାଇଟିର କିଛି ପାର୍ଟ ଅଛି, ହେଲା। ତ ସୋର୍ସେସ୍ ଦେଖ, ମୁଁ ଗୋଟେ କଥା କହୁଛି କି ଆମର ଏମ୍ ନୁହଁ କି ଆମେ ବହୁତ ସୋର୍ସ ପଢିକି ମାନେ ବହୁତ ବେଶୀ ଜାଣିବା। ଆମର ସୋର୍ସ ହଉଛି କି ଯେତିକି ଆମେ ଜାଣିଛନ୍ତି ତାକୁ ଆମେ କେତେ how maximum we can reproduce in exam, କେତେ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା, ଯେତିକି ମିନିମାଲ ନଲେଜରେ ବା ମିନିମାଲ ଏଫର୍ଟସରେ କେତେ ଆମେ କରିପାରିବା, ହେଲା। ତ ମୁଁ କହିବି ଯୋଉଟା ଆମର ସିଲାବସ୍ ୱାଇଜ ନା, ଏଇଟା ଇରେସ୍ପେକ୍ଟିଭ ଅଫ ଏଭ୍ରି ପେପର ମୁଁ କହୁଛି, ପେପର 1 ହଉ, ପେପର 2, ପେପର 3 ହଉଛି, ଯାହା ବି ସବ୍ ପଏଣ୍ଟ ସିଲାବସରେ ଅଛି, ଯେମିତି ମୁଁ ମାନେ ତମେ ଦେଖିବ ହେରିଟେଜ ଆଣ୍ଡ କଲଚରରେ ଗୋଟେ ସବ୍ ପଏଣ୍ଟ ଅଛି temple architecture of India, temple architecture of Odisha, or social cultural development of Odisha, or Bhakti movement in Odisha and impact on society of Odisha. ମୁଁ ଏଟା କହୁଛି, ମୁଁ ଏଟା ସିଲାବସ ଦେଖିକି କହୁନି, ମୋର ଏଟା ସିଲାବସ ମନେ ଅଛି। ମୁଁ ସେଇଥିପାଇଁ ସମସ୍ତଙ୍କୁ ଏଇଟା କହୁଛି, ଫର୍ଷ୍ଟ ସିଲାବସ ତମର ଇଣ୍ଟରନାଲାଇଜ ହବା ଦରକାର। ପୁରା ପୁରା ସିଲାବସ ଇଣ୍ଟରନାଲାଇଜ ହେଲେ ତମେ ଜାଣିପାରିବ। ମାନେ ତମେ ଭାବୁଥିବ କି ସାର୍ ସିଲାବସ ମନେ ରଖିବା କଣ ଦରକାର କି, ମନେ ରଖିଲେ ତମ ସେ କନଫିଡେନ୍ସଟା ଆସିବ କି ହଁ, ମୁଁ ଏଇ ପାର୍ଟଟା କଭର କରିଦେଇଛି, ଏଇ ପାର୍ଟଟା ମୋର ହେଇଯାଇଛି, ତ ତମକୁ ସେଇଟା ହେଲ୍ପ କରିବ ଦେଖିବ। ଲାଇକ୍ ଆଣ୍ଡ ଯଦି ତମେ କଣ୍ଟିନ୍ୟୁସଲି ଦିନେ 2 ଦିନ ଦେଖିଲ, ସେଟା ହେଇଯିବ, କିଛି ସେଟା ବଡ ଜିନିଷ ନୁହଁ। ତ ଟେମ୍ପଲ ଆର୍କିଟେକ୍ଚର ଓଡ଼ିଶା ଉପରେ ତମର ଗୋଟେ ପ୍ରପର 2 ପେଜର ନୋଟ ରହିବା ଦରକାର। ଯଦି ତମେ ନିଜେ ବନେଇ ପାରିବ ଭଲ, ନହେଲେ ଯଦି ତମେ କୋଉଠୁ ଦେଖୁଛ, କୋଉ ସୋର୍ସ ଫଲୋ କରୁଛ, ତାହେଲେ ସୋର୍ସ କୋଉଟା ବି ଫଲୋ କଲେ ବେଟର ହବ, ମୁଁ ସେଟା କହିଦେବି ତମକୁ। ବଟ୍ ବାକି ଯଦି ତମେ 2 ପେଜର ନୋଟ କରିଦଉଛ ତ ବେଟର। ତା ଦେହରେ କଣ ଟେମ୍ପଲ ଆର୍କିଟେକ୍ଚର ଓଡ଼ିଶାରେ କି ଆମର ଯୋଉ କଳିଙ୍ଗ ଷ୍ଟାଇଲ ଆର୍କିଟେକ୍ଚର ଅଛି, ତାର କଣ ବେସିକ ଫିଚର୍ସ କଣ, ତାର ଆମର କେବେଠୁ ଷ୍ଟାର୍ଟ ହେଇଥିଲା, କୋଉ କୋଉ ମାନେ ମେଜର ଟେମ୍ପଲ୍ସ କଣ, କୋଉଟା ଏକ୍ସାମ୍ପଲ ବଗେରା 2 ପେଜ ନୋଟ୍ସ ଭିତରେ ଏଭ୍ରି ଟାଇମ ତମେ ଯେତେବେଳେ ନେକ୍ସଟ ଟାଇମ ରିଭିଜନ ହବ ନା, ଖାଲି ସେଇ 2 ପେଜ କୁ ପଢିଲ ବାସ୍, ଆଉ କିଛି ପଢିବା ଦରକାର ନାହିଁ। ଡାଇଗ୍ରାମ ଟା ମନେ ରହିବା ଦରକାର ଯୋଉ ଟେମ୍ପଲ ର ଇଏ।
ତାପରେ ଦେଖିବ ସେ ଟେମ୍ପଲ ଆର୍କିଟେକ୍ଚର ଉପରେ କ୍ୱେଶ୍ଚନ କଣ ଆସିଛି ପ୍ରିଭିୟସ ଇୟରରେ। ଯଦି ଆସିନି, as it is a part of syllabus, the question might come. ତ ତମର ସେଇ ଏମିତି ଟେମ୍ପଲ ଆର୍କିଟେକ୍ଚର ହେଲା, ସୋସିଆଲ କଲଚର ଡେଭଲପମେଣ୍ଟ ହେଲା କି ଭକ୍ତି ମୁଭମେଣ୍ଟ ହେଲା, ଦେନ୍ ଇଭଲ୍ୟୁସନ ଯୋଉଟା ଅଛି ଏବେ, evolution and growth of Odia language ଯୋଉଟା ଅଛି, ତ ସେଇଟା ହେଲା, ସେ ପାର୍ଟ ଗୁଡା ତମର ସବୁ କଭର ହେଇଥିବା, ମାନେ ତମ ପାଖରେ ସବୁର ସଲିଡ କଣ୍ଟେଣ୍ଟ ଥିବା ଦରକାର, ମୁଁ ସେଇଟା କହୁଛି। ତ ଓଡିଶାର ପାର୍ଟ ପାଇଁ ନା, ଯେତିକି ହେରିଟେଜ କଲଚର ହଉ ବା ହିଷ୍ଟ୍ରିର ହଉ, ମାନେ ଓଡିଶାର ପାର୍ଟ ପାଇଁ ମୁଁ କହିବି, ଏବେ ଯୋଉମାନେ ଏଇ ଯୋଉ ଲିମିଟେଡ ଟାଇମ ଭିତରେ ଏବେ ଥର ଯୋଉମାନେ ଆଗରୁ କରିଛ, like your sources are sorted, it's good. ଯଦି ଏପର୍ଯ୍ୟନ୍ତ କେହି କରିନ, like now you want to do, then ୟୁଟ୍ୟୁବରେ ଗୋଟେ ଜଟାଧାରୀ ସାର୍ଙ୍କ ଅଛନ୍ତି ଯେ ଷ୍ଟଡି ଆଇକ୍ୟୁର ୟା ଫିର ଆଡ୍ଡା 24/7, ମୋ ମନେ ପଡେ, ଜଟାଧାରୀ ସାର୍ ମାରିଲେ ଆସିଯିବ। ତ ସେ ଓଡିଶାର ପାର୍ଟକୁ ବହୁତ ଭଲସେ କଭର କରିଛନ୍ତି, ଲାଇକ୍ ହଲିଷ୍ଟିକଲି ସେ କଭର କରିଛନ୍ତି। ତମେ ତାଙ୍କର ଦେଖିଦବ, ଯାହା ପାଖରେ ରିସୋର୍ସେସ୍ ଅଛି। I am not telling you to change your resources. ତମ ପାଖରେ ଯାହା ପାଖରେ ଅଛି, you are comfortable with that, go with that. But ଯୋଉମାନେ ଏବେ କରିନାହଁ, ଏବେଠୁ ଷ୍ଟାର୍ଟ କରିବ ବୋଲି ମାନେ ଡିସାଇଡ କରୁଛ, ଦେନ୍ you go to ୟୁଟ୍ୟୁବରେ ଯାଅ, ତାଙ୍କର ଓଡ଼ିଶା ପାର୍ଟ ଯଦି ଟେମ୍ପଲ ଆର୍କିଟେକ୍ଚର ଓଡ଼ିଶା ହଉ, ସୋସିଆଲ କଲଚର ଡେଭଲପମେଣ୍ଟ ହଉ ବା ଜୋଗ୍ରାଫିରେ ଆମର ଯେତିକି ଓଡ଼ିଶା ଫିଜିଓଗ୍ରାଫି ଇଏ ଅଛି, ଯେ ଯାହା ବି ପାର୍ଟ ଅଛି, you can ତମେ ସେଇଟା ହଲିଷ୍ଟିକାଲି କଭର କରିବ। ତାଙ୍କ ଭିଡିଓ ଦେଖ, ସେଠୁରୁ ନୋଟ ବନାଅ, ନୋଟ ବନେଇକି ସେଥିରୁ ତମେ ଆରାମସେ ସେ ଭିଡିଓକୁ 2x ସ୍ପିଡରେ ଦେଖିପାରିବ। ସେ ବହୁତ ହଲିଷ୍ଟିକାଲି କଭର କରିଛନ୍ତି, ଆଉ କିଛି ବି ଦେଖିବା ଦରକାର ନାହିଁ। ଯଦି ସେତିକି ତମେ କରିଦେଲ, ଦେନ୍ it's good. ଏବେ ଦେଖ, ଯଦି ତମର ଏଇଟା ହେଇଗଲା, କଣଟା କହିଲି, ତମର ଏବେ ଯାହା ବି ଯୋଉ ସବ୍ ପଏଣ୍ଟ, ଯେତେ ବି ସବ୍ ପଏଣ୍ଟ ଅଛି, Indian culture covering salient feature ହେଇଗଲା, ସୋସିଆଲ କଲଚର ମୁଭମେଣ୍ଟ ହେଇଗଲା, ଭକ୍ତି ମୁଭମେଣ୍ଟ ହେଇଗଲା, ଯାହା ବି ଅଛି, ରିଜନାଲ ଟ୍ରାଡିସନ, ଓଡ଼ିଆ ଫେଷ୍ଟିଭାଲ ହେଇଗଲା, ସବୁ ଉପରେ ନୋଟ୍ସ ଅଛି। ଦେନ୍ ତମେ ଭାବିଲ କି that is one part, ଗୋଟେ ପାର୍ଟ ତମର କଭର। ନେକ୍ସଟ ପାର୍ଟ କଣ କି ସେଇ ରିଲେଟେଡ ରେ ଭକ୍ତି ମୁଭମେଣ୍ଟ ଉପରେ କ୍ୱେଶ୍ଚନ କଣ ଆସିଛି କି ସୋସିଆଲ କଲଚରାଲ ମୁଭମେଣ୍ଟ ଉପରେ କ୍ୱେଶ୍ଚନ କଣ ଆସିଛି ପ୍ରିଭିୟସ ଇୟର, ସେ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଦେଖିବ। Because Y କି ତମେ ଯୋଉ କଣ୍ଟେଣ୍ଟ ବନେଇଛ, ସେ କଣ୍ଟେଣ୍ଟଟା କେତେ ଦୂର ଠିକ, କେତେ ଦୂର ମାନେ is it holistic, is 360? ଯଦି 360 ହେଇଥିବ, then you will be able to solve the question, ହେଲା। ତ ସେଇଟା ତମେ ପ୍ରାକ୍ଟିସ କରିବ। ତମେ ଭାବିବନି କି ନାଇଁ, ମୁଁ ଏଇଟା ପଢିଦେବି, ମୁଁ ଏକ୍ସାମରେ ଏକାଥରେ ଯାଇକି ସେଇଟା ଲେଖିଦେବି, ସେଇଟା ହବନି, ଇମ୍ପସିବଲ। That is ତମେ ଯଦି ବ୍ରେନକୁ ଟ୍ରେନ୍ ନ କରିବ ଏବେଠୁ କି how I will write, how I will structure my answer, how I this, I will do that, ତ ସେଇଟା ହବ ହିଁ ନାହିଁ, ହେଲା। ଏଇଟା GS 1 ର ଆଉ ମାନେ ଗୋଟେ ମାନେ ମୋ ହିସାବରେ ଏଇଟା ଗୋଟେ ବେଟର ଷ୍ଟ୍ରାଟେଜି ହବ। ଦେନ୍ ଜୋଗ୍ରାଫିର ଯୋଉଟା ଫିଜିକାଲ ଜୋଗ୍ରାଫି ଯୋଉ ପାର୍ଟ ଅଛି, NCERTs are enough. ଯୋଉମାନେ ପଢିଥିବେ NCERT, ତ NCERTs are more than enough. ଯଦି ତମେ ସାଇକ୍ଲୋନ ଜୋଗ୍ରାଫି କନସେପ୍ଟ ଜାଣିଛ, ସୁନାମିର, ଅର୍ଥକ୍ୱେକ୍ ର କନସେପ୍ଟ ଜାଣିଛ, ତା ଦେହରୁ ଖାଲି ଟିକେ ଦେଖିବ, ଜୋଗ୍ରାଫିରେ ଟ୍ରାଏ କରିବ ଡାଇଗ୍ରାମ ଆଡ କରିବା ପାଇଁ, ଯେ ଯୋଉଟା ମାନେ ଏମିତି ନାହିଁ କି ତମ ଆର୍ଟିଷ୍ଟିକ ସ୍କିଲ୍ ଥିବା ଦରକାର, ଗୋଟେ ଲେଜିବଲ ଡାଇଗ୍ରାମ ଯୋଉଟା ଜଣେ ପଢିକି କିଛି ବି ତମକୁ ଟିକେ ଆଇଡିଆ ମିଳିପାରୁଥିବ, ହେଲା। ଦେନ୍ ଆଉ ଗୋଟେ ଜିନିଷ କହିବି ୟା ସହିତ, ଜୋଗ୍ରାଫିର ପାଇଁ, ଜୋଗ୍ରାଫି ସହିତ ହଁ, ରିଭର ସିଷ୍ଟମ ଆଉ ରିଭର ସିଷ୍ଟମ ମେନ୍ସ ରୁ ତ ରିଭର ସିଷ୍ଟମ ଏମିତି କ୍ୱେଶ୍ଚନ, ଡାଇରେକ୍ଟ କ୍ୱେଶ୍ଚନ କିଛି ଆସିବନି, but maybe interlinking of rivers ମାନେ କ୍ୱେଶ୍ଚନ ଆସିପାରେ ମେନ୍ସ, ହେଲା। ତ ତାପରେ ଟିକେ ଦେଖିଦେଇଥିବ କି ମାନେ ଆମ ନର୍ମାଲି ବହୁତ ପିଲା ମାନେ ଏମିତି ନର୍ମାଲି କହିଦିଅନ୍ତି କି ଇଣ୍ଟରଲିଙ୍କିଂ ଅଫ ରିଭର୍ସ, ନର୍ଥ ସାଉଥ ର ଇଣ୍ଟରଲିଙ୍କିଂ ହବା ଦରକାର, ବଟ୍ ନର୍ଥ ସାଉଥ ର interlinking of rivers is practically impossible. ତମେ ଯଦି ଫିଜିଓଗ୍ରାଫି ପଢିଥିବ, ତମେ କେବେ କହିବନି କି ନର୍ଥ ସାଉଥ ର ରିଭରକୁ ଜଏନ୍ କରିହବ ବୋଲି, ହେଲା। ତ ସେଇଟା ଟିକେ ମାଇଣ୍ଡ ରଖିବ, ସେଗୁଡା ତମର ବେସିକ ଆଇଡିଆ ଥିବା ଦରକାର। ଯଦି ସେମିତି କ୍ୱେଶ୍ଚନ ଆସେ, you can deal with it. ବାକି ତମେ ଯୋଉ ଯାହା ବି ଯେମିତି କହିଲି, ସବୁ ସବ୍ ପଏଣ୍ଟର ତମ ପାଖରେ ନୋଟ୍ସ ଥିବା ଦରକାର। ସବୁ ସବ୍ ପଏଣ୍ଟ, ପାଇକ ରିଭଲ୍ୟୁସନ ହଉ ବା କଳିଙ୍ଗ ୱାର ହଉ, ସିଗ୍ନିଫିକାନ୍ସ ହଉ, 1857 ରିଭୋଲ୍ଟ ହଉ। ଆଣ୍ଡ ଏଇଟା ବି ମାନେ ତମେ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିଲେ ନା, କେତେଟା ପାର୍ଟ, ମୁଁ କହୁନି କି ଏବେ ସବୁ ପାର୍ଟକୁ ତମକୁ ସେମ୍ ଇଣ୍ଟେନ୍ସିଟିରେ କରିବାର ଅଛି, but if you see previous year question, ତମକୁ ଜଣା ପଡିଯିବ ଯେ କୋଉ ପାର୍ଟଟା ବେଶୀ। 1857 ଦେଖ, ଦି ତିନି ଥର କ୍ୱେଶ୍ଚିନ୍ ଆସିବ, that means 1857 is more, Paika rebellion ହେଲା କି ଆମର ଯୋଉ ସିପାହୀ ମ୍ୟୁଟିନି ହେଲା, is more important than the other topic, ହେଲା। କି ପ୍ରଜାମଣ୍ଡଳ ମୁଭମେଣ୍ଟ ଯୋଉଟା ଆରଥର ବି ବୋଧେ କ୍ୱେଶ୍ଚିନ୍ ଆସିଥିଲା, ତ ସେଇଟା ବି ତମମାନେ ତାପରେ ଟିକେ ଯଦି ଫୋକସ କରିବ, ଦେନ୍ ତମର ମାନେ ଏଇ ସୋର୍ସଟା ଟିକେ ବେଶୀ ବେଟର ହବା କଥା ମୋ ହିସାବରେ, ହେଲା। ଦେନ୍ ୟା ସହିତ ଦେନ୍ ହିଷ୍ଟ୍ରି ଜୋଗ୍ରାଫି କହିଲି, ଦେନ୍ ସୋସାଇଟିର ଯୋଉ ପାର୍ଟ ଅଛି, salient feature of Indian society and diversity in India and Odisha, role of women in organization, ଆଉ distribution, tribal groups, PVTG groups and social empowerment, communalism, ସେଗୁଡା ସୋସାଇଟି ଯୋଉ ପାର୍ଟଟା ସୋସାଇଟି ଅଛି। ସୋସାଇଟି ପାଇଁ ଯଦି କୋଉମାନଙ୍କର ସଲିଡ ନୋଟ୍ସ ଅଛି, ସଲିଡ ନୋଟ୍ସ ଯଦି ଅଛି, ନହେଲେ ୟୁପିଏସସି ର ବିକାଶ ସାର୍, ମାନେ ଦୃଷ୍ଟି ଆଇଏଏସ୍ ବିକାଶ ସାର୍ ନା, ତମେ ସର୍ଚ୍ଚ କରିବ ୟୁଟ୍ୟୁବରେ ତମକୁ ମିଳିଯିବ। ତାଙ୍କର ଗୋଟେ ସୋସାଇଟିର ଗୋଟେ ନୋଟ୍ସ ଅଛି ବେସିକ। ନହେଲେ ବି ସେ ବିକାଶ ସାର୍ ବି ଯିବା ଦରକାର ନାହିଁ। ମାନେ ମୁଁ ତମକୁ କହୁଛି କି ସୋସିଆଲ, ମାନେ ଯଦି ଗୋଟେ ବେସିକ ତମକୁ କହିଦଉଛି, ଯଦି ସୋସିଆଲ ଏମ୍ପାୱାର, ଧର କମ୍ୟୁନାଲିଜମ ଉପରେ ତମେ ଯଦି ଗୁଗୁଲରେ ସର୍ଚ୍ଚ ମାରିବ ନା, ଗୁଗୁଲରେ ନର୍ମାଲି ସର୍ଚ୍ଚ ମାର କମ୍ୟୁନାଲିଜମ ଉପରେ, ତମର କମ୍ୟୁନାଲିଜମ ମିନିଂ କଣ, ତାର ଆସ୍ପେକ୍ଟ କଣ, କଣ କଣ ସୋସାଇଟିରେ ଆଫେକ୍ଟ କରୁଛି। ନହେଲେ ମୋର କେତେଟା ସାମ୍ପଲ ନୋଟ୍ସ ଅଛି, I send in Sanjay ଭାଇଙ୍କ ଥ୍ରୁରେ ଗ୍ରୁପରେ ପଠେଇଦେବି। ଦେନ୍ ତମମାନେ ତା ଥ୍ରୁରେ ଯାଅ, ତାକୁ ଦେଖ ସେ କି ହାଉ 360 ଡିଗ୍ରୀ ମାନେ ଆପ୍ରୋଚକୁ କେମିତି କଭର କରାଯାଇଛି, କି କୌଣସି ପାର୍ଟ ସେକୁଲାରିଜମ ହେଲା, ରିଜନାଲିଜମ ହେଲା କି କମ୍ୟୁନାଲିଜମ ହେଲା, ତାର ମିନିଂ, ତାର କଣ କଣ ଆସ୍ପେକ୍ଟ, ତାର ଏକ୍ସାମ୍ପଲ୍ସ ହେଲା, ସେଇଟା ତମର କଭର ହବା ଦରକାର। ତା ସହିତ ଏଇଟା ବି ଇରେସ୍ପେକ୍ଟିଭ ପେପର କହୁଛି, ଭିଜନର ଗୋଟେ ମେନ୍ସ 365 ଆସେ। ଯେମିତି ପ୍ରିଲିମ୍ସ 365 ଆସେ, ସେମିତି ମେନ୍ସ 365 ଗୋଟେ ଆସେ। ମେନ୍ 365 ଯଦି ତମେ ସେଟାକୁ ଫଲୋ କରୁଛ, ମେନ୍ 65 ଆଣିବ, ସେଟା କରେଣ୍ଟ ଇୟରରେ ମେନ୍ସରେ ତମେ କୌଣସି ଆନ୍ସରକୁ ଧର କମ୍ୟୁନାଲିଜମ ଏବେ ଷ୍ଟାଟିକରେ କଣ ପଢିବ କି ତା ଡେଫିନେସନ ପଢିଲେ, କଣ କଣ ଆସ୍ପେକ୍ଟ ଅଛି, କଜେସ୍ ଅଫ କମ୍ୟୁନାଲିଜମ କଣ, ତାର ରିଜନ କଣ, ତାର ରିପରକସନ୍ସ କଣ, କନସିକ୍ୱେନ୍ସେସ୍ କଣ, ଏଗୁଡ଼ା। ବଟ୍ ରିସେଣ୍ଟ ଡେଭଲପମେଣ୍ଟ କଣ ହେଇଛି କି ତା ଦେହରେ କିଛି ଗୋଟେ ଇସ୍ୟୁଜ, ପର୍ଟିକୁଲାର ଏରିଆରେ କିଛି ପର୍ଟିକୁଲାର ଇସ୍ୟୁଜ ହେଇଛି, Supreme Court has given any new judgment regarding this. ତ ଏଇ ଯୋଉ କରେଣ୍ଟ ଡେଭଲପମେଣ୍ଟ, ବର୍ତ୍ତମାନ କରେଣ୍ଟ ଡେଭଲପମେଣ୍ଟ ଯଦି ଆଟାଚ ନ କରିବ, paper will be very like no bland, କି ତମକୁ ସେ ପେପରଟା ଜଣେ ଦେଖୁଥିବ, ତାକୁ ସେ ଲାଗିବ ହଁ, ଘିସାପିଟା ପେପର, ଯେମିତି ସମସ୍ତେ ଲେଖୁଛନ୍ତି ସେମିତି ଲେଖା ହେଇଛି। But if you attach everything into the current development, it will be very much effective and someone is reading your copy, he will be very much pleased, ହେଲା। ତ ସେଇଟା and ଏତିକି ମୋ ହିସାବରେ GS1 ପାଇଁ ମୋର ଖାଲି ଦିଟା ଜିନିଷ କହିଲି କି GS1 ର ସବୁ ପାର୍ଟର ତମ ପାଖରେ ପ୍ରପର ନୋଟ୍ସ ଥିବା ଦରକାର, ବା ଯୋଉ ସୋର୍ସ ଯଦି କୋଉଠୁ ଭ୍ୟାଲ୍ୟୁ ଆଡିସନ ମେଟେରିଆଲ ବି ଆସୁଛି, vision value addition material, which is also very good, particular topic social issues ର ବା ଜୋଗ୍ରାଫିର ଭ୍ୟାଲ୍ୟୁ ଆଡିସନ ମେଟେରିଆଲ ଅଛି, ତା ଦେହରେ ସେମାନେ ବେସିକ ସହିତ ଟିକେ ଭ୍ୟାଲ୍ୟୁ ଆଡିସନ ବି କହୁଛନ୍ତି, ତ ସେଇଟା ବି ତମମାନେ ଫଲୋ କରିପାରିବ। ଯଦି ବି ସେଇଟା ଫଲୋ ନ କରୁଛ, ଦେନ୍ ତମେ ୟୁଟ୍ୟୁବରେ ସର୍ଚ୍ଚ କରିକି ଗୋଟେ ଯଦି ଥର ବୁଝି ନ ପାରିଲ, ବେସିକ ଯଦି ବୁଝି ନ ପାରିଲ,
I think the GS1, I will provide the notes, don't worry, okay?
ହଁ, ଯଦି
GS1 the notes ଗୁଡାକ, yes, it is readily available and I can send it also. You should not worry about that. Resources actually both abundantly available. ସେମିତି କିଛି ନାହିଁ।
ହଁ, ଆଉ ଗୋଟେ ଜିନିଷ, ଯଦି ଲାଇକ୍ ସପୋଜ ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ସଞ୍ଜୟ ସାର୍ ପ୍ରୋଭାଇଡ କଲେ, ପଢିଲ, then don't go to other resources.
ମିଳିଯିବ ସେ ଜିନିଷ।
ଏବେ ନାଇଁ କି ନାଇଁ ମୁଁ ବି ଯୋଉଟା କହିଲି ସେଇଟା ବି କରିବ, ଏବେ ତାଙ୍କ ନୋଟ୍ସ ବି ପଢିବ, କିଛି ଫାଇଦା ହବନି। ଗୋଟେ ନୋଟ୍ସ, ଗୋଟେ ସେ ଜଣ ନୋଟ୍ସ ପ୍ରୋଭାଇଡ କଲେ, ସେ ନୋଟ୍ସ କୁ ପଢ, ତା ଦେହରୁ ଦେଖ କି ସବୁ ପାର୍ଟ କଭର ହେଇଯାଉଛି, ଗୁଡ ଏନଫ। ଆଉ ମତେ ତାକୁ ହିଁ ବାରମ୍ବାର ବାରମ୍ବାର ପଢିବାର ଅଛି, ଆଉ କିଛି ବି କରିବାର ନାହିଁ। ସେଇଟାକୁ ତା ସହିତ ମତେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିବାର ଅଛି। କିପ୍ ଇନ୍ ମାଇଣ୍ଡ, ଯଦି ତମମାନେ 5 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିଦେଲ, your syllabus will be covered fully. And you ଯଦି ଯୋଉମାନେ ଟେଷ୍ଟ ର, ଯଦି କୋଉମାନେ ଟେଷ୍ଟରେ ଜଏନ୍ କରୁଛ, it's good and I am not against it. ଯଦି ଟେଷ୍ଟରେ ଜଏନ୍ ନ କରୁଛ, if you're doing 5 years question, it is more than enough. No one can stop your, ମାନେ ତମର, ତମେ ଇଏ ଭାବିବନି କି ନାଇଁ ମତେ ମୁଁ ସମସ୍ତେ ଟେଷ୍ଟରେ ଜଏନ୍ କରୁଛନ୍ତି, ମୁଁ କରିନି, is it like going to hamper my preparation? Not at all. ଯଦି 5 years ର question judiciously କରିଦେଇଛ, it is more than giving any test, है ना? ତମ syllabus holistically cover ହେଇଯିବ। Now we'll come to Yes.
Sir. Sir, Sanjay sir ଯେ ନୋଟ୍ ସେୟାର କରିବେ ପୁରା ଜିଏସ୍ ପାଇଁ, ଯୋଉମାନେ ବିଲକୁଲ ହିଁ କିଛି ପଢିନାହାନ୍ତି, ନୋଟ୍ ଫୋଟ୍ କେବେ ବି ତିଆରି କରିନାହାନ୍ତି, ଫର୍ଷ୍ଟ ଟାଇମର, ସେଇଟା ଏନଫ୍ ହବ ତ?
Yes, ମୁଁ ଯାହା କିଛି ନୋଟ୍ସ ପ୍ରୋଭାଇଡ କରିବି, ବେସିକ ଜିନିଷ ଅଛି, ବଟ୍ ଜିନିଷ ଏଇଆ କି you should not copy those things, okay? କିଛିଟା ଜିନିଷ ଥିବ ରେଡିମେଡ ଯୋଉଟା କି ତମେ ସର୍ଚ୍ଚ ଉଠେଇ ପାରିବ, ବଟ୍ ତମେ ନିଜର ଯଦି ଛୋଟ ଛୋଟ ନୋଟ ଆହୁରି ତାଠୁ ବନେଇବ, then it will be more beneficial, okay? କିଛିଟା ଜିନିଷ ତମେ ଆଜ ସଚ୍ ରଖିପାରିବ, ଯେମିତି କି ପିକ୍ଚର୍ସ ହେଇଗଲା, ଫଟୋଜ ହେଇଗଲା, ଯୋଉଟା କି ତମକୁ ଡ୍ର କରିବାର ଅଛି, ସେସବୁ ଜିନିଷ ଡାଇରେକ୍ଟଲି ତାକୁ ଆଉ ଡ୍ର କରିବା ଦରକାର ନାହିଁ। You can have that, but ନିଜ ୱାର୍ଡିଂ ଯଦି ଲେଖିବ ନା ସର୍ଟକଟ ରେ, ତ ଫାଇନାଲି ତମକୁ ସେ ଜିନିଷରେ ଆସିଷ୍ଟ କରିବ।
Okay, and ଏବେ just give me few minutes, ମୁଁ ବାସ୍ କହିଦଉଛି କି individual pointers ର କଣ actually what should you think about while thinking about individual pointers, like Indian culture covering the salient aspects of the art forms. Okay, one is art forms, one is literature, then architecture. Okay, literature ରେ ଏଇଠି generally ଏଟାକୁ ମାନେ like Pali, Prakrit, Odia literature, Sanskrit, okay, ଏସବୁ ଜିନିଷ ଉପରେ ଟିକେ ଫୋକସ କରିବାର ଅଛି। Okay, Arabian languages. Okay, this is literature. Then art forms, of course, you know, ଯେମିତି କି painting ହେଇଗଲା, ଏସବୁ ଜିନିଷ ରହିଯିବ ଆର୍ଟ ରେ। ଆର୍କିଟେକ୍ଚର ରେ ଯେମିତି କି ଟେମ୍ପଲ ଆର୍କିଟେକ୍ଚର ହେଇଗଲା, କେଭ୍ ଆର୍କିଟେକ୍ଚର ହେଇଗଲା, these things will come under architecture from ancient to modern. Okay, second thing is temple architecture of Odisha. This is specifically mentioned. Previous time କିଛି question ଆସିନଥିଲା, but there is a high chance କି ଏଥରକ ସେମାନେ ଭଲରେ question frame କରିବେ and ଏଇ ସବୁ point ରୁ question direct ଆସିପାରେ। Okay, temple architecture of Odisha ରୁ ଦେଖିଦବ କି individual temple ଗୁଡାକ ବି ଦେଖିଦବ, ଠିକ ଅଛି। କୋଣାର୍କ ଟେମ୍ପଲ ହେଇଗଲା, ଜଗନ୍ନାଥ ଟେମ୍ପଲ ହେଇଗଲା, ରାଜାରାଣୀ ଟେମ୍ପଲ ହେଇଗଲା, ଯୋଉ ଇମ୍ପୋର୍ଟାଣ୍ଟ ଟେମ୍ପଲ ହେଇଗଲେ ତାର କନଷ୍ଟ୍ରକ୍ସନ ଗୁଡାକ ବି ଗୋଟେ ଥର ଖାଲି ଚାଟ୍ ଜିପିଟି ରେ ପକେଇବ, ଯାହା କିଛି ରିସୋର୍ସେସ୍ ଆସିଲା just jot it down. Okay, next, socio cultural development. Socio cultural development ଯେମିତି କି ଆମେ ଜାଣିଛେ ମହିମା ଧର୍ମ ହେଇଗଲା। ଓକେ, ମହିମା ଧର୍ମ, ଦେନ୍ ଆମର ଭକ୍ତି ମୁଭମେଣ୍ଟ, ରାଇଟ୍, ଭକ୍ତି ମୁଭମେଣ୍ଟ ହେଇଗଲା, Brahmo movement, Brahmo movement in Odisha. Okay, then missionaries ହେଇଗଲେ, ରାଇଟ୍। ଏସବୁ ଅଛି ସୋସିଓ କଲଚରାଲ ଡେଭଲପମେଣ୍ଟ ଅଣ୍ଡରରେ ପଳେଇ ଆସିବ। ଦେନ୍ ଭକ୍ତି ମୁଭମେଣ୍ଟ ଇନ୍ ଓଡ଼ିଶା ଗୋଟେ ସେପାରେଟ ଟପିକ କରିକି ଦେଇଛି। ଓକେ, ଏଇଟା ତମେ ଡାଇରେକ୍ଟଲି ଆକ୍ଚୁଆଲି ସାର୍ ତ କହୁଛନ୍ତି ଜଟାଧାରୀ ସାର୍ ପଢିଛନ୍ତି, ମୁଁ ଆକ୍ଚୁଆଲି ଜଟାଧାରୀ ସାର୍ଙ୍କ କ୍ଲାସେସ୍ କରିନି। ଓକେ, ମୁଁ ଡାଇରେକ୍ଟଲି ପଢୁଥିଲି ଫ୍ରମ୍ ଯୋଉ ବୁକ୍ ଟା ଥିଲା ହରିହର ପଣ୍ଡା, ଏଇଟା ଗୋଟେ ଟପିକ ସ୍ପେସିଫିକାଲି ଦେଇଛି ଭକ୍ତି ମୁଭମେଣ୍ଟ ଇନ୍ ଓଡ଼ିଶା, ବଟ୍ ସାର୍ କହୁଛନ୍ତି ଜଟାଧାରୀ ସାର୍ଙ୍କର, ତ ଏଇଟା ବି ଦେଖିଦବ ଆଣ୍ଡ ହରିହର ପଣ୍ଡା ବି ଦେଖିବ, ଯୋଉଟା ତମକୁ ଠିକ ଲାଗିଲା କରିବ। Okay, evolution and growth of Odia language, literature, development of Odia literature. Okay, for this go nowhere, I will provide my notes. ଠିକ ଅଛି, ଏଇଟା ବହୁତ ଭାଷ୍ଟ ଟପିକ ଟା ଆଣ୍ଡ କୋଉଠୁ କଣ ପଢିବାର ଅଛି କହି ସର୍ଚ୍ଚ କରୁଥିବେ ଚଲେଇଥିବ। ଏଇଟାକୁ ମୁଁ ମୋ ନୋଟ୍ସ ଦେଇ ଦଉଛି, ଏଟାକୁ ଡାଇରେକ୍ଟଲି ପଢ। Okay, this topic. Next, regional traditions of Odisha, festivals. Okay, festival ଉପରେ ଟିକେ ଦେଖି ଦେଇଥିବ, ଗୋଟେ ଅଲଗା ପଏଣ୍ଟ କରିକି ସେ ଦେଇଛି ଭାଇ ସିଲାବସ ରେ, ତ ୱେଟେଜ ବି ରହିପାରେ ବହୁତ ଅଧିକ। ଓକେ, ଫେଷ୍ଟିଭାଲ୍ସ କୁ ଦେଖ, ଯାହା କିଛି ଫେଷ୍ଟିଭାଲ ଅଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ, ତାର ଗୋଟେ ସର୍ଟ ନୋଟ ବନେଇ ଦିଅ। ପୂର୍ବରୁ 5 ମାର୍କ କ୍ୱେଶ୍ଚିନ୍ ଆସୁଥିଲା ଏଇ ଜିନିଷଟା, ଠିକ ଅଛି, 2021 ପୂର୍ବରୁ। ଓକେ, 5 ମାର୍କସ ର କ୍ୱେଶ୍ଚିନ୍ ପକେଇ ଦଉଥିଲା କି ରଜ ପର୍ବ ବିଷୟରେ ଲେଖ, ନୂଆଖାଇ ବିଷୟରେ ଲେଖ, ବଟ୍ ଏବେ କ୍ୱେଶ୍ଚିନ୍ ଟା ପ୍ଲିଜ ଫରଗିଭ ମି, ଏବେ କ୍ୱେଶ୍ଚିନ୍ ଟା 15 ମାର୍କର ଆସିବ ନହେଲେ 20 ମାର୍କର ଆସିବ, right? So be ready. Mostly single digit question ଆସିବନି, ମେ ବି କହିପାରିବ କି ଫେଷ୍ଟିଭାଲ ର ସିଗ୍ନିଫିକାନ୍ସ ଲେଖ କି ଏମିତି କିଛି ଆସିପାରେ। ଯଦି ଆସିବ ତ ରଜ ଆସିପାରେ କିମ୍ବା ରଥଯାତ୍ରା ଆସିପାରେ, ଏମିତି ବିగ్ ଫେଷ୍ଟିଭାଲ୍ସ ଆସିବ, ଏମିତି ଛୋଟ ଫେଷ୍ଟିଭାଲ୍ସ ତ ଆସିବନି, ରାଇଟ୍? ଦେନ୍ ହିଷ୍ଟ୍ରି ଯିବା। ଓକେ, ଦେଖ ମଡର୍ନ ହିଷ୍ଟ୍ରିଟା ନା ଜିନିଷଟା, this is the easiest topic that I find in mains. Selective topics ଅଛି। Okay, I will provide the topics, ହେଲା, I will provide the topics. Selective topics ଅଛି, ଟପିକ କୁ କରିକି ଯିବ, same question they will repeat again. Okay, ଟିକେ କ୍ୱେଶ୍ଚନ କୁ ଟେଢା ମେଢା କରିବେ, but theme will be same. ୟା ପାଇଁ କରିବାର କଣ ଅଛି? Okay, just do it. First UPSC ର PYQ ଉଠେଇବ। ଓକେ, UPSC ର PYQs। Okay, ଯୋଉ ଆନାଲିସିସ୍ ମିଳୁଛି ନା, ଆନାଲିସିସ୍ ବାଲା ଜିନିଷଟା ଇଣ୍ଡିଭିଜୁଆଲ ପଏଣ୍ଟର ରେ, ଏ ପଏଣ୍ଟର ଅଣ୍ଡର ରେ କଣ କଣ କ୍ୱେଶ୍ଚିନ୍ସ ଅଛି। ଓକେ, ଚୁଜ। ତାପରେ ଦେଖିବ, ଲେଟ୍ ଅସ୍ ସେ କି 1857। ଓକେ, 1857। ଏବେ ଗୋଟେ ଟପିକ ରେ, ଏଇ ଟପିକ ରୁ କଣ କଣ ଡାଇମେନସନ ର କ୍ୱେଶ୍ଚିନ୍ ଆସିପାରୁଛି, ସେପୟ ମ୍ୟୁଟିନି ବିଷୟରୁ କଣ କ୍ୱେଶ୍ଚିନ୍ ଆସିଛି, ୟାର ସିଗ୍ନିଫିକାନ୍ସ ହେଇଥାଇପାରେ। ଓକେ, କଣ ପାଇଁ ଇଫେକ୍ଟିଭ ହେଲାନି ଆସିଥାଇପାରେ, ଏମିତି ଡାଇମେନସନ ରେ ଭାଙ୍ଗି ଦିଅ ଆଣ୍ଡ ତାକୁ ଛୋଟ ଛୋଟ ନୋଟ ବନେଇକି ରେଡି କରିଦିଅ। Okay, just do this for modern history. ଚାଲ, ତାପରେ ଏଇଠି ଆସିବ post independence consolidation. Okay, post independence consolidation ରେ ସେଇ ସେମ୍ ଟପିକ୍ସ ଲାଇକ୍ ଯେମିତି ହେଲା କି କନସୋଲିଡେସନ କେମିତି ହେଇଥିଲା, ରିଅର୍ଗାନାଇଜେସନ ଅଫ the states ହେଇଗଲା, ଦେନ୍ ଯୋଉ ଆମର ଜେଭିପି କମିଟି ଗଠନ ହେଇଥିଲା, ଠିକ ଅଛି, ସେ ସବୁ ଜିନିଷ ହେଇଗଲା post independence consultation. Just give me one second, okay? Just give me one second. Right. So yeah, post independence consultation ରେ ଯେମିତି ହେଇଗଲେ କହୁଥିଲି ପଏଣ୍ଟର୍ସ। ଦେନ୍ ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ଯେମିତି ଏମର୍ଜେନ୍ସି ଆସିଥିଲା, ଓକେ, ଏମର୍ଜେନ୍ସିର ରିଜନ କଣ ଥିଲା, କଣ କଣ ପ୍ରୋବ୍ଲେମ ଥିଲା, ଏଲପିଜି ରିଫର୍ମସ ହେଇଗଲା, ଓକେ, ଏ ସବୁ ଜିନିଷ ଟିକେ ପଏଣ୍ଟ ଗୁଡା ମୁଁ କରିଦେବି, ଓକେ, ୟାର କହିଦେବି କି କଣ କଣ ପଢିବାର ଅଛି ବୋଲି। ଦେନ୍ କଳିଙ୍ଗ ୱାର, ଏ ବିଷୟରେ ଆମେ ସମସ୍ତେ ଜାଣିଛେ, ଏଟାକୁ କରିବାର ଅଛି, ୟାର ସିଗ୍ନିଫିକାନ୍ସ କଣ, ଓକେ, ରେଡିମେଡ ଜିନିଷ ଆକୁ ମିଳିଯିବ ସବୁଠି, ଜଟାଧାରୀ ସାର୍ଙ୍କ ଦେଖ କ୍ଲାସ କରିଦିଅ କିମ୍ବା ତମକୁ ମିଳିଯିବ ସେଇ ହରିହର ପଣ୍ଡାରେ ହିଁ ମିଳିଯିବ। Then dynastic history of Odisha, ଖାଲି ଯେତିକି ଟପିକ୍ସ ଏଠି ମେନସନ ଅଛି ସେତିକି କରିବାର ଅଛି, ଠିକ ଅଛି। ମହାମେଘବାହନ ଖାରବେଳ, ଖାରବେଳଙ୍କ କଥା ହେଲା, ଭୌମକର ହେଇଗଲା, ସୋମବଂଶୀ, ଗଙ୍ଗ, ଗଜପତି, ରାଇଟ, ଏତିକିରେ ଲିମିଟେଡ ରହିବାର ଅଛି ତମକୁ, ଆଉ କିଛି ଦେଖିବାର ନାହିଁ। ଏ ଡାଇନାଷ୍ଟିର ପାଷ୍ଟ ବିଷୟରେ ଦେଖ, ଓକେ, ଆଣ୍ଡ ଇଣ୍ଡିଭିଜୁଆଲ ଯାହା କିଛି ବି ଥାଏ ସିଗ୍ନିଫିକାନ୍ସ ତାର ଇନ୍ ସୋସାଇଟାଲ ଡେଭଲପମେଣ୍ଟ ହେଇଗଲା, ଆଡମିନିଷ୍ଟ୍ରେସନ ହେଇଗଲା, ଏ ଡାଇମେନସନରେ ବାସ୍ ଭାଙ୍ଗିକି ଏତିକି ଗୋଟେ ଥର କରିଦିଅ, ରାଇଟ୍। ତାପରେ early resistance movement in Odisha, ଠିକ ଅଛି। ପାଇକ ମୁଭମେଣ୍ଟ ସମସ୍ତେ ଜାଣିଛ, ପାଇକ ମୁଭମେଣ୍ଟ ଉପରେ ଗୋଟେ ରେଡିମେଡ ନୋଟ ତିଆରି କରିବ, ଇଣ୍ଟ୍ରୋ, କନକ୍ଲୁଜନ, ଦେନ୍ ତା ଭିତରେ ପଏଣ୍ଟ କରିଦବ କି କିଏ କିଏ ଲିଡର ଥିଲେ, ଦେନ୍ କଣ କଣ ଷ୍ଟେପ୍ସ ନେଇଥିଲେ, କଣ ପାଇଁ ଇଫେକ୍ଟିଭ ହେଲାନି, ରାଇଟ୍, ରିଜନ କଣ ଥିଲା ଆଣ୍ଡ ତାର କଣ ପସିବଲ ସଲ୍ୟୁସନ୍ସ। ପାଇକ ରେବେଲିୟନ ଶେଷ। ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ସେମିତି ରେଡିମେଡ ନୋଟ ଅଛି ସେଇ ଆମର ହରିହର ପଣ୍ଡାରେ। ରିଭୋଲ୍ଟ ଅଫ 1857, ଦେଖ ଏଠି revolt of 1857 in context of Odisha, okay, ଓଡ଼ିଶାରେ ସେତେବେଳେ କଣ କଣ ହେଇଥିଲା ସେଟା ଦେଖିବାର ଅଛି। The creation of Odisha province, okay, ତ ୟା ପରେ ଷ୍ଟ୍ରଗଲ କଣ କଣ ଥିଲା, କିଏ କିଏ ଲିଡର ଥିଲେ, କୋଉଠି କୋଉଠି ମୁଭମେଣ୍ଟ ହେଇଥିଲା ଦେଖିବାର ଅଛି। Freedom movement and Prajamandal movement, repetitive question, Prajamandal movement ବହୁତ ଥର ଆସେ, ଓକେ, ଏଟା ଦେଖ। Then social basis of Odia nationalism, Odia nationalism social basis କଣ, ଓମେନ୍ କଣ କୋଉଠି କରିଛନ୍ତି, ଟ୍ରାଇବାଲ କୋଉଠି କଣ କରିଛନ୍ତି, okay, social basis of Odia nationalism, right. Then integration of the princely states in Odisha, integration of the princely states, ତାପରେ କେମିତି ଇଣ୍ଟିଗ୍ରେସନ ହେଇଥିଲା, ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେମିତି ଆସିଥିଲେ, ବିପି ମେନନ ଆସିଥିଲେ ଆଣ୍ଡ କଣ ହେଇଥିଲା ସେ ବିଷୟରେ ଟିକେ ଦେଖିବ। Then social reform movements in Odisha, okay, ଏତିକି ଜିନିଷ ବାସ୍ ହେଲା। ଏ ଯୋଉ କଥା କହିଲି କି ବ୍ରାହ୍ମ ମୁଭମେଣ୍ଟ ହେରିକା ହେଇଗଲା, ସୋସିଆଲ ରିଫର୍ମ ମୁଭମେଣ୍ଟସ ଗୁଡାକ ସେ ବିଷୟରେ ଟିକେ ଦେଖ। ଦେନ୍ ଜୋଗ୍ରାଫି, ଜୋଗ୍ରାଫିର ସିମ୍ପଲ।
ସାର୍, ହରିହର ପଣ୍ଡା ବୁକ୍ ଟା ଓଡ଼ିଆ ବୁକ୍ ଟା ନା ଇଂଲିଶ ବୁକ୍ ଟା?
ଇଂଲିଶ ବୁକ୍ ଟା ଆଣ, ଓଡ଼ିଆ ଇଂଲିଶ ଦିଟାକ ଅଛି, ବଟ୍ ଆଜ ତମର ରାଇଟିଂ ମିଡିୟମ ତ ଇଂଲିଶ ଥିବ ନା?
ହଁ ଆଜ୍ଞା ସାର୍, ଆପଣଙ୍କ ପାଖରେ ଅଛି କି ଇଂଲିଶର PDF ଟା?
PDF I will check, ଥିବ କି ନାହିଁ I am not sure, I will check, okay, ଥିବ ଯଦି ପଠେଇଦେବି, ବଟ୍ ନହେଲେ ଆଭେଲେବଲ ଅଛି ରେଡିଲି ମାର୍କେଟରେ।
Okay sir.
Okay, then geography, ଜୋଗ୍ରାଫିର source mostly physical part ପାଇଁ will be limited to class 11th NCERT, okay, and economic social geography କୁ ବି same ତମେ କଭର କରିବାକୁ ଚେଷ୍ଟା କର from the NCERT, ଯାହା କିଛି ପଢିଛ ତା ପାଇଁ ନୂଆ ରିସୋର୍ସ ଦରକାର ନାହିଁ। ବାକି କିଛିଟା ଜିନିଷ ଯେମିତି କି ରିସୋର୍ସେସ୍ ହେଇଗଲା, ଆଉ କିଛିଟା ଟପିକ୍ସ ଅଛି, ତାକୁ ସ୍ପେସିଫିକାଲି ତମେ ଇଣ୍ଟରନେଟରେ ସର୍ଚ୍ଚ କରିକି ମ୍ୟାଟେରିଆଲ ରେଡି କରିଦିଅ, ଠିକ ଅଛି। ତାପରେ ଫେନୋମେନାନ୍ସ ହେଇଗଲା, ଜିଓଫିଜିକାଲ ଫେନୋମେନନ୍ ଯେମିତିକି earthquake, tsunami, volcanic activity, cyclone, geographical features. ଆଚ୍ଛା, ଏତିକି ହେଲା ଫେନୋମେନନ୍। ଏଇ ଯୋଉ ଫେନୋମେନନ୍ ଲେଖା ଅଛି ୟା ପାଇଁ ନା ଡାଇଗ୍ରାମ ରେଡି କରିକି ପୁରା ସ୍କିମାଟିକ ଡାଇଗ୍ରାମ ରେଡି କରିକି ରଖ, ଠିକ ଅଛି। କ୍ୱେଶ୍ଚନ ଆସିବ ନା ଏଇ ରିଲେଟେଡ କିଛି ବି, ଯାହା କିଛି ବି କ୍ୱେଶ୍ଚନ ଆସିଥାଉ, ଠିକ ଅଛି, ଗୋଟେ ଛୋଟ ଡାଇଗ୍ରାମ କରିଦବ, ଛୋଟ ଡାଇଗ୍ରାମ କରିକି ତାକୁ ରିପ୍ରେଜେଣ୍ଟ କରିଦିଅ, Okay, ଯଦି ସ୍ପେସିଫିକ କ୍ୱେଶ୍ଚନ୍ସ ପଡିଛି about the physical features, then ବଡ ଡାଇଗ୍ରାମ କରିଦିଅ। ମନେକର କିଛି ଆନାଲିଟିକାଲ କ୍ୱେଶ୍ଚନ ପଚାରି ଦେଇଛି କି why so many earthquakes are happening there, okay, then ଗୋଟେ ଛୋଟ ଡାଇଗ୍ରାମ କରିକି ବାସ୍ ମେନସନ କରିଦିଅ କି P wave, S wave ଏମିତି ହଉଛି and ଯାହା କିଛି ବି। Okay, earthquake, tsunami, volcanic activity, cyclone and ଏତିକି ହେଲା phenomena. Then geophysical features and their location କଣ ହେଇଗଲା, changes in the geographical features including water bodies and ice caps. Water bodies ରେ କଣ ପାଇଁ pollution ଏତେ ଅଧିକ ହଉଛି, କଣ ପାଇଁ ଶୁଖି ଯାଉଛି, okay, dryness ଏତେ କଣ ପାଇଁ ଆସୁଛି, then ice caps melting କଣ ପାଇଁ ହଉଛି, polar region ରେ ଏତେ melting କଣ ପାଇଁ ହଉଛି, ନାଇଁ, ice sheets ଏବେ ବହୁତ ସାରା କ୍ଷୟ ହଉଛି, ତ ତା ଦ୍ୱାରା impact କଣ ହଉଛି, environmental impact କଣ ହଉଛି, then temperature change କଣ ହଉଛି, okay, then flora and fauna and their effect on such changes. Okay, ଏଇ ଯାହା କିଛି ବି changes ହେଲା, flora and fauna ରେ କଣ impact ହଉଛି and ତାର effect କଣ ରହୁଛି। Okay, next, Odisha's natural resources, water, forest, minerals. Okay, ଏଇ ତିନିଟାକ ତମେ GC ରୁ ପାଇଯିବ, GC ରେ। Okay, GC ରେ ଧର ଏଟାକୁ ସାର୍ ଗୋଟେ ରିସୋର୍ସ, ଓକେ, ବାରମ୍ବାର ରିସୋର୍ସ ଚେଞ୍ଜ କରନି, ଗୋଟେ ରିସୋର୍ସ ଧରିବ ତାକୁ ସାରିଦେବ ହେଲା। ଏଇ ଟପିକ ରେ water, forest and minerals data collection କରିଦିଅ, ବାକି ଜିନିଷ ତମ ଇଣ୍ଡିଆ ସହିତ ସେମ୍ ହେଲା। ଓଡିଶାର ଫିଜିଓଗ୍ରାଫି ଆଣ୍ଡ ରିଭରାଇନ୍ ସିଷ୍ଟମ ଯାହା କିଛି ପ୍ରିଲିମ୍ସ ପାଇଁ ପଢା ହେଇଥିଲା ସେମ୍, କିଛି ଚେଞ୍ଜ ନାହିଁ ଏଥିରେ। Then salient features of Indian society, diversity of India and Odisha. Okay, ତ salient features ଗୋଟେ ଥର ଖାଲି separate question ଆସିଯାଇଥିଲା, ତ salient features ବିଷୟରେ ଟିକେ ଲେଖିଦବ କି what are the salient features of India and Odisha. Okay. Then role of women, women of course ଜାଣିଛ, women organization, କିଛିଟା specific organizations ଅଛି WCD ହେରିକା, ତାକୁ ଗୋଟେ ଥର ଇଣ୍ଟରନେଟରେ ସର୍ଚ୍ଚ କରି କମ୍ପାଇଲ କରିଦବ। Okay, then population and associated issue, yeah, population and associated issue, poverty, developmental issue, urbanization and their problems and remedies. Okay, population ଏବେ ଆମେ ଜାଣିଛେ କି maximum population ଇଣ୍ଡିଆରେ ହେଇଗଲା, ତ ତାର ପ୍ରୋବ୍ଲେମ କଣ ହେଲା, ତାର ରିଜନ କଣ ଆଉ କେମିତି କଣ୍ଟ୍ରୋଲ କରିହବ ଆଉ ତାକୁ ମ୍ୟାନେଜ କେମିତି କରିବାର ଅଛି। ପପୁଲେସନ ଯୋଉ ମାନେ କଣ ହଉଛି ଏଜିଂ ପପୁଲେସନ ଆଣ୍ଡ ଏବେ ଯୋଉ ଡିଭିଡେଣ୍ଡ ଅଛି ଡେମୋଗ୍ରାଫିକ ଡିଭିଡେଣ୍ଡ, ଏତିକି ଟପିକ ବିଷୟରେ ଜାଣିଦେଲେ ହେଇଗଲା ବାସ୍। ଦେନ୍ ପଭର୍ଟି ହେଇଗଲା and developmental issues. Okay, then urbanization, their problems and remedies. Urbanization ଗୋଟେ ଡେଫିନେସନ ରଖିଲ, what are the problems of urbanization and କଣ କଣ ରିମେଡି ହେଇପାରିବ, ଠିକ ଅଛି। Then globalization, effect of globalization on Indian society as a whole. ଆଚ୍ଛା, ଇଣ୍ଡିଆ ଉପରେ କଣ ଇମ୍ପାକ୍ଟ ଆଉ ଓଡିଶା ଉପରେ କଣ ଇମ୍ପାକ୍ଟ ଗ୍ଲୋବାଲାଇଜେସନ ର, ଠିକ ଅଛି। ତ ଗ୍ଲୋବାଲାଇଜେସନ ର ଗୋଟେ ଡେଫିନେସନ ରଖିଲ, ତାର ଇମ୍ପାକ୍ଟ ଇଣ୍ଡିଆନ ସୋସାଇଟି ଉପରେ କଣ, ଓଡିଶା ଉପରେ କଣ। ଓକେ, ଏଟା ଟିକେ ଡାଇନାମିକ ଟପିକ ଟା। Okay, then distribution and growth of tribes and tribal population in Odisha. This is very very significant. Okay, ଏଟା ଗୋଟେ ପାର୍ଟ ଯୋଉଟା କି ନୂଆ ଆଡ ହେଇଛି ପୂର୍ବ ବର୍ଷ, ତ tribes and tribal population in ଓଡ଼ିଶାର distribution and growth, ଠିକ ଅଛି। ଏଇଟା ନା ଗୋଟେ ଗଭର୍ଣ୍ଣମେଣ୍ଟ ର ୱେବସାଇଟ ଅଛି ଓଡିଶା ଗଭର୍ଣ୍ଣମେଣ୍ଟ ର, ଏଇଟା ଟିକେ ଦେଖିଦବ। If possible I will send the link in the group. Okay, then urbanization. Okay, urbanization ଗଲା, ଗ୍ଲୋବାଲାଇଜେସନ ଗଲା, and ଏଠି ଦେଇଛି ସେମିତି ଗ୍ରୋଥ ଅଫ the population କଣ ହଉଛି ଅର୍ବାନ ସେଣ୍ଟର ଇନ ଓଡିଶା ବିଷୟରେ ଟିକେ ଦେଇଛି, ଠିକ ଅଛି। ଅର୍ବାନ ସେଣ୍ଟର ଯେମିତି କି କଣ କଣ ଅର୍ବାନ ସେଣ୍ଟର ଅଛି, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଅଛି, ରାଇଟ। ତ ସେଥିରେ ଡାଇନାମିଜମ କଣ ହଉଛି, how it is different from others, then ruralization of sorry urbanization of the rural areas, then rural urban connectivity. Okay, ଏସବୁ ଜିନିଷ ଟିକେ ଦେଖିବାର ଅଛି। Then social empowerment, communalism, regionalism, secularism, ଏଇ ଚାରିଟା ଟପିକ୍ସ ଅଛି। ଯେହେତୁ ମୋର ଆନ୍ଥ୍ରୋ ଥିଲା ତ ମତେ ଏସବୁ ଜିନିଷ ଟିକେ ଇଜି ଲାଗୁଥିଲା। ଓକେ, ୟା ପାଇଁ ଇଣ୍ଡିଭିଜୁଆଲ ନୋଟ କରିଦବ। Okay, if possible I will send a compiled note in the group. Okay bhai, please continue with the GS2.
Okay, ଦେଖ GS2 ଟା ମାନେ ଯେତିକି ଷ୍ଟାଟିକ ସେତିକି ଡାଇନାମିକ ବି। ଷ୍ଟାଟିକରେ ତ ମୁଁ କହିବି ଡାଇନାମିକ ପାର୍ଟ ଉପରେ ଟିକେ ବେଶୀ ଫୋକସ୍ କରିବ, because ତମ ଆନ୍ସର ଯଦି କରେଣ୍ଟ ସହିତ ରିଲେଟ ନ ହେଇଥିବ ବା ଷ୍ଟାଟିକରେ କେତେଟା ପଏଣ୍ଟ କହିବି ସେ ଯଦି ସେମିତି ମାନେ ସେଇ ମ୍ୟାନରରେ ନ ହେଇଥିବ, ଦେନ୍ ତମ ମାର୍କସ ମାନେ ଭଲ ସ୍କୋର ହବନି। And this is the part where you can score more marks, କାରଣ ମୁଁ ଏଇଟା ମାନେ ଭାବେ କି ଇଭିନ୍ ତମମାନେ ଯୋଉ ପ୍ରିଲିମ୍ସ ବି ଦେଇକି ଆସୁ, ତ ପଲିଟିରେ ତମର ବେଟର ମାର୍କ ସ୍କୋର ହେଇଥିବ, କାରଣ ପଲିଟି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ତମମାନେ ପଢିଥିବ ସେଇଟା ଭଲସେ। ତ ତା ସହିତ ଆମେ ସେଇ ଜିନିଷ ଉପରେ ଫୋକସ କରିବା କି ଦେଖ, ପଲିଟି ଗଭର୍ଣ୍ଣାନ୍ସରେ ଗୋଟେ ପାର୍ଟ ଆସୁଛି governance, constitution, polity and interstate relation। ତା ଦେହରେ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯଦି ଥିବ, historical underpinning, evolution, features, amendment, significant provision, basic structure। ଏବେ ଦେଖ, ହିଷ୍ଟୋରିକାଲ ଅଣ୍ଡରପିନିଂ କଣ କି ଆମ ଚାର୍ଟର ଆକ୍ଟ କେମିତି କଣ ହେଇଥିଲା, ଇଭଲ୍ୟୁସନ। ଚାର୍ଟର ଆକ୍ଟ ତମକୁ ପୁରା ପର୍ଟିକୁଲାର ମନେ ରଖିବାର ନାହିଁ, ବଟ୍ ମାନେ କେମିତି କନଷ୍ଟିଟ୍ୟୁସନ ଟା ବନିଥିଲା ବା କୋଉ କୋଉ ଆକ୍ଟ ରୁ ବନିଥିଲା, ସେ ଆକ୍ଟ ଗୁଡାକୁ ତମେ ଦେଖିଦବ। Then amendment 42 and 46, 44 amendment is mostly ବହୁତ important, ସେଟା ଦେଖିବ। And basic structure, significant basic structure ଯାହା ବି ଆମର ବନୁଛି, ତା ବେସିକ ଷ୍ଟ୍ରକ୍ଚରରେ ତମର କେଶବାନନ୍ଦ ଭାରତୀ କେସରେ 1973 ବେସିକ ଷ୍ଟ୍ରକ୍ଚର ବନିଲା, ବଟ୍ ତା ପୂର୍ବରୁ ଗୋଲକନାଥ କେସ୍ ବା ଶଙ୍କରୀ ପ୍ରସାଦ case, every case you should have like handy, ତମକୁ ଜଣାଥିବା ଦରକାର ସେଇ କେସରେ କଣ ଡେଭଲପମେଣ୍ଟ ହେଇଥିଲା। ପଲିଟି କନଷ୍ଟିଟ୍ୟୁସନର ଯେକୌଣସି କ୍ୱେଶ୍ଚିନ୍ ଲେଖୁଛ, ତା ଦେହରେ ଗୋଟେ ଏଇ ଏତିକି ଯଦି ଡାଇମେନସନ ଥିବ, then your answer is complete or it's not। ତା ଦେହରେ ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟର କୌଣସି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବା constitution article, first constitution article ଗୋଟେ ସେଠି ଯାହା ବି ପଡୁ, କୌଣସି କ୍ୱେଶ୍ଚିନ୍ ଆସିଛି ତମ ପ୍ରେସିଡେଣ୍ଟ ଉପରେ ଆସୁ, ଫାଇନାନ୍ସ କମିଶନ ଉପରେ ଆସୁ, ଟ୍ରାଇବ୍ୟୁନାଲ୍ସ ଉପରେ ଆସୁ, ତାର କନଷ୍ଟିଟ୍ୟୁସନ ଆର୍ଟିକଲ ତମେ ତା ଦେହରେ ମେନସନ କରିବ ହିଁ କରିବ 100%। ତା ଦେହରେ କୌଣସି ସେକେଣ୍ଡ ଥଟ୍ସ ନାହିଁ। କନଷ୍ଟିଟ୍ୟୁସନ ଆର୍ଟିକଲ ରହିବା ଦରକାର, ଗୋଟେ ସୁପ୍ରିମ କୋର୍ଟ ଅର ହାଇକୋର୍ଟର ଜଜମେଣ୍ଟ ସେଥିରେ ରହିବା ଦରକାର। ଯେକୌଣସି ରିଲେଟେଡ କ୍ୱେଶ୍ଚିନ୍ ସବୁ ଯଦି ତମେ ସେଟା ମୁଁ କହିଦେବି କୋଉଠି ମିଳିବ ସେଟା, but like if you have to add ଆଉ Supreme Court or High Court judgment in that case. Then ଲକ୍ଷ୍ମୀକାନ୍ତରେ ତମେ ପଢିବ, ଷ୍ଟାର୍ଟିଂରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବିଷୟରେ ଦେଇଛି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିବେଟ୍ ସେଥିରେ ଅଛି, କିଏ କଣ କହିଥିଲେ କି ହଁ ଇଏ ଆମ୍ବେଦକର ଏଇଟା କହିଥିଲେ କି ଏଇଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯୋଉ ଡିବେଟ୍ ହେଇଥିଲା କି ଆମ ତମେ ଯଦି ଜାଣିଥିବ କି ମାନେ ଆମର ସେକୁଲାରିଜମ ଆଜ ୱାର୍ଡ ବା ସୋସିଆଲିଷ୍ଟ ୱାର୍ଡ ଆମର ପରେ ଆଡ୍ ହେଲା। କଣ ପାଇଁ ଆଡ୍ ହେଲା, ତାର ଗୋଟେ ରିଜନ ଅଛି, ସେଟା ବହିରେ ଅଛି, ଦେଖିବ ମାନେ ତମେ ଦେଖିଲେ ସେଟା ଜାଣିପାରିବ ସେଟା କାହିଁକି ସେ ଡିବେଟରେ କଣ କୁହାହେଇଥିଲା ସେଟା। ତ ସେଇ ଡିବେଟ୍ ଗୁଡାକୁ ବି ତମେ କ୍ୱେଶ୍ଚିନ୍ ଯଦି ଆଡ୍ କରିବ, ସେଟା ଗୋଟେ ସେ ଡିବେଟକୁ ଯଦି ଆଡ୍ କରିବ, then your answer will be enriched. Then ତମର କଣ ହେଲା କି ତା ସହିତ ଯୋଉ ସୁପ୍ରିମ କୋର୍ଟର ଜଷ୍ଟିସ ମାନେ ଅଛନ୍ତି ନା, ସୁପ୍ରିମକୋର୍ଟ ଯେମିତି ମୁଁ ଡିୱାଇ ଚନ୍ଦ୍ରଚୂଡ ଯେ ଆମର ଏକ୍ସ ସିଜେଆଇ ଥିଲେ, ତ ତାଙ୍କର ତମେ ସ୍ପିଚେସ୍ ଗୁଡା ଦେଖ, this speeches is so much enriching। ସେ କନଷ୍ଟିଟ୍ୟୁସନ ଉପରେ ତମକୁ ଏତେ ଏନରିଚ ଆଇଡିଆ ଦେବେ, ସେ ଯଦି ତାଙ୍କ ୱାର୍ଡକୁ ଖାଲି କିଛି ମାନେ ଇଏ କରିବା ଦରକାର ନାହିଁ, କେବଳ ତାଙ୍କର ଯୋଉ ଲାଇନ ଗୁଡାକୁ ନେଇକି ତମେ ଯଦି ଆନ୍ସରରେ ଲେଖିଦେଲ ନା, your answer will be so wholesome that you can not imagine। ତମେ ସେ ଆନ୍ସରଟାକୁ ନେଇକି ପୁରା ଯେମିତି ସେ ଯାହା କହିଛନ୍ତି, ତାଙ୍କର ଗୋଟେ କନଷ୍ଟିଟ୍ୟୁସନ ଉପରେ ଗୋଟେ ସ୍ପିଚ, ରିସେଣ୍ଟ ସ୍ପିଚ ଅଛି ତାଙ୍କର ବହୁତ, ତମେ ଖାଲି ଡିୱାଇ ଚନ୍ଦ୍ରଚୂଡ କନଷ୍ଟିଟ୍ୟୁସନ ମାରିଦବ କି ଡିୱାଇ ଚନ୍ଦ୍ରଚୂଡ ରିଜର୍ଭେସନ ମାରିଦବ, ତମେ ତାଙ୍କ ସ୍ପିଚ ଗୁଡା ଖାଲି ଶୁଣିବ, it is so much enriching। ତମେ ସେଇଟାକୁ ସେଇ ଯୋଉ ସେଣ୍ଟେନ୍ସ ଗୁଡାକୁ ବା ସେଇ ଯୋଉ ଯାହା ବି ଯେମିତି ଗୋଟେ ପର୍ସପେକ୍ଟିଭ ଦେଇଛନ୍ତି କନଷ୍ଟିଟ୍ୟୁସନ, ଗୋଟେ ଥର ତମେ ଗୋଟେ ଇସ୍ୟୁଜ ଲେଖୁଛ, ଇଣ୍ଟରଷ୍ଟେଟ ରିଲେସନ ଉପରେ ଇସ୍ୟୁ ଲେଖୁଛ, ତାଙ୍କର ଗୋଟେ ମାନେ ସେ ଯାହା ବି କହିଛନ୍ତି କି ଇଣ୍ଟରଷ୍ଟେଟ ରିଲେସନ ଟା କେମିତି ଡେଭଲପମେଣ୍ଟ ହେଇଛି ବା ରିସେଣ୍ଟ ପାଷ୍ଟରେ କେମିତି ବଢିଛି, ତାପରେ ସେ ଯୋଉ ଗୋଟେ ଦିଟା ଲାଇନ ମିଳିବ ତମକୁ, ସେ ଲାଇନ କୁ ଯୋଉ ତମେ ଇନକଲକେଟ କରିପାରିଲ ଆନ୍ସର, ଇଟ is best, ହେଲା। ତ କଣଟା କହିଲି, ଗୋଟେ ହେଲା କନଷ୍ଟିଟ୍ୟୁସନ ଆର୍ଟିକଲ ରହିବା ଦରକାର, ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବା ମେଜର ଆମେଣ୍ଡମେଣ୍ଟ ଯଦି ସେ ରିଲେଟେଡ ହେଇଛି ସେଟା ରହିବା ଦରକାର, ଗୋଟେ ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ରହିବା ଦରକାର, ଆଉ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିବେଟ୍ ବା ସ୍ପିଚେସ୍ ରୁ କିଛି ଗୋଟେ ମାନେ ଏମିନେଣ୍ଟ ପର୍ସନାଲିଟିର ସ୍ପିଚେସ୍ କିଛି ଅଛି ରିଲେଟେଡ ଟୁ କନଷ୍ଟିଟ୍ୟୁସନ, ଯୋଉଟା ମାନେ ମୋଷ୍ଟଲି ଜଜ୍ ମାନେ ହିଁ ଦିଅନ୍ତି, ତ ତାଙ୍କର ଦେଖିଦବ। ଯଦି ତମେ କଣ୍ଟିନ୍ୟୁଅସଲି ନ୍ୟୁଜ ଫଲୋ କରୁଥିବ ନା, ତ ତା ଦେହରେ ତମକୁ ମିଳିଯିବ ସେ ଜିନିଷଟା, କରେକ୍ଟ? Excuse me. Next ଆମେ ଯିବା ଯଦି functions and responsibilities of union, state issues and challenges pertaining to the federal structure, devolution of power, finances up to local level। ତ ୟା ଦେହରେ କଣ ଅଛି? ଫେଡରାଲ ଷ୍ଟ୍ରକ୍ଚର କଣ ଅଛି? ଫେଡରାଲ ଷ୍ଟ୍ରକ୍ଚରରେ ତମେ ଜାଣିଥିବ ତମର ଜିଏସଟି କାଉନସିଲ ଠୁ ଷ୍ଟାର୍ଟ କରିକି ଇଣ୍ଟରଷ୍ଟେଟ କାଉନସିଲ ହେଲା, ଡେଭଲ୍ୟୁସନ ପାୱାରରେ ତମର ଫାଇନାନ୍ସ କମିଶନ ବା କେମିତି ଆମର ପଞ୍ଚାୟତ ରାଜର ପାୱାରକୁ କେମିତି ଡେଭଲପ କରାଯାଇଛି, ଲୋକାଲ ଗଭର୍ଣ୍ଣମେଣ୍ଟକୁ କେମିତି ଡେଭଲ୍ୟୁସନ କରାଯାଇଛି, ଫାଇନାନ୍ସେସ୍ ମାନେ ଦେଖିବ କି ଲୋକାଲ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ପିଆରଆଇ ତ ଅଛି ସେମିତି ବି, ବଟ୍ ଲାଇକ୍ କେମିତି ଫଣ୍ଡରେ ଆମର ଫାଇନାନ୍ସ କମିଶନରେ କେମିତି ଭର୍ଟିକାଲ ଡିଭିଜନ କେମିତି ହଉଛି ବା ହରିଜଣ୍ଟାଲ ଡିଷ୍ଟ୍ରିବ୍ୟୁସନ କେମିତି ହଉଛି, ସ୍ପେଶାଲ ଷ୍ଟେଟ ଷ୍ଟାଟସ କଣ, ତାପରେ କଣ କଣ ଇସ୍ୟୁଜ ଅଛି, ହେଲା କେତେଟା ଷ୍ଟେଟ୍ ସ୍ପେଶାଲ ଷ୍ଟେଟ୍ ଡିମାଣ୍ଡ କରୁଛନ୍ତି, ତାଙ୍କୁ ମିଳୁନି କଣ ପାଇଁ, why there is challenges। ଯେମିତି ଗୋଟେ ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେଟରେ ଗୋଟେ ଗଭର୍ଣ୍ଣମେଣ୍ଟ ହେଲା ବେଳକୁ କଣ ଚ୍ୟାଲେଞ୍ଜେସ୍ ଆସୁଛି, ସେଟା ଫେଡରାଲ ଷ୍ଟ୍ରକ୍ଚରକୁ କେମିତି କରୁଛି। କୋଅପରେଟିଭ ଫେଡରାଲିଜମ କଣ, କମ୍ପିଟେଟିଭ ଫେଡରାଲିଜମ କଣ, ଦିଟା ଭିତରେ ଏଇ ଯୋଉ ନୂଆ ମାନେ ସେଇଟା ଏଇ ଯୋଉ ଦେଖ, ମୁଁ ଏଇଟା ମାନେ ବିଲିଭ କରେ, ଯେତେବେଳେ ତମେ ଆନ୍ସର ଲେଖୁଛ ନା, ଦି ପ୍ରକାର ୱାର୍ଡ ଥାଏ, ଗୋଟେ କି ୱାର୍ଡସ ଥାଏ ଆଉ ଗୋଟେ ହେଲ୍ପିଂ ୱାର୍ଡସ ଥାଏ। ହେଲ୍ପିଂ ୱାର୍ଡସ ତମକୁ କେବେ ବି ମାର୍କ ଦବନି। ତ more amount of keywords you have in your answer, that will give you more marks. ଏଇ ଯୋଉ ମୁଁ ଯୋଉଗୁଡା ବି କହିଲି, cooperative federalism, competitive federalism, କେମିତି ଆମେ how we are moving from cooperative federalism to competitive federalism, ତ ସେଇଟା how states are performing। ନୀତି ଆୟୋଗର ତମେ ଇଣ୍ଡେକ୍ସ ଦେଖିବ, ନୀତି ଆୟୋଗ ଇଣ୍ଡେକ୍ସ ହଉଛି ପରଫର୍ମାନ୍ସ ଇଣ୍ଡେକ୍ସ। ନୀତି ଆୟୋଗରେ କୋଉ ଷ୍ଟେଟ୍ କେମିତି ପରଫର୍ମ କରୁଛି, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଓଡ଼ିଶା ସବୁଠୁ ବେଷ୍ଟ ପରଫର୍ମ କରୁଛି। ତ ସେମିତି ଏଇ ଯୋଉ ବେସିକ ଆମେନିଟିଜ କେମିତି ଇଏ କରୁଛି, ସେଟା ତମର ଫେଡରାଲ ଷ୍ଟ୍ରକ୍ଚର ଆସିବ। ଫେଡରାଲ ଷ୍ଟ୍ରକ୍ଚରରେ କିନ୍ତୁ ଫେଡରାଲ ଷ୍ଟ୍ରକ୍ଚର ତମକୁ ତା ସହିତ କଣ, ଫେଡରାଲ ଷ୍ଟ୍ରକ୍ଚର ତମର ଆର୍ଟିକଲ୍ସ ଗୁଡା ମନେ ଥିବା ଦରକାର। ଫେଡରାଲିଜମ କୋଉଟା କୋଉଟା, ଆମର ଫାଇନାନ୍ସ କମିଶନ ନୀତି ଆୟୋଗକୁ ଆମେ, ସରି, ପ୍ଲାନିଂ କମିଶନ ନୀତି ଆୟୋଗକୁ ଆମେ ବଢିଲେ, ତା ଦେହରେ କଣ ଚେଞ୍ଜେସ୍ ହେଲା, ଫାଇନାନ୍ସ କମିଶନର କଣ କଣ ପାୱାର ଅଛି ଆଣ୍ଡ ସେଟା କେମିତି ଡିଭଲ୍ୟୁସନ ହଉଛି ତାପରେ, ତ ସେଗୁଡା ତମକୁ ଫୋକସ କରିବାକୁ ପଡିବ ଏଥିରେ। Then separation of power between various organ, dispute redressal mechanism and institution. Separation power ଜାଣିଥିବ, ତିନିଟା ଆମର ଅର୍ଗାନାଇଜେସନ ଅଛନ୍ତି, executive, judiciary and legislative। ତାଙ୍କ ଭିତରେ କେମିତି ଟସଲ ହଉଛି କି is it actual separation of power or is it watertight separation of power or is it the concept of checks and balances? ତ ସେଇଟା ସେଇ କନସେପ୍ଟ ଟାକୁ ତମେ ଭଲସେ ଦେଖିକି ତାପରେ ନୋଟ୍ସ ବନେଇବାକୁ ପଡିବ। ତା ସହିତ କି ଜୁଡିସିଆଲ ଓଭରରିଚ ର କନସେପ୍ଟ ଅଛି। ଜୁଡିସିଆଲ ଓଭରରିଚ ରେ କେତେ ମାନେ ଜୁଡିସିଆଲ ଓଭରରିଚ ଯେତେବେଳେ ତମେ ପଢିବ, ଜୁଡିସିଆଲ ଓଭରରିଚ ରେ ଏକ୍ସାମ୍ପଲ ଗୁଡା ମନେ ରଖିବା ଦରକାର କି କୋଉ କେସରେ ଜୁଡିସିଆଲ ଓଭରରିଚ ହେଇଥିଲା ବା କୋଉ ଜୁଡିସିଆଲ ଆକ୍ଟିଭିଜମ କଣ, ଜୁଡିସିଆଲ ଓଭରରିଚ କଣ। କାରଣ ସେଟା ସେପାରେସନ ପାୱାରରେ ତମେ ଆର୍ଟିକଲ୍ସ ଗୁଡା ପଢିଲ, କୋଉ କୋଉ ଆର୍ଟିକଲ୍ସ ଆମର ସେପାରେସନ ପାୱାର ଏନସିଓର କରୁଛି, କିନ୍ତୁ କୋଉ କୋଉ ପାୱାର, କୋଉ କୋଉ ଆର୍ଟିକଲ ଏଗେନ୍ ଯୋଉଟା ମାନେ ଆମର କଣ the concept of checks and balances ରଖୁଛି, ଯେମିତି ଆମର ଜୁଡିସିଆଲ ରିଭ୍ୟୁ ର କନସେପ୍ଟ ହେଇଗଲା, ହେଲା, ଏଗୁଡା ସବୁ, ବା ଏକ୍ଜିକ୍ୟୁଟିଭ ପାଖରେ କେମିତି ଜୁଡିସିଆଲ ପାୱାର ଅଛି, ଜୁଡିସିଆଲ ପାଖରେ କେମିତି ଏକ୍ଜିକ୍ୟୁଟିଭ ପାୱାର ଅଛି, ସେଗୁଡା। Then comparison of Indian constitution schemes for other countries. Comparison ରେ ତମକୁ ଲକ୍ଷ୍ମୀକାନ୍ତରୁ ଫ୍ୟାକ୍ଚୁଆଲ ଡେଟା ମିଳିଯିବ କି ମାନେ ଆମେ ଏଠୁ କଣ ଆଣିଲେ, କଣ ଇଂଲଣ୍ଡରୁ କଣ ଆଣିଲେ ବା ୟୁଏସ ରୁ କଣ ଆଣିଲେ ବା ଇଏ କଣ ଆଣିଲା। କିନ୍ତୁ ୟା ଦେହରେ ଯୋଉ ମେନ୍ସ ପର୍ସପେକ୍ଟିଭରେ ଦେଖିବ ନା, ମୋଷ୍ଟଲି ଆସେ କି secularism concept, how it is different in Indian context, how it is different from Western concept, ହେଲା। ସେକୁଲାରିଜମ କେମିତି ଆମର ଡିଫରେଣ୍ଟ କି ଆମର ନର୍ମାଲ ଜିନିଷ ଯେ ତମେ ପଢିଥିବ, ଜାଣିଥିବ, ଆମ ସେକୁଲାରିଜମ ହଉଛି ଷ୍ଟେଟ ଇଣ୍ଟରଭେନ୍ ଇନ୍। ୱେଷ୍ଟର୍ନ ସେକୁଲାରିଜମରେ state do not intervene in the religion at all, but ଆମ ଷ୍ଟେଟରେ, ଆମ କଣ୍ଟ୍ରିରେ religion, state can intervene into the religion to ensure that every religion is like getting equal benefits and getting equal rights. ତ ସେଇ କନସେପ୍ଟଟାକୁ କେମିତି ଏକ୍ସପ୍ଲେନ କରିପାରୁଥିବ, ତାପରେ ତମେ ଗୋଟେ ନୋଟ୍ସ।
ଏଠି ସିମ୍ପଲ ଜିନିଷ ଆଡ କରିବି ଖାଲି ଛୋଟଟେ କି comparison US, UK, French and Japan.
ତମ ଭଏସ ଟା କାହିଁ ଟିକେ କମ ଆସୁଛି?
ଓକେ, ମୁଁ କହିଲି କି ଯଦି କମ୍ପାରିଜନ ଅଫ ଇଣ୍ଡିଆନ ଷ୍ଟେଟ୍ ଆଉ ସ୍କିମ୍ ଯୋଉ ଥିଲା ନା, କନଷ୍ଟିଟ୍ୟୁସନାଲ ସ୍କିମ୍ସ, ତ ସେଥିରେ ଯଦି ଆମେ ୟୁଏସ୍ ଦେଖିଦବା, ୟୁକେ ଦେଖିଦବା, ଜାପାନ ଆଉ ଫ୍ରେଞ୍ଚ ଦେଖିଦବା, ତ ସେତିକି I think that will be enough.
Canada ବି ଟିକେ, କାନାଡାରେ କାରଣ ବହୁତ ଗଭର୍ଣ୍ଣର ସିଷ୍ଟମ ହେଲା, ମାନେ ଆମର ଷ୍ଟ୍ରଙ୍ଗ ସେଣ୍ଟର ୱିକ୍ ଷ୍ଟେଟ ର କନସେପ୍ଟ ହେଲା, ତ ସେଇଟା ବି ମାନେ ସେଇଟା ଆମେ ନେଇଛନ୍ତି ସେଇଠୁ, ମାନେ ମୋର ସେଣ୍ଟ୍ରାଲାଇଜେସନ, ସେଇଟା ବି ଟିକେ ଦେଖିଦବ। ଗୋଟେ ବେସିକ ଆଇଡିଆ ତମର ଥିବା ଦରକାର କି ଯଦି ତମକୁ ପଚାରିଲେ କି କମ୍ପାରିଜନ କରିଦେଲା କି ତିନିଟା ଯୋଉଟା ବି ସେ ଫ୍ରେଞ୍ଚ ହେଲା, ୟୁଏସ୍ ହେଲା, ୟୁକେ ହେଲା, ଜାପାନ, କାନାଡା ହେଲା, ଏତିକି ଟିକେ ତମକୁ ବେସିକ ଆଇଡିଆ ଥିବା ଦରକାର କି ତମେ ସେଟା ଲେଖିପାରୁଥିବ ଗୋଟେ ଗୋଟେ ପଏଣ୍ଟରେ ଆନ୍ସର, ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଲାଇନ କି ଦି ଲାଇନ ତମେ ତା ଉପରେ ଲେଖିପାରୁଥିବ, ବାସ୍ ସେତିକି, ହେଲା। Then parliament and state legislature structure, functioning, conduct of business, power, privilege issue arising that. ମତେ ଲାଗୁଛି ପାର୍ଲାମେଣ୍ଟ ଉପରେ କ୍ୱେଶ୍ଚନ ଆସିପାରେ, କାରଣ ଏବେ ଯୋଉ ମାନେ ସିଷ୍ଟମ ସବୁ ଚାଲିଛି, ତ ଆସିପାରେ କ୍ୱେଶ୍ଚନ କି ଆମର ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ବି ମାନେ କ୍ୱେଶ୍ଚନ ଆସିପାରେ କି କାହିଁକି, କେମିତି ଷ୍ଟ୍ରକ୍ଚରିଂ ହବ, କୋଉ କୋଉ ଆର୍ଟିକଲକୁ ଆମକୁ କେମିତି କଣ କଣ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆମକୁ ଦରକାର ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ, କେମିତି ଇଏ ହବ। ତ ତାପରେ ଟିକେ ଦେଖିବ କି ଯୋଉ ବି ପାର୍ଟ ପଢୁଛ ନା, ମୁଁ ସେଇଟା କହୁଛି, ତା ସେଇ ପାର୍ଟର ରିଲେଭେଣ୍ଟ ଆର୍ଟିକଲ ତମକୁ ମନେ ରଖିବାକୁ ପଡିବ। There is no substitute regarding and ଖାଲି ମନେ ରଖିବାକୁ, ତାକୁ ତମକୁ ଏକ୍ସାମରେ ରିପ୍ରଡ୍ୟୁସ ବି କରିବାକୁ ପଡିବ ନା।
Conduct of business, privileges issues arising out of it. ଏବେ ଯୋଉ ଆଜି ଯୋଉ ଜିନିଷଟା ହେଲା, ଯୋଉ ମାଡ଼ଗୋଳ ହେଇଛନ୍ତି ପାର୍ଲାମେଣ୍ଟ ଭିତରେ, ତ ତାପରେ ତାର ରେପରକସନ୍ସ କଣ କି କାହା ଉପରେ କେମିତି ଆକ୍ସନ ନେଇହବ, ତାପରେ ସବୁ ଏଭ୍ରିଥିଙ୍ଗ is mention. ତ ତାପରେ ଟିକେ ନଜର ରଖୁଥିବ କି ସେଇ ଯୋଉ ଆମର ଯଦି ବି କିଛି ଝଗଡା ହଉଛି, who has the power to adjudicate, କାହା ପାଖରେ ପାୱାର ଅଛି? କୋର୍ଟ ମାନଙ୍କ ପାଖରେ ପାୱାର ନାହିଁ ତ ପାର୍ଲାମେଣ୍ଟର କୋଉ ପାୱାର ଅଛି, କୋଉ ଅଣ୍ଡର କୋଉ ଆର୍ଟିକଲ ଆସୁଛି। ତ ଏଗୁଡା ଟିକେ ମାନେ ମାଇଣ୍ଡ ରଖିଲେ ସେମାନେ ତା ଉପରେ କ୍ୱେଶ୍ଚିନ୍ ତ ଡାଇରେକ୍ଟ ପଚାରିବେନି କି "Write about this issue", no. ସେମାନେ ପଚାରିବେ କି in recent past Indian Parliament has seen in different mode of acting and elucidate or give your thoughts on that. ତ ତମକୁ ଏଇ ଜିନିଷ ଗୁଡା ଲେଖିବାକୁ ପଡିବ କି କେମିତି ଡିବେଟ କମି ଯାଉଛି, ଡିବେଟ କାହିଁକି କମି ଯାଉଛି, ଆମ ନମ୍ବର ଅଫ ଡିବେଟ କମି ଯାଉଛି, ସେସନ ଛୋଟ ହେଇଯାଉଛି, ବାହାରେ ବେଶୀ ଦିନ ମାନେ ମେମ୍ବର୍ସ ମାନଙ୍କୁ ସସ୍ପେଣ୍ଡ କଣ ପାଇଁ କରାହଉଛି, ତାର ସବୁ ରିଜନ ଗୁଡା, ତାର କୋଉ ଅଣ୍ଡର କୋଉ what under what articles you can mention that, ସେଟାକୁ ତମେ ମେନସନ କରିବ। Then structure, organization and functioning of the executive and judiciary, ministries and department of the government, pressure groups, formal and informal association and their role in politics. है ନା? ତ ଏବେ ମିନିଷ୍ଟ୍ରି ଡିପାର୍ଟମେଣ୍ଟ କେମିତି କାମ କରେ, ଫିଲ୍ଡ ଅର୍ଗାନାଇଜେସନ କଣ ଆଉ ହେଡକ୍ୱାର୍ଟର ଅର୍ଗାନାଇଜେସନ କଣ। ଫିଲ୍ଡରେ ମାନେ ତର ସପୋଜ ଭାବ କି Ministry of Rural Development. Ministry of Rural Development is ମାନେ ସେଣ୍ଟରର କଥା କହୁଛି। ଦେନ୍ ସେଟା ଷ୍ଟେଟ କୁ ଆସିବ, ତାର ଷ୍ଟେଟରେ ଆସିଲା, ଦେନ୍ ଷ୍ଟେଟରେ ତା ତଳେ ଯୋଉମାନେ ଫିଲ୍ଡରେ ଯୋଉମାନେ କାମ କରିକି ଯୋଉମାନେ ଆକ୍ଚୁଆଲ ପଲିସି ଇମ୍ପ୍ଲିମେଣ୍ଟେସନ କରନ୍ତି, ପୁଣି ତାକୁ ପଠାନ୍ତି କୋଉଠିକି, ପଲିସି ଫିଡବ୍ୟାକ୍ ସେମାନେ ଦିଅନ୍ତି ଆଣ୍ଡ ଏଗେନ୍ ପଲିସି ମେକିଂ ହୁଏ। ସେଇ ଯୋଉ ଷ୍ଟ୍ରକ୍ଚରଟା କେମିତି ବନାନ୍ତି, ସେଇ ଷ୍ଟ୍ରକ୍ଚର ଉପରେ। ଦେନ୍ ପ୍ରେସର ଗ୍ରୁପ। ପ୍ରେସର ଗ୍ରୁପ ହେଲା କି they are outside the government, how they are influencing the government. ତମେ ତା ଦେହରେ ପ୍ରେସର ଗ୍ରୁପରେ ତମର SHG ବି ଆସିପାରିବେ, କେତେଟା ଓମେନ ରାଇଟ୍ସ ଗ୍ରୁପ ଆସିପାରିବେ, है ନା? ଯୋଉମାନେ ଆମର ADR ଯୋଉଟା ଅଛି, ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ, ଯୋଉମାନେ PIL file କରନ୍ତି କିଛି ଗୋଟେ ଯଦି something goes beyond the constitution which is feels like extra constitution ଅଛି, ସେମାନେ ତାପରେ PIL file କରନ୍ତି। କି ପ୍ରେସର ଗ୍ରୁପ କହନ୍ତି ଗୋଟେ ପର୍ଟିକୁଲାର ଗ୍ରୁପ ଯୋଉମାନେ ନିଜର ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ସାମ୍ନା ରଖନ୍ତି with power of members. ତାଙ୍କ ପାଖରେ ଯଦି ମେମ୍ବର ଥିବ। Farmers bill ଯେମିତି ଆମର ରିଭୋକ୍ ବ୍ୟାକ୍ ହେଇଗଲା, ସେଟା ଗୋଟେ ପ୍ରେସର ଗ୍ରୁପ, ମାନେ ଯୋଉ ଫାର୍ମର୍ସ ଆସୋସିଏସନ ଥିଲା, ସେଟା ଗୋଟେ ପ୍ରେସର ଗ୍ରୁପ ହିସାବରେ ସେମାନେ ରେଡି ହେଲେ, ହେଲା। Then salient features of Representation of People Act, Odisha Right to Public Service Act and Odisha Lokayukta. ଏଇଟା important. Odisha Right to Public Service Act ସମସ୍ତେ ପଢିଦବ, ନେଟରେ ମିଳିଯିବ, ଗଭର୍ଣ୍ଣମେଣ୍ଟର ସୋର୍ସ ଅଛି। Odisha Right to Public Service Act ମାରିଦବ, ଗଭର୍ଣ୍ଣମେଣ୍ଟର ସୋର୍ସ ଅଛି, ତା ଦେହରେ ଲେଖିଛି କଣ କି ତା ଦେହରେ ଏଜେଣ୍ଡା କଣ, what is the ଇଏ, ସେଟା ତା ଦେହରୁ ପଢିଦବ। Odisha Lokayukta Act B same and Representation of People's Act, RPA 51 50 51, ତ ସେଇଟା ଦେଖିଦବ। ରିପ୍ରେଜେଣ୍ଟେଟିଭ ପିପୁଲ ଆକ୍ଟଟା ତା ଦେହରେ କଣ ଖାଲି ବେସିକ କି ଡିସ୍କ୍ୱାଲିଫିକେସନ କେମିତି ହେଇପାରେ, ବା ସେଇଟା ଯଦି ତମକୁ ଯଦି ଡାଇରେକ୍ଟ ନ ପଡିଲା କି RPA ର ଲେଖ, RPA 51 କଣ, RPA 51 ନା, ସେଇଟା ଯଦି ନ ପଡିକି କି ଇଲେକ୍ସନ ଉପରେ ଯଦି କିଛି କ୍ୱେଶ୍ଚିନ୍ ଆସିଲା, କେମିତି ଷ୍ଟ୍ରେନ୍ଥେନିଂ କରିପାରିବା ଇଲେକ୍ସନକୁ, ତମେ ଲେଖିପାରିବ ନା RPA 51 ର ଏଇ ଲସ୍ଟାକୁ ମୋଷ୍ଟ ଷ୍ଟ୍ରିଞ୍ଜେଣ୍ଟ କରିବା କଥା। କି ଯେବେ ଏବେ ଯୋଉ କଥା ହଉଛନ୍ତି କି ଯୋଉ ମାନେ ଜୁଡିସିଆରୀରୁ ଯୋଉମାନେ ଆସୁଛନ୍ତି, ଧର ଜଜେସ୍ ମାନେ ରିଟାୟାର୍ଡ ହଉଛନ୍ତି, ତାଙ୍କର ଗୋଟେ କୁଲିଂ ଅଫ ପିରିୟଡ ରହିବା ଦରକାର before they join any political party or they get into, ସେଇଟାକୁ କେମିତି ଆମେ RPA ରେ ତାର ଆମେଣ୍ଡମେଣ୍ଟ କାହିଁକି କରିପାରିବା ଯଦି, ହେଲା। ଯଦି ସେ ରିଲେଟେଡ କିଛି କ୍ୱେଶ୍ଚନ ଆସିଲା, ତମେ ଯଦି RPA ତମର ଜଣା ଅଛି, ତମର ଇନ ହ୍ୟାଣ୍ଡ ଅଛି, ଦେନ୍ ତମେ ତାକୁ ଆଡ କରିପାରିବ ସେଥିରେ। Then appointment to various constitutional post, power, functions and responsibility of various constitutional bodies, ହେଲା। ଏବେ ଗୋଟେ ଇନଷ୍ଟିଟ୍ୟୁସନ, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ହେଇଗଲା, ତ କନଷ୍ଟିଟ୍ୟୁସନାଲ ତମର କନଷ୍ଟିଟ୍ୟୁସନାଲ ବଡି କୋଉଟା, ଏକ୍ଜିକ୍ୟୁଟିଭ ବଡି କୋଉଟା ଆଣ୍ଡ ତମର ଯୋଉ ଷ୍ଟାଟ୍ୟୁଟାରୀ ବଡି କୋଉଟା, ତ ସେଇଟା ତମର ତିନିଟା ଯାକ କ୍ଲିୟର ହବା ଦରକାର, ହେଲା। ତ କନଷ୍ଟିଟ୍ୟୁସନାଲ ବଡିରେ ଯେମିତି ଆମର ଅଫିସ ଅଫ CAG ହେଇଗଲା constitutional body, or National Commission of ତମର ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ହେଇଗଲା, ତ ତାର ମ୍ୟାଣ୍ଡେଟ କଣ, କି ଆମର ଯୋଉ NHRC ହେଇଗଲା, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ହେଇଗଲା, ତମର ଯୋଉଟା ଷ୍ଟାଟ୍ୟୁଟାରୀ ବଡି, ତ ତା ଦେହରେ ତାର ମ୍ୟାଣ୍ଡେଟ କଣ, କୋଉମାନେ ମେମ୍ବର ଅଛନ୍ତି, ତାଙ୍କର ଆକ୍ଚୁଆଲି ତାଙ୍କର କାମଟା କଣ, what are their functioning କଣ ତାର, ହେଲା। ତ ସେଗୁଡା ତମର ମନେ ରଖିବାର ଦରକାର ଅଛି। ତ ସେଗୁଡାକୁ ନୋଟ୍ସ ବନେଇଲ, ନୋଟ୍ସ ବନେଇକି ତାର ବେଶୀ ନାହିଁ, ଚାରି ପାଞ୍ଚଟା ପଏଣ୍ଟ ଗୋଟେ ହୋଲ ଏଜେଣ୍ଡା ମାନେ ମନେ ରଖିବାର ଅଛି କି ତାଙ୍କର ସେମାନେ କଣ କରୁଛନ୍ତି, what is their agenda, ସେମାନେ କେମିତି ବେଟର ପରଫର୍ମ କରିପାରିବେ, ଆଣ୍ଡ ରିସେଣ୍ଟ ଯଦି କିଛି ତା ରିଲେଟେଡ ଆମେଣ୍ଡମେଣ୍ଟ ହେଇଥିବ ସେଥିରେ।
ରାଇଟ୍, ମାନେ ବେସିକଲି ଦେଖିବ କି what is the appointment procedure, ତାଙ୍କର ପାୱାର କଣ, ସେମାନଙ୍କର ଫଙ୍କସନ କଣ ଆଣ୍ଡ ରେସ୍ପନ୍ସିବିଲିଟିଜ କଣ, ଏତିକି ବାସ୍ ଦେଖିବାର ଅଛି of the constitutional bodies, okay?
Yes. Then same similarly ତା ତଳେ statutory, regulatory, various constitutional body. ଯାହା ବି ଦେଖିଲ ତମେ ଉପରେ ଯୋଉଟା power, function and responsibility, same statutory body ର, regulatory body ର, various constitutional body ର। ବୁଝିଗଲା? Excuse me. Then ତମର ଆସିଲା important aspect of governance, transparency, accountability, e-governance application, model, success, limitation, potential. ଦେଖ, charter, transparency, accountability, institutional, other measures. ଏଇଟା ହଉଛି ଟୋଟାଲ ଗଭର୍ନାନ୍ସ ର, ମାନେ ଗଭର୍ନାନ୍ସ ର କନସେପ୍ଟ। ଗଭର୍ନାନ୍ସ ର କନସେପ୍ଟ ମାନେ ଏଇଟା ହଉଛି ଟ୍ରାନ୍ସପାରେନ୍ସି ପାଇଁ, ଟ୍ରାନ୍ସପାରେନ୍ସି ର ଗଭର୍ନାନ୍ସ ଫର୍ଷ୍ଟ ହଉଛି ଆମର governance and good governance. Governance ର କନସେପ୍ଟ କଣ, ଗୁଡ ଗଭର୍ନାନ୍ସ ର କନସେପ୍ଟ କଣ? ଗୁଡ ଗଭର୍ନାନ୍ସ ଯେମିତି ୟୁଏନ ର ଗୋଟେ ଆଠଟା ଡାଇମେନସନ ଅଛି ଗୁଡ ଗଭର୍ନାନ୍ସ ଉପରେ। ତମେ ଗଭର୍ନାନ୍ସ ପଢିଦେଲ process, governance is nothing but working of the government is governance, but good governance concept ତମକୁ ପଢିବାକୁ ପଡିବ କି ମାନେ ଯୋଉ ୟୁଏନ ର ଯୋଉ ଆଠଟା ଦେଇଛି ଆମର, ଆକାଉଣ୍ଟେବିଲିଟି ହେଲା, ପିପୁଲ୍ସ ପାର୍ଟିସିପେସନ ହେଲା, ଯୋଉ ଆଠଟା ତାର ପଏଣ୍ଟର୍ସ ଅଛି, ତା ଉପରେ ତମକୁ ଜଣାଥିବା ଦରକାର ଗୁଡ ଗଭର୍ନାନ୍ସ। କାରଣ ଗୁଡ ଗଭର୍ନାନ୍ସ କ୍ୱେଶ୍ଚନ ଆସିଲା ମାନେ ସେଇ ଯୋଉ ଡାଇଗ୍ରାମ ଟା କରିକି ତାକୁ କରିବାକୁ ପଡିବ। ୟୁଏନ ତାର ସେଟା ଅଛି, ନେଟରେ ସର୍ଚ୍ଚ କରି ମିଳିଯିବ ଆରାମସେ। ଦେନ୍ ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ମିନିଂ କଣ? What are the process government is following for bringing more transparency? Single window system ହେଇଗଲା ତମର, ଡିଜିଟାଲାଇଜେସନ ହେଇଗଲା, ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ହେଇଗଲା, ହେଲା ତମର ଇ ଟ୍ରେନିଂ ବି ଯାହା ବି ହଉଛି, ଏବେ ସବୁ ଜିନିଷ ତମର କମ୍ପ୍ୟୁଟର ସ୍ପେସିଫିକ ହଉଛି, ତମେ କଣ ସାର୍ଟିଫିକେଟ ବି କରୁଛ ସେଟା କମ୍ପ୍ୟୁଟର ଦ୍ଵାରା ହଉଛି, ତମର ଲ୍ୟାଣ୍ଡ ରେକର୍ଡସ ର ଇଏ ହଉଛି, ଡିଜିଟାଲାଇଜେସନ ହଉଛି। ତ ଏଇଟା ଟ୍ରାନ୍ସପାରେନ୍ସି ବଢେଇବା ପାଇଁ ହେଇଛି। ଆଣ୍ଡ ଆକାଉଣ୍ଟେବିଲିଟି ସିମିଲାର କନସେପ୍ଟରେ ଆକାଉଣ୍ଟେବିଲିଟି ପାଇଁ ଗଭର୍ଣ୍ଣମେଣ୍ଟ କଣ କଣ ଇଏ ରଖିଛି, ଯେମିତି Right to Public Service Act, ତମେ ଯୋଉ ଆଗରୁ ଯୋଉଟା ଆମେ ଦେଖିଲେ ଉପରେ, ସେଟା is form of accountability ହେଲା। ଦେନ୍ ଫର୍ମସ ଅଫ ଆକାଉଣ୍ଟେବିଲିଟି, ଏବେ ଗଭର୍ଣ୍ଣମେଣ୍ଟ ଫୋକସ କରୁଛି ମୋଷ୍ଟ ଆକ୍ସନେବଲ ଆକାଉଣ୍ଟେବିଲିଟି। ଆକ୍ସନେବଲ ଆକାଉଣ୍ଟେବିଲିଟି ମାନେ କଣ କି ଏବେ ନାଇଁ ଜଣେ ଖାଲି ମୁଁ କହିଦେଲି କି ଇଏ ରେସ୍ପନ୍ସିବଲ, ନୋ, ଯଦି ସେ ରେସ୍ପନ୍ସିବିଲିଟି ଫେଲିୟର କରୁଛି ତା ପାଇଁ ପନିଶମେଣ୍ଟ ବି ଏବେ ରହୁଛି, ହେଲା। ତ ସେଇଟା ବି ତମ ମାନେ ଆକାଉଣ୍ଟେବିଲିଟି କନସେପ୍ଟ ତମେ ଜାଣିବ କି ନୁହଁ ଯେ ଆକାଉଣ୍ଟେବିଲିଟି ଯୋଉଠି ଏବେ ବି ନେଟ୍ ସର୍ଚ୍ଚ କଲେ ଆକ୍ସନେବଲ ଆକାଉଣ୍ଟେବିଲିଟି ତମକୁ ମିଳିଯିବ କଣ କନସେପ୍ଟ ଗୋଟେ ହୋଲସମ। ତାପରେ ନହେଲେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗଲେ previous year question actionable accountability ଅଛି। ମୁଁ ୟୁପିଏସସି ର ପ୍ରିଭିୟସ ଇୟର କହୁଛି, ଓପିଏସସି ଟିକେ ଧୀରେ ଧୀରେ ମୁଭ୍ କରୁଛି ସେ ଡିରେକ୍ସନରେ, ବଟ୍ ଇଭେନ୍ ଅଫ୍ ଏଇ ବର୍ଷର ଓପିଏସସି ରେ କ୍ୱେଶ୍ଚିନ୍ ଦେଖିବ, the paper was full of accountability. GS paper ଦେଖିବ, ଫୁଲ ଅଫ ଆକାଉଣ୍ଟେବିଲିଟି ଥିଲା। ତ ତା ଦେହରେ ଆକାଉଣ୍ଟେବିଲିଟି ଉପରେ ଟିକେ ବେଶୀ ଫୋକସ କରିବ। ଦେନ୍ ଇ ଗଭର୍ନାନ୍ସ। ଇ ଗଭର୍ନାନ୍ସ ର ଯାହା ବି ଆମର ଇନିସିଏଟିଭ, ଇ ଗଭର୍ନାନ୍ସ ର ଇନିସିଏଟିଭ ଯୋଉ ଅଛି ଆମ ଓଡିଶାରେ ସ୍ପେସିଫିକ ଲେଖିଦ, ଗୋ ସୁଗମ ହେଇଗଲା ବା ପିଏମ ଚିଫ ମିନିଷ୍ଟର ର ଯୋଉ ଏଗ୍ରିକଲଚର ରିଲେଟେଡ ବହୁତ ଗୁଡା ଇ ଗଭର୍ନାନ୍ସ ପୋର୍ଟାଲ ଗୁଡା ଆସିଛି, ହେଲା। ନହେଲେ ଆମର ଯୋଉ ଲ୍ୟାଣ୍ଡ ରେକର୍ଡ ଡିଜିଟାଲାଇଜେସନ, ସେଟା ଗୋଟେ ଇ ଗଭର୍ନାନ୍ସ ପୋର୍ଟାଲ, ହେଲା। ତମର ସାର୍ଟିଫିକେସନ ଗୁଡାକୁ କରାହଉଛି। ଆଉ ତ ସେଇଟା ଇ ଗଭର୍ନାନ୍ସ ଇନିସିଏଟିଭ ର କେତେ ଏକ୍ସାମ୍ପଲ ଗୁଡା ମନେ ରଖିବ। ଏକ୍ସାମ୍ପଲ ଯେତେ ଦେଇପାରିବ ଏଥିରେ ଏକ୍ସାମ୍ପଲ ତମେ ଯେତେ ଦେଇପାରିବ ବା ସେଥିରେ ତମର ବହୁତ ବେଟର ହେଲା। ଦେନ୍ ଦେଖ, ସେଇ ଜିନିଷ ଗୁଡା ପଚାରୁଛି, application, models, successes, limitation, potential. Successes ମାନେ କଣ, କୋଉ କୋଉ ଜାଗାରେ ଇ ଗଭର୍ନାନ୍ସ ପୋର୍ଟାଲରେ ତମେ ଓଡିଶାରେ ଗୋ ସୁଗମ portal is one of the very successful model what is ମାନେ ଇଭେନ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ମାନେ ତାକୁ ରେକଗ୍ନାଇଜ କରାଯାଇଛି ଗୋ ସୁଗମ ପୋର୍ଟାଲକୁ, ହେଲା। ତ ସେଇଟା ତମେ ଦେଖିପାରିବ। ଦେନ୍ ଲିମିଟେସନ କଣ ଅଛି? ଲିମିଟେସନ, ଅବଭିୟସଲି ଲିମିଟେସନ ଯଦି ଆମର ଇ ଗଭର୍ନାନ୍ସ ଲିମିଟେସନ କଣ, ଲୋକଙ୍କର ଡିଜିଟାଲ ଲିଟରେସି କମ ଅଛି, ହେଲା। ଡିଜିଟାଲାଇଜେସନ କମ ଅଛି ବା ପେନିଟ୍ରେସନ ସେତେ ହେଇନି, ହେଲା। ତ ସେଇଗୁଡା ଟିକେ ତମେ ତା ଉପରେ ଫୋକସ କରିବ। ଆଣ୍ଡ ପୋଟେନ୍ସିଆଲ ମାନେ ଅବଭିୟସଲି ଯଦି ଆମର ଇ ଗଭର୍ନାନ୍ସ ସିଷ୍ଟମ ପଢିବ, ଯୋଉ ଆମର ଯୋଉ କନସେପ୍ଟ ଅଛି ମ୍ୟାକ୍ସିମମ୍ ଗଭର୍ନାନ୍ସ, ମିନିମମ୍ ଗଭର୍ନାନ୍ସ, ତାର କନସେପ୍ଟଟା କେବଳ ପସିବଲ ହେଇପାରିବ ଇ ଗଭର୍ନାନ୍ସ କନସେପ୍ଟରେ। କେତେ ଲୋକଙ୍କୁ କେତେ ସହଜରେ ଯୋଉ ପବ୍ଲିକ ସର୍ଭିସଟା କେତେ ସହଜ ହେଇପାରିବ, ତ ସେଇଟା ସିଟିଜେନ ଚାର୍ଟର। ସିଟିଜେନ ଚାର୍ଟର ଗୋଟେ ସିଟିଜେନ ଚାର୍ଟର ତମେ ନେଟରେ ମାର, ତାର ଗୋଟେ ମୋଟୋ ଆସିବ, ତାର କଣ କଣ ପ୍ରୋସେସେସ୍ ଅଛି ଆସିଯିବ, ତାର କଣ ମାନେ କେମିତି ସେଟାକୁ ତାର ଯଦି ସେଟା ଫୁଲଫିଲ ନ ହୁଏ ମାନେ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ କଣ ଅଛି ଆସିଯିବ, ତାର ଲାକୁନାସ୍ ବା ତାର ସର୍ଟକମିଂସ କଣ ଅଛି ସେଟା ବି। ସିଟିଜେନ ଚାର୍ଟର ସର୍ଟକମିଂସ ହଉଛି ଇଟ ଇଜ ମାନେ ଯଦି କିଛି ପନିଶମେଣ୍ଟ ନାହିଁ, ଏଟା ମାନେ ଟୁଥଲେସ୍ ତାକୁ କହନ୍ତି କି ଯଦି କିଛି ଫିଲ୍ ନହେଲେ every government office is mandate, like it is mandatory to have a citizen charter, but କେତେଟା ଅଫିସ ତମମାନେ ତ କେବେ ଦେଖି ବି ନଥିବ ଗଭର୍ଣ୍ଣମେଣ୍ଟ ଅଫିସରେ ଯାଇକି ସିଟିଜେନ ଚାର୍ଟର କୋଉଠି ଅଛି ବୋଲି। ବଟ୍ ତା ଦେହରେ ସେଟା କିଛି ଟୁଥଲେସ୍ ଏଇଥିପାଇଁ କହୁଛି କି ତାର କିଛି ରେପରକସନ୍ସ ନାହିଁ, ଲିଗାଲ ରେପରକସନ୍ସ ନାହିଁ ଯଦି ସେଟା ଫୁଲଫିଲ ନହେଲା, ହେଲା। ଦେନ୍ ଟ୍ରାନ୍ସପାରେନ୍ସି, ସେଠି ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ସେମ୍ କନସେପ୍ଟର ଉପରେ ଯୋଉ ଆକାଉଣ୍ଟେବିଲିଟି ଆମେ ଦେଖିଥିଲେ, ଯୋଉ ଆକାଉଣ୍ଟେବିଲିଟି ଆସିଥିଲା, ସେ ଆକାଉଣ୍ଟେବିଲିଟି ଥିଲା ଆମର ଜୁଡିସିଆଲ ଆକାଉଣ୍ଟେବିଲିଟି ବା ଏକ୍ଜିକ୍ୟୁଟିଭ ଆକାଉଣ୍ଟେବିଲିଟି। ଏଟା ହଉଛି ଆକାଉଣ୍ଟେବିଲିଟି କଣ? ଏଟା ହଉଛି ଗଭର୍ନାନ୍ସ ରିଲେଟେଡ ଆକାଉଣ୍ଟେବିଲିଟି, କି ଲୋକ କେମିତି ଆକାଉଣ୍ଟ ମାନେ କୋଉ କୋଉ ପଲିସି ଦ୍ୱାରା, ଲ ଦ୍ୱାରା ଲୋକଙ୍କୁ ଆମେ ଆକାଉଣ୍ଟ ମାନେ ଲୋକଙ୍କୁ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ କରିହବ, ଟ୍ରାନ୍ସପାରେନ୍ସି କେମିତି ବଢିପାରିବ, digitalization is the way, ହେଲା। Then institutional and other measures. Institutional other measures ମାନେ କଣ କି ଆମର ଗଭର୍ନାନ୍ସ ସିଷ୍ଟମରେ କୋଉ କୋଉ ଇନଷ୍ଟିଟ୍ୟୁସନ ହେଇକି, ଯେମିତି NHRC ହଉଛି, ସେଇଟା ଆକାଉଣ୍ଟେବଲ କରୁଛି, ଯେମିତି ଆମର ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଲେ କରୁଛି, ବା ତମର ଓମେନ କମିଶନ ହଉଛି, ସେଗୁଡା କେମିତି ଆକାଉଣ୍ଟେବଲ କରୁଛି, ବା ତମର ବାହାର ପ୍ରେସର ଗ୍ରୁପ୍ସ ହେଲା ସେମାନେ କେମିତି ଆକାଉଣ୍ଟେବଲ କରୁଛନ୍ତି, ହେଲା। ଆଉ ତ ଏଗୁଡା ଟିକେ ଦେଖିବ ଇନଷ୍ଟିଟ୍ୟୁସନାଲ ଅଦର ମେଜର୍ସ କେମିତି ଅଛି। Then role of central and state civil services in democracy. Central state civil services ରେ କଣ କଣ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତା ଦେହରେ ଯେମିତି ଆମର ଲାଟେରାଲ ଏଣ୍ଟ୍ରି ଯୋଉ ସିଭିଲ ସର୍ଭିସେସ୍ ରହୁଛି କଣ ପାଇଁ ହଉଛି, କଣ କଣ ଇସ୍ୟୁଜ ରହୁଛି, କି କାହିଁକି କଲୋନିଆଲ ମାଇଣ୍ଡସେଟ ଏବେ ବି ଅଛି, ଅବସୋଲ୍ୟୁଟ କଣ, କାହିଁକି ଆବସୋଲ୍ୟୁଟ ମାନେ କଣ କଣ ଚେଞ୍ଜେସ୍ ହେଇପାରିବ ସିଭିଲ ସର୍ଭିସେସ୍ ରେ, ହେଲା। ତ କରପସନ ଇସ୍ୟୁ କାହିଁକି ବଢୁଛି, ହେଲା, କରପସନ ଇସ୍ୟୁ ଆପ୍ଟିଟ୍ୟୁଡ ର ଇସ୍ୟୁ କି ଆଟିଟ୍ୟୁଡ ର ଇସ୍ୟୁ, ସେଟା ଦେଖିବ। ଆଣ୍ଡ ତା ଦେହରେ ଏକ୍ସାମ୍ପଲ ଆଡ କରିବ। ଏକ୍ସାମ୍ପଲ କଣ ଆଡ କରିବ କି ରିସେଣ୍ଟଲି କରପସନ କେମିତି ହଉଛି, ବା କୋଉମାନେ ବି ଯୋଉମାନେ ସିଭିଲ ସର୍ଭାଣ୍ଟ ମାନେ କେତେ ଜଣ ବହୁତ ଭଲ ପରଫର୍ମ କରିଛନ୍ତି, how they are contributing much, ବୁଝିହଉଛି, ତ ସେଇଟା ବି ଦେଖିବ। ଦେନ୍ ଆମର ପଞ୍ଚାୟତିରାଜ institution, which is very important. ମତେ ଲାଗୁଛି ଏଥିରୁ କ୍ୱେଶ୍ଚନ ବହୁତ ଆସିବ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ରୁ। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ ଫର୍ଷ୍ଟ ପଞ୍ଚାୟତିରାଜ ଏଟା ଦେଇଛି ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ଇନ୍ ଓଡ଼ିଶା, ବଟ୍ ତମେ ଗୋଟେ ପଞ୍ଚାୟତିରାଜର ଫର୍ଷ୍ଟ ବେସିକ ଟା ମନେ ରଖିବା ଦରକାର। କନଷ୍ଟିଟ୍ୟୁସନ ମାନେ କନଷ୍ଟିଟ୍ୟୁସନ କୋଉଠି କେବେ ପଞ୍ଚାୟତିରାଜ ସିଷ୍ଟମ ଟା କେବେ local government system, local ଗଭର୍ଣ୍ଣମେଣ୍ଟର concept କଣ, କେବେ ଆକୁ ପଞ୍ଚାୟତ ମାନେ ଇଏ ମିଳିଥିଲା, କନଷ୍ଟିଟ୍ୟୁସନାଲ ରେକଗ୍ନିସନ କେବେ ମିଳିଥିଲା, ଦେନ୍ ଓଡ଼ିଶାରେ ପଞ୍ଚାୟତ ରାଜର ଡେଭଲପମେଣ୍ଟ କେମିତି ହେଇଛି, ହେଲା, what stages ଯୋଉଟା ହେଇଛି ସେ ଷ୍ଟେଜେସ ରେ ହେଇଛି, କୋଉ ଟୁ ଟାୟାର ସିଷ୍ଟମ, ଅବଭିୟସଲି ଆମର ଥ୍ରୀ ଟାୟାର ସିଷ୍ଟମ ଅଛି, ତ ଥ୍ରୀ ଟାୟାର ସିଷ୍ଟମରେ କୋଉଠି କୋଉଠି ଡେଭଲପ ହେଇଛି, ମାନେ କୋଉ ମାନେ ଇୟର ରେ ଅଛି, ସେଟା ତମେ PRI panchayat ରାଜ ଖାଲି ଏଟା PRI development in Odisha ମାରିଦବ, ଗଭର୍ଣ୍ଣମେଣ୍ଟର ଗୋଟେ ସୋର୍ସ ଆସିବ, ସେଟା ଦେଖିଦବ, ମାନେ ତା ଦେହରେ ଲେଖା ହେଇଛି କେମିତି PRI develop ହେଇଛି ଓଡ଼ିଶାରେ, କଣ କଣ ଆଚିଭମେଣ୍ଟ ହେଇଛି PRI ଡେଭଲପରେ, ହେଲା, ତ ସେଇଟା ତମେ ତା ଦେହରେ ଦେଖିପାରିବ। ହଁ, ଆଉ ଗୋଟେ ପଞ୍ଚାୟତ ରାଜ ଡେଭଲପମେଣ୍ଟ ଆଉ ଗୋଟେ ଜିନିଷ ଭୁଲିଗଲି ମୁଁ, PISA, Panchayat extension of schedule areas. As you know, Odisha ଆମର ସିଡ୍ୟୁଲ ଏରିଆରେ କେତେଟା ଏରିଆ ସିଡ୍ୟୁଲ ଏରିଆରେ ଅଣ୍ଡରରେ ଆସୁଛି, ତ panchayat extension of schedule area ଯୋଉଟା ଆମର ମାନେ ହେଲା ହବା କଥା, ଯୋଉ ଏରିଆରେ ଆମର ସିଡ୍ୟୁଲ ଏରିଆ ଅଛି ସେଟା ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମର ପିସା ଆପ୍ଲାଏ ହେଇନି। ଦୋ ପିସା ମାନେ 2000 ମସିହା 2005-7 ରୁ ଆସିଲାଣି, ବଟ୍ ପିସା ଏପର୍ଯ୍ୟନ୍ତ ଆପ୍ଲାଏଡ ହେଇନି, ଅନ୍ ଫିଲ୍ଡ ଆପ୍ଲାଏ ହେଇନି। କିନ୍ତୁ ଏବେ ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ସେମାନେ କହିଛନ୍ତି କି as soon as possible we are going to implement PISA in the schedule areas, ହେଲା। ପିସା କାରଣ ତମେ ଜାଣିଥିବ ସିଡ୍ୟୁଲ ଏରିଆ ଯୋଉଟା ଥାଏ, ତା ଦେହରେ ସିଡ୍ୟୁଲ ଏରିଆ ଯୋଉଟା ଥାଏ, ଯୋଉ ଲଟା ନର୍ମାଲି ସବୁ ଏରିଆ ପାଇଁ ହୁଏ ସେଟା ସିଡ୍ୟୁଲ ଏରିଆ ପାଇଁ ନୁହଁ। ସିଡ୍ୟୁଲ 5 ସିଡ୍ୟୁଲ 6 ଏରିଆରେ ତମେ ଜାଣିଥିବ ସେଟା। ଏବେ କିନ୍ତୁ panchayat extension to schedule area ମାନେ କଣ କି ପଞ୍ଚାୟତର ଯୋଉ ଫ୍ୟାସିଲିଟି ଗୁଡା, ପଞ୍ଚାୟତ ସିଷ୍ଟମର ଯୋଉ ଫ୍ୟାସିଲିଟି ଗୁଡା, ସେଟା ବି ସିଡ୍ୟୁଲ ଏରିଆକୁ ହବା କଥା, ସେଟା ପାଇଁ ସେଥିପାଇଁ ପିସା ଆକ୍ଟ ଅଣା ହେଇଥିଲା। ବଟ୍ ପିସା ଆକ୍ଟ ଯୋଉଟା 10ଟା ଷ୍ଟେଟ୍ ଅଛନ୍ତି ଯୋଉଟା ସିଡ୍ୟୁଲ ଏରିଆ ଅଛି, Odisha, Jharkhand are the only state where the PISA are not implemented till yet, ହେଲା। ତ ସେଇ ଦିଟା ଯୋଉ ଷ୍ଟେଟ୍ ହେଇନି ସେଟା କାହିଁକି, କଣ ପାଇଁ ଇସ୍ୟୁଜ, କଣ କଣ ଇସ୍ୟୁଜ ଥିଲା ସେଟା ହେଇନି, ଏବେ ଗଭର୍ଣ୍ଣମେଣ୍ଟ ଫୋକସ କରୁଛି କେମିତି ସେଟାକୁ ଇମ୍ପ୍ଲିମେଣ୍ଟ କରାହବ, ସେଟା ବି ଦେଖିଦବା। Then Odisha and its neighbourhood relation. Odisha neighbourhood relation ମାନେ ଓଡ଼ିଶା ତାର ନେବରହୁଡ ଷ୍ଟେଟ୍ ମାନଙ୍କ ରିଲେସନ କଣ, ରିଲେସନରେ ତମକୁ ଓଡ଼ିଶାର ଓଡ଼ିଶା ୱେଷ୍ଟ ବେଙ୍ଗଲ ହେଇଗଲା, ଝାରଖଣ୍ଡ ହେଇଗଲା, ଛତିଶଗଡ଼ ହେଇଗଲା, ହେଲା। ତ ତା ସହିତ ତମର କଣ ବର୍ଡର ଡିସ୍ପ୍ୟୁଟ କଣ ଅଛି, ଫର୍ଷ୍ଟ ହେଲା ବର୍ଡର ଡିସ୍ପ୍ୟୁଟ କଣ ଅଛି, ରିଭର ଡିସ୍ପ୍ୟୁଟ କଣ ଅଛି, ବା ଟ୍ରେଡ ଡିସ୍ପ୍ୟୁଟ କଣ ଅଛି, ବା ରିଲେସନ କଣ ଅଛି, ବେଟର ରିଲେସନ କଣ ଅଛି, ହେଲା କି ତମେ ସେଗୁଡା ତାପରେ ଟିକେ ଫୋକସ କର। ମହାନଦୀ ଡିସ୍ପ୍ୟୁଟ ହେଇଗଲା ବା ଗୋଦାବରୀ ଡିସ୍ପ୍ୟୁଟ ହେଇଗଲା ବା
ରାଇଟ୍, ପୋଲାଭରମ ବି ଅଛି ଭାଇ।
ହଁ।
ପୋଲାବରମ ଭାଇ, ପୋଲାବରମ।
ହଁ, ପୋଲାବରମ ସେଟା ହେଇଗଲା। ଦେନ୍ ତମର କୋଟିଆର ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଅଛି ଆନ୍ଧ୍ରା ସହିତ, ସେଇଟା ହେଇଗଲା, ହେଲା। ତ ସେଗୁଡା ଟିକେ ଦେଖିବ କି କଣ ସେମାନେ ପଚାରିଦେବେ କି ଇସ୍ୟୁଜ ଟା କଣ, ଏହାର କଣ ସଲ୍ୟୁସନ, ଆମେ କେବେ ସଲ୍ୟୁସନ କଣ। ତା ଦେହରେ ରିଭର ଡିସ୍ପ୍ୟୁଟ ମୋଷ୍ଟଲି ହେଲା ବେଳକୁ
ରିଭର ଡିସ୍ପ୍ୟୁଟ୍ସ ବି।
ହଁ, ରିଭର ଡିସ୍ପ୍ୟୁଟ, ତା ଦେହରେ ରିଭର ଟ୍ରିବ୍ୟୁନାଲ ର ରୋଲ କଣ, ସେ ଟ୍ରିବ୍ୟୁନାଲ ର ଡେଭଲପମେଣ୍ଟ କଣ ହେଇଛି, ହେଲା। ତ ସେଇଟା ଦେଖିଦବ। ତ ସେଇଟା ଦେନ୍ ଆମେ ଆସିବା ସୋସିଆଲ ଜଷ୍ଟିସ ପାର୍ଟ କୁ। Government policy intervention for development in various sector, issues arising out of the design and implementation, India and Odisha, है ना? Government policy intervention for development in various sector ମାନେ ଆମର health sector ହେଲା, education sector ହେଲା, ତମର social justice sector ହେଲା, ତା ଦେହରେ କଣ କଣ ଆମର ଗଭର୍ଣ୍ଣମେଣ୍ଟର ପଲିସିଜ ଅଛି, ମାନେ ସ୍କିମ୍ସ, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହେଲା, ଓମେନ ଡେଭଲପମେଣ୍ଟ ପାଇଁ ବା କଣ ସ୍କିମ୍ ଅଛି, ବା ହେଲ୍ଥ ସେକ୍ଟର ପାଇଁ ଆମର କଣ ସ୍କିମ୍ ଅଛି, ହେଲା। ତ ଏଥିରେ ଦେଖିବ ନା, ତମେ ମ୍ୟାକ୍ସିମମ୍ ଟ୍ରାଏ କରିବ, ମୁଁ ଆଉଥରେ ବି ଫୋକସ କରୁଛି ନା, ମ୍ୟାକ୍ସିମମ୍ ତମେ ଟ୍ରାଏ କରିବ ଯେତେ ଏକ୍ସାମ୍ପଲ ଦେଇପାରିବ। ଓଡିଶାରେ ହେଲ୍ଥ ସେକ୍ଟରରେ ଲେଖୁଛ ମାନେ ଏସସିବି ର ଏକ୍ସାମ୍ପଲ ତମେ ଦବ କି ଏମ୍ସ ପ୍ଲସ ଇନଷ୍ଟିଟ୍ୟୁସନ ବନା ହଉଛି ତାକୁ, ମାନେ ଏମ୍ସ ଠାରୁ ବି ବେଟର ଇନଷ୍ଟିଟ୍ୟୁସନ ବନା ହଉଛି, ତ ସେଟା ଗୋଟେ ଭଲ ଇଣ୍ଟରଭେନସନ ଗଭର୍ଣ୍ଣମେଣ୍ଟ। ଯେତେ ତମେ ଏକ୍ସାମ୍ପଲ ଦେଲ, then your answer will be that enriched, ହେଲା। ଦେନ୍ ଡିଜାଇନ ଇମ୍ପ୍ଲିମେଣ୍ଟେସନ କଣ ଇସ୍ୟୁ ହଉଛି, ମାନେ ଇମ୍ପ୍ଲିମେଣ୍ଟେସନ ଯଦି ଆମେ ଏତେ ପଲିସି ଅଛି ମାନେ ତାହେଲେ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡ ଲେଭେଲରେ କଣ ପାଇଁ ହଉନି, କି ଲିକେଜ ଅଛି ଇସ୍ୟୁ ପିଡିଏସ୍ ସିଷ୍ଟମରେ, କେମିତି ଲିକେଜେସ୍ କଣ, କୋଉଠୁ ସିଷ୍ଟମରେ ଲିକେଜେସ୍ ହଉଛି। ତ ଏଇଗୁଡା ନା ତମେ ତ ନୋଟ୍ସ ବି ଦେଖ ଦେଖ, ତା ସହିତ ଗୋଟେ କାମ କରିବ କି ବ୍ରେନ୍ ଷ୍ଟର୍ମିଂ, ଯେତେବେଳେ ବି ଖାଲି ବସ ନା, ସବୁବେଳେ ଭାବ ଏ ବିଷୟରେ କି what can be done, what if I would have been in that position, what I would have done, ମୁଁ କେମିତି ଜିନିଷଟାକୁ କମ କରିପାରିଥାନ୍ତି, ଲିକେଜକୁ କେମିତି କମ କରିଥାନ୍ତି। ତ ସେଇଟା କଲେ ନା ତମ ବ୍ରେନ୍ ଟା ସବୁବେଳେ ମାନେ ରେଡି ମୋଡ ରହିବ, ହେଲା। ସେ ରେଡି ମୋଡ ଟା କାରଣ ଏକ୍ସାମ ରେ ତମେ ଷ୍ଟ୍ରେସ୍ ରହିବ। ମୁଁ ଆରଥର ବି ଯୋଉ ସେସନରେ ମୁଁ ସେଇଆ କହିଥିଲି ନା, exam is a stressful condition. ତ more you train your brain from now, ସେତେବେଳେ ସେ ଜିନିଷଟା ମନେ ରହିବ, ନହେଲେ ମାନେ ସେ ପ୍ରାକ୍ଟିସ ଟା କଲେ ହିଁ ମନେ ରହିବ, ହେଲା। ଦେନ୍ ଆଗକୁ ଯିବା development process, development industry, the role of MSME and women SHGs. Development process ରେ women SHG, mission ଶକ୍ତିର ବହୁତ ରୋଲ, ମିଶନ ଶକ୍ତି SHG ମାନେ ସେଲ୍ଫ ହେଲ୍ପ ଗ୍ରୁପ, ମିଶନ ଶକ୍ତି ଉପରେ ପଢିବ। ଦେନ୍ SHG ମାନେ ଏକ୍ସାମ୍ପଲ ନେଇଯିବ ଯୋଉ SHG ନା, ମୁଁ ତମକୁ ଗୋଟେ କଥା କହୁଛି, ଦେଖ, ମିଶନ ଶକ୍ତିର ୱେବସାଇଟ କୁ ଯିବ, ମିଶନ ଶକ୍ତି ୱେବସାଇଟ ରେ କେତେ ଜଣ ବେଷ୍ଟ ମାନେ ସେମାନେ ପରଫର୍ମର ଯୋଉମାନେ ଅଛନ୍ତି ସେମାନେ କରିଛନ୍ତି କି how they have drastically change their economic status. ଗୋଟେ ଗୋଟେ ଗାଁର ମାନେ ପୁରା ଇକୋନୋମିକ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ଓମେନ ମାନେ। ତ ସେଇଟା ତା ଦେହରୁ ଗୋଟେ ଦିଟା ଏକ୍ସାମ୍ପଲ ରଖିଦେଲ କି ମାନେ ତମେ ଲେଖିଥିବ କି ଯେମିତି ଆମର ରଘୁନାଥପୁର ଭିଲେଜରେ ଗୋଟେ ମାନେ ଓମେନ ଗ୍ରୁପ ମାନେ ଏଇ ଯୋଉ ପର୍ଟିକୁଲାର ଏଇ କାମ କରିକି ବହୁତ ବେଟର କରୁଛନ୍ତି। ତ ଗୋଟେ ଦିଟା ଯଦି ତମେ ଏକ୍ସାମ୍ପଲ ତମେ ଲେଖିଥିବ ନା, ସେଇଟାକୁ ଲେଖିଦେଲ, it is better. Then role of MSME, କାରଣ MSME ହଉଛି ଇଣ୍ଡଷ୍ଟ୍ରିର, ଆମେ ଜାଣିଛୁ manufacturing industry is the path to development. ଯେତେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବଢିବ ସେତେ ସେଲ୍ଫ ସଫିସିଏଣ୍ଟ ହବ। ଆତ୍ମନିର୍ଭର ଭାରତର କନସେପ୍ଟ ହିଁ MSME ରୁ ଷ୍ଟାର୍ଟ ହଉଛି। ତ MSME small industry କେମିତି ହଉଛି, ଗଭର୍ଣ୍ଣମେଣ୍ଟ ତା ପାଇଁ କଣ ପଲିସି ଇଣ୍ଟରଭେନସନ ଆଣିଛି, ଲୋନ ତମର କ୍ରେଡିଟ ଫ୍ୟାସିଲିଟିରେ, କ୍ରେଡିଟ ଫ୍ୟାସିଲିଟି ହଉ ବା ର ମେଟେରିଆଲ ସବସିଡି ହଉ ବା ଟ୍ୟାକ୍ସ ସବସିଡି ହଉ, ତା ଦେହରେ କଣ କଣ ଦେଇଛି, MSME କୋଉଟା କେମିତି ହାଉ କେମିତି ସେମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ବଢେଇବେ, how they because they are the feeder industry for the big industries, ତ ସେମାନେ କେମିତି କରୁଛନ୍ତି, ହାଉ MSME କଣ, ତାର କଣ କଣ ଯୋଉ ଲୋନ୍ସ କ୍ରେଡିଟ ଫ୍ୟାସିଲିଟି କଣ ଅଛି, କଣ କଣ better government policy schemes related to MSME, ସେଟା ଦେଖିଦବ। Then welfare schemes for yes.
ଏଇ topic ର ଆମ ସମୟରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି what is the missing middle? ତ MSME ରେ ସେ ମିଡଲ ସେକ୍ଟର ଇଣ୍ଡଷ୍ଟ୍ରିଜ ବିଷୟରେ କହୁଥିଲା କି ସ୍ମଲ ଆଉ ମିଡିୟମ ହଉଛି, ସରି, ସେଇ ଦୁଇଟା ହଉଛି, କିନ୍ତୁ ମିନି ଆଉ ସ୍ମଲ ହଉଛି, ମିଡିୟମ ବେଶୀ ହଉନି। ମାଇକ୍ରୋ ଆଉ ସ୍ମଲ ହଉଛି, ମିଡିୟମ ବେଶୀ ହଉନି।
Then we'll go to welfare schemes of vulnerable section of population by state and performance of this scheme. Vulnerable section ମାନେ ହେଇଗଲେ women ହେଇଗଲେ vulnerable section, ତମର tribal groups ହେଇଗଲେ। ଓଡ଼ିଶାରେ PVTG ଅଛି ମାନେ PVTG ଉପରେ ବେଶୀ ଫୋକସ କରିବ କି PVTG ପାଇଁ ଗଭର୍ଣ୍ଣମେଣ୍ଟ କଣ କରୁଛି, କଣ କଣ ପଲିସି ଆଣୁଛି। ଯୋଉ ତମର LW affected ଯୋଉ ଏରିଆଜ ଅଛି, LW affected areas ଅଛି, ସେଥିରେ ଟ୍ରାଇବାଲ ମାନଙ୍କ ଅପଲିଫ୍ଟମେଣ୍ଟ ପାଇଁ କଣ କରାହଉଛି, ହେଲା। ତ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉଟା ଅଛି ତାର ଡେଭଲପମେଣ୍ଟ କଣ କରାହଉଛି, ତ ସେଟା ଟିକେ ଦେଖିବ। Then population by the state and the performance of the schemes. And ତମେ ଯୋଉ ଦମନ ମୁଭି ସମସ୍ତେ ଦେଖିଥିବ, ଦମନ ଗୋଟେ ହଉଛି ଦୁର୍ଗମ ଅଞ୍ଚଳ ମ୍ୟାଲେରିଆର ନିରାକରଣ, ସେଟା ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଇନିସିଏଟିଭ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଟା ଦେଖିବ କି ହାଉ ଦେ have Tackled very well in that area, କି ମ୍ୟାଲେରିଆ ରିଡକ୍ସନ ପାଇଁ ସେମାନେ ବହୁତ ଭଲ କାମ କରୁଛନ୍ତି, ତ ସେଇଟା ତାର ଏକ୍ସାମ୍ପଲ ତମେ ଦେଇପାରିବ। Then mechanism, laws, institution and bodies constituted for the protection and betterment of vulnerable section in India and Odisha. ତମର କମିଶନ ଫର ଟ୍ରାଇବାଲ ଆଫେୟାର୍ସ ହେଇଗଲା, है ନା? ତ କି ତମର ଡିଷ୍ଟ୍ରିକ୍ଟ ଯୋଉ ସେଡ୍ୟୁଲ ଏରିଆରେ ଡିଷ୍ଟ୍ରିକ୍ଟ କାଉନସିଲ ହେଇଗଲା, ତ ସେମାନେ କେମିତି କରିଛନ୍ତି, ହାଉ ଇନଷ୍ଟିଟ୍ୟୁସନ, ତମର ଫରେଷ୍ଟ ରାଇଟ ଆକ୍ଟ ହେଇଗଲା, ୟା ଦେହରେ ଫରେଷ୍ଟ ରାଇଟ ଆକ୍ଟ କେମିତି କରୁଛି, ବା ଫରେଷ୍ଟ ରାଇଟ ଆକ୍ଟରେ ତମର ଲୋକାଲ ଏରିଆର ଯୋଉ ଫରେଷ୍ଟର ତମକୁ ପୋଜିସନ ମିଳୁଛି ଟ୍ରାଇବାଲ ମାନଙ୍କୁ, how they are doing it, କେମିତି ଟ୍ରାଇବାଲ ମାନଙ୍କୁ ଆସିମିଲେସନ କରାଯିବ ମେନ୍ ଷ୍ଟ୍ରିମରେ but keeping their culture and heritage intact, ସେ ପଏଣ୍ଟରେ ତମକୁ ଟିକେ ଫୋକସ କରିବାକୁ ପଡିବ, ହେଲା। Then issues relating to development management of social sector service relating to health, education, human resource in India and Odisha. Mostly health, education, human resources ରେ କଣ କଣ ଆମର ଲାକୁନାସ୍ ଅଛି, ଆମେ କେମିତି ଡେଭଲପମେଣ୍ଟ କରିପାରିବା। ହେଲ୍ଥ ସେକ୍ଟରରେ ଅବଭିୟସଲି ଡକ୍ଟର ତମେ ପଢିବ, ଡକ୍ଟର ପେସେଣ୍ଟ ରେସିଓ ପଢିବ। ଆମର ଗ୍ରାଉଣ୍ଡ ଲେଭେଲରେ ଯୋଉ PHC and CHC, community health center and primary health center infrastructure କେମିତି ଭଲ ନାହିଁ, ତାପରେ ଫୋକସ କରିବାକୁ ପଡିବ। ଦେନ୍ ଆମର ଆମେ ମାନେ କଣ କହିଲ, ମୋଷ୍ଟଲି ପ୍ରାଇମେରୀ ସେକେଣ୍ଡାରୀ ଉପରେ ଫୋକସ ନ କରି ସବୁ ଟର୍ସିଆରୀ ମାନେ ଯାଉଛନ୍ତି। ଏବେ ତମର ଗୋଟେ ଥଣ୍ଡା ଜ୍ୱର ହେଲେ ବି ତମେ ଏସସିବି ଯାଉଛ, ତ ସେଇଟା ଗୋଟେ ଏକ୍ସଟ୍ରା ବର୍ଡନ କରୁଛି ନା। ସମସ୍ତେ ପ୍ରାଇମେରୀ ହେଲ୍ଥ କେୟାରକୁ କି ଯାଉନାହାନ୍ତି, ଭଲ ଡକ୍ଟର ନାହିଁ। Yes, doctors are there. ତ ଯଦି ସେ ଇନଫ୍ରାଷ୍ଟ୍ରକ୍ଚର ଡକ୍ଟରକୁ ଡେଭଲପ କରିହବ, ଦେନ୍ ଟର୍ସିଆରୀ ମେଡିକାଲ କେୟାର ଉପରେ ବର୍ଡନଟା କମିଯିବ, because these are the institution are tertiary medical care institution are there for like bigger disease. ମାନେ ଗୋଟେ କିଛି ଗୋଟେ ବଡ ଡିଜିଜ ହେଲା, ସେଠି ସେମାନେ ଯଦି ତମେ ଥଣ୍ଡା ଜ୍ୱର ପାଇଁ ବି ସେଇ ଜାଗାକୁ ଯିବ, ଦେନ୍ ସେଥିରେ ଅସୁବିଧା ହବ ନା। ତ ତା ପାଇଁ କଣ କରିବାକୁ ପଡିବ କି primary health care and community health care କୁ ବେଟର ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡିବ, ବେଟର ଡକ୍ଟର ମାନଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ପଡିବ। ତ ସେଇ ଯୋଉ ଗ୍ୟାପ୍ ଟାକୁ ଆମ ଡକ୍ଟର ପେସେଣ୍ଟ ରେସିଓକୁ ଇଏ କରିବାକୁ ପଡିବ। ଦେନ୍ ତ ସେଇଟା ଆଣ୍ଡ ଡକ୍ଟର୍ସ ଏଗେନଷ୍ଟ ଯୋଉ କ୍ରାଇମ ହଉଛି, ସେଇଟା ବି ମାନେ ସେଇଟା ହେଲ୍ଥ କେୟାର। ଏଜୁକେସନରେ ସେମିତି କଣ କରିବ କି ଆମର ସିଲାବସକୁ ଯୋଉ ନ୍ୟୁ ଏଜୁକେସନ ପଲିସି ଉପରେ ପଡିବ, ନ୍ୟୁ ଏଜୁକେସନ ପଲିସି ହଉଛି, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାହଉଛି, ସ୍ମାର୍ଟ କ୍ଲାସରୁମ ହଉଛି, କି ତା ଦେହରେ ଆମର ଫିମେଲ ଏନରୋଲମେଣ୍ଟ ରେସିଓ କେମିତି ଆମେ ବଢେଇ ପାରିବା, ଯେ କଣ କଣ ସ୍କିମ୍ ଅଛି, ତମେ ଫିମେଲ ଏନରୋଲମେଣ୍ଟ ରେସିଓ ବଢୁ, ମାନେ ଗାଁ ସ୍କୁଲରେ ଡ୍ରପ୍ ଆଉଟ୍ ରେସିଓ କାହିଁକି କମ ମାନେ ବଢୁଛି ବା କମୁଛି, ତ ତାପରେ ସେଇଟା ଉପରେ ଫୋକସ କର। Then human resource against demographic dividend ମାନେ ହଉଛି ହ୍ୟୁମାନ ରିସୋର୍ସେସ୍ କୁ ସ୍କିଲଫୁଲ କରିବା। ତ ସ୍କିଲ୍ ପାଇଁ ଆମର କଣ କଣ ପଲିସିଜ ଅଛି, ସ୍କିମ୍ ଓଡିଶାରେ ସ୍କିଲ୍, ତାପରେ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅଛି ଆମର ଭୁବନେଶ୍ୱର, ତା ଦେହରେ କେମିତି ଆମକୁ ସ୍କିଲ୍ ଦିଆହଉଛି, ତ ସେଗୁଡା ତମେ ତାପରେ ଫୋକସ କରିବ। Then issues related to poverty, hunger, sustainable development goal. Poverty କାହିଁକି ହଉଛି, ରିଜନ ଅଫ ପଭର୍ଟି କଣ, ପଭର୍ଟି କାହିଁକି ହଉଛି, କଣ କଣ ଆସ୍ପେକ୍ଟ ଅଛି, ପଭର୍ଟିର ଡାଇମେନସନ୍ସ କଣ, କେମିତି ପଭର୍ଟିରୁ ବାହାର କରିହବ, ପଭର୍ଟି ସାଇକେଲରୁ କେମିତି ବାହାରି କରିହବ। ତ ଆଉ ସେମ୍ ଆଜ ହଙ୍ଗର, ତମେ ପଭର୍ଟି ଉପରେ ଏବେ ଯୋଉ ଓଡିଶାର ମଲ୍ଟି ଡାଇମେନସନାଲ ପଭର୍ଟି ଅଛି ତାପରେ ଦେଖିପାରିବ, ହଙ୍ଗର ଦେଖିପାରିବ କି 1980s ରେ ଓଡିଶା କେମିତି ଥିଲା, ଆଜି ଓଡିଶା କେମିତି ଅଛି, how it has moved, like from that substantial change has happened, है ନା? ତ ସେଇଟା ତମେ ସଷ୍ଟେନେବଲ ଡେଭଲପମେଣ୍ଟ, SDG goals ସବୁ ମନେ ରଖିବା ଦରକାର ନାହିଁ, ବଟ୍ ପଭର୍ଟି ହେଇଗଲା, ହଙ୍ଗର ହେଇଗଲା, ତାପରେ ତମର ଇନଇକ୍ୱାଲିଟି ହେଇଗଲା, ସେଇଟା କେତେଟା ଦେଖିବ। ହଁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇ ଯୋଉ ମାନେ ଆମେ ସୋସିଆଲ ସେକ୍ଟର ଯୋଉଟା ଆମେ ସୋସିଆଲ ଇସ୍ୟୁ ଯୋଉଟା ମୁଁ କହିଲି ନା କି even if it is applicable to all GS paper also, ମୁଁ ଏଇଟା କହିକି ମୋର ଏଇଟା ସାରିବି କି ପର୍ଟିକୁଲାର ଟପିକ ନୁହେଁ। Suppose there is a poverty ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ପଭର୍ଟି ଉପରେ ଯଦି କ୍ୱେଶ୍ଚିନ୍ ଆସିବ, ଏଇ ବର୍ଷ ଆସିବ, ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ, ମୋ ହିସାବରେ ଗୋଟେ କ୍ୱେଶ୍ଚିନ୍ ଆସିବ, ନହେଲେ max to max, which is impossible, ଦିଟା କ୍ୱେଶ୍ଚିନ୍ ପଭର୍ଟି ଉପରେ ଆସିବ। ତ ତମମାନେ ଏବେ କଣ କର ନା, ପଭର୍ଟି ଉପରେ, poverty is a theme, poverty ଉପରେ ଗୋଟେ ଇଣ୍ଟ୍ରୋ ପ୍ରିପେୟାର କରିକି ଯାଅ, ମାନେ ଗୋଟେ 100% ଇଣ୍ଟ୍ରୋ ପ୍ରିପେୟାର କରିଯାଅ। ମାନେ କଣ କି it can be any data, it can be any introduction about what is the introduction poverty or any data ବା WHO ର ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ର ବା ନୀତି ଆୟୋଗର ଗୋଟେ ଷ୍ଟେଟମେଣ୍ଟ ବି, ଗୋଟେ ଡେଟା ପଲିସି ନା। ସେଟା କାହିଁକି ମୁଁ କହୁଛି, ସବୁ ଥିମ୍ ର ନା, ପଭର୍ଟି ହେଇଗଲା ଗୋଟେ ଥିମ୍, ହଙ୍ଗର ଗୋଟେ ଥିମ୍, ଏଜୁକେସନ ଗୋଟେ ଥିମ୍, ହେଲ୍ଥ ଗୋଟେ ଥିମ୍, ହ୍ୟୁମାନ ରିସୋର୍ସ ଗୋଟେ ଥିମ୍, ସେ ସବୁ ଥିମ୍ ର ନା ତମେ ଯଦି ଇଣ୍ଟ୍ରୋ ପ୍ରିପେୟାର କରିକି ଯାଇଛ, what will happen? ଏବେ ଗୋଟେ ଏକ୍ସାମରେ ଗୋଟେ କ୍ୱେଶ୍ଚିନ୍ ଆସିଛି related to poverty. I am not telling you what is the question, it is related to poverty. ତମେ ଯଦି ସେ ଇଣ୍ଟ୍ରୋଟା ଯଦି ତମେ ପୁରା ଘୋଷିକି ଯାଇଛ, ସେ ଇଣ୍ଟ୍ରୋ ମନେ ରଖି ଯାଇଛ, ସେ ଇଣ୍ଟ୍ରୋଟା ତମେ ଲେଖିଦେଲ ନା, you will save at least 45 second from others. କାହିଁକି? ସମସ୍ତେ ସେଠି କ୍ୱେଶ୍ଚନ ପଢିକି ଭାବିବେ କଣ ଇଣ୍ଟ୍ରୋ ଲେଖିବି। ସେଇ ତମର ସେ 15 ସେକେଣ୍ଡର 30 ସେକେଣ୍ଡର ଭାବିବା ରହିଗଲା। ତାପରେ ତମେ ସେଟା ଖାଲି 15 ସେକେଣ୍ଡ ଲେଖିବ। ସେ 45 ସେକେଣ୍ଡ ଯଦି ପର କ୍ୱେଶ୍ଚନ ତମେ ସେଭ୍ କରିପାରୁଛ ନା, ତ କାରଣ ଦେଖ, ବଡିରେ କ୍ୱେଶ୍ଚିନ ର ଡିମାଣ୍ଡ ବଡିରେ ଫୁଲଫିଲ ହବ, ଇଣ୍ଟ୍ରୋରେ ଫୁଲଫିଲ ହୁଏନି। ଇଣ୍ଟ୍ରୋ ହଉଛି ପ୍ରି। ତମେ ଯଦି ଭାବିକି ସବୁ ଥିମ୍ ର ଗୋଟେ ଗୋଟେ ଇଣ୍ଟ୍ରୋ ତମେ ଲେଖିଦେଇଛ, ମନେ ରଖିଦେଇଛ, ତମେ ସେ କ୍ୱେଶ୍ଚିନ ସେ ଥିମ୍ ଦେଖିଲ ବା ସେ ଇଣ୍ଟ୍ରୋ ଛାପିଲ, ଦେନ୍ ତମେ ବଡିକୁ ଆସ, ବଡିରେ କ୍ୱେଶ୍ଚିନ କଣ ପଚାରୁଛି, କ୍ୱେଶ୍ଚିନ କୁ ବ୍ରେକ୍ କଲ କି ହଁ, ପଭର୍ଟି ପଚାରୁଛି ଯେ, କିନ୍ତୁ ସେ ପଚାରିଛି ପଭର୍ଟି, ମଲ୍ଟି ପଭର୍ଟିରେ କଣ କଣ ଆସ୍ପେକ୍ଟ ଅଛି ଆଉ ତାକୁ କେମିତି ରିଡ୍ୟୁସ କରିବ। ବାସ୍, ସେଇଟାକୁ ତମେ ଦେନ୍ ତମ ବଡିରେ ଆଡ୍ରେସ କଲ, ଦେନ୍ ତାକୁ କନକ୍ଲୁଡିଂ କରିଦେଲ। ଯଦି ତମେ ଇଣ୍ଟ୍ରୋ ଲେଖିକି ଯାଇଛ ନା, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ତମର ଗୋଟେ like you will be on edge than others କି 30 ସେକେଣ୍ଡ ମୋ ପାଖରେ ବେଶୀ ଅଛି କି ମୁଁ ବଡି ଉପରେ ବେଶୀ ଭାବିପାରିବି। ତ ସେଇଟା ଟିକେ ଟ୍ରାଏ କର ଜିନିଷଟା କରିବା ପାଇଁ, ହେଲା। ତ ମୋ ହିସାବରେ ଏତିକି ମୋ ସାଇଡରୁ।
ସାର୍, ସୋର୍ସଟା କହିବେ କି?
ହଁ, ୟେସ୍, କୁହ। କଣଟା?
ସାର୍, ସୋର୍ସଟା କହିବେ, ସୋର୍ସଟା।
କଣଟା? ୟା ଦେହରେ ଯୋଉଟା ଓଡିଶା ପାର୍ଟ ଯୋଉଟା ଅଛି, ଏଗେନ୍ ମାନେ ଯୋଉଟା ଓଡିଶା ରିଲେଟେଡ ଅଛି, ତମର PVTG ହେଇଗଲା, ଯୋଉଟା ଆମେ କହିଲେ କି ଓଡିଶା ରିଲେଟେଡ ଯୋଉଟା ଅଛି, ସେଇଟାକୁ ତମେ ଜଟାଧାରୀ ସାର୍ଙ୍କ ନୋଟ୍ସ ରୁ କରି ମାନେ ଭିଡିଓସ୍ ରୁ କରିବ। ବାକି ଯୋଉ ଆମର ହେଲ୍ଥ, ଏଜୁକେସନ ଆଉ ଯୋଉଗୁଡା ପାର୍ଟ ଅଛି ନା, ଯୋଉଟା ଆମେ ଇଏ କଲେ, ହଁ, କନଷ୍ଟିଟ୍ୟୁସନ ପାଇଁ, ଯୋଉ କନଷ୍ଟିଟ୍ୟୁସନ ଇଏ ପାଇଁ, ସେଟା ତମେ ଲକ୍ଷ୍ମୀକାନ୍ତରେ ଫଲୋ କର, ଲକ୍ଷ୍ମୀକାନ୍ତରେ ଅଛି। ନହେଲେ ନେଟରେ ଗୋଟେ ଗୋଟେ ଯୋଉଟା ଧର RPI ହେଇଗଲା, ସେଟା ସର୍ଚ୍ଚ କରିବ। ସେଟା ତମକୁ ଗୋଟେ, ମୁଁ ତମକୁ କାହିଁକି, ଆମେ ବି ସଞ୍ଜୟ ଭାଇ ବି କହିଲେ, ଆମେ ମୁଁ ବି କହୁଛି କାହିଁକି ନେଟରେ, because ତମକୁ ଗୋଟେ ସର୍ଟେଡ ମାନେ ଗୋଟେ କଣ କହିଲ, ପୁରା କମ୍ପ୍ରେହେଣ୍ଡ କଣ୍ଟେଣ୍ଟ ଟା ଗୋଟେ ପେଜରେ, ଦେଢଟା ପେଜରେ ମିଳିଯିବ, ହେଲା। ତମେ ସେଇଟାକୁ, ତମେ ତାକୁ ଏବେ ବି ମୁଁ ସେଇଟା କହୁଛି, ତାକୁ କପି ପୁରା କରନି, ଗେଟ୍ ଆନ୍ ଆଇଡିଆ, ତମ ୱାର୍ଡରେ କିଛି ନା କିଛି ଗୋଟେ ଲେଖିଦିଅ, ହେଲା। ଲେଖିକି ତମକୁ ଗୋଟେ ହଲିଷ୍ଟିକ 1 ପେଜ 2 ପେଜ ତମ ପାଖରେ ରଖ କି ତମକୁ ବେସିକ ଜଣା ଅଛି, ଦେନ୍ ତମେ ତା ଦେହରେ ଭ୍ୟାଲ୍ୟୁ ଆଡିସନ କରିଛ, ହେଲା। ତ ସେଇଟା ନେଟ ରୁ ସର୍ଚ୍ଚ କରିକି ବି ମାନେ କରିପାରିବ। ୟୁଟ୍ୟୁବରେ ବି ବହୁତ ସୋର୍ସ ଆଭେଲେବଲ ଅଛି, ସେଟା କିଛି ମାନେ ଇଏ ନୁହଁ। ଆଉ କନଷ୍ଟିଟ୍ୟୁସନ ପଲିଟି ପାର୍ଟଟା ତମ ପାଇଁ ସେଇଟା ଲକ୍ଷ୍ମୀକାନ୍ତ ସର୍ଟେଡ। ଗଭର୍ନାନ୍ସ ର ଗୋଟେ ସୋସିଆଲ ଜଷ୍ଟିସ ଗଭର୍ନାନ୍ସ ମୋ ପାଖରେ କିଛି ନୋଟ୍ସ ଅଛି, I provide in that. ତ ସେଇଟାକୁ ତମେ ଫଲୋ କରିପାରିବ, ସର୍ଟେଡ ନୋଟ୍ସ ଅଛି, ତମେ ସେଟାକୁ ଫଲୋ କରିପାରିବ। ହଁ, ଆଉ ଗୋଟେ ଜିନିଷ କି ଇଫ ଏଟା କଲା ପରେ ଯଦି ତମ ପାଖରେ ଟାଇମ ଅଛି, ଟିକେ ପ୍ରିଭିୟସ ଇୟର ଟପର୍ସ ମାନଙ୍କର, OPSC toppers ମାନଙ୍କର ତ କପି ନାହିଁ, ବାକି UPSC ର ଟପର୍ସ ମାନେ ଯୋଉମାନେ ଅଛନ୍ତି, ତ ତାଙ୍କର ଧର ମୁଁ ସପୋଜ ମୁଁ ଗଭର୍ନାନ୍ସ ପାର୍ଟ ପଢୁଛି, GS ର ମୁଁ ଗଭର୍ନାନ୍ସ ପାର୍ଟ, ତାଙ୍କ ଟପିକ ଟପର କପି ଟିକେ ଦେଖିକି ତା ଦେହରେ କଣ ଅଛି, like how what they have any, ସେମାନେ କିଛି ଏକ୍ସାମ୍ପଲ ଦେଇଛନ୍ତି କି ଇଏ କରିଛନ୍ତି, ତ ସେଇଟାକୁ ତମେ ଆନ୍ସରରେ ଟିକେ ଆଡ କରିବାକୁ ଚେଷ୍ଟା କର। ସେଇଟା ଯଦି ଆଡ କରିଦବ, ସେଇଟା like better. And Main 365 ବି ୟା ପାଇଁ ବି ତମେ ଭିଜନର ମେନ୍ସ 365 ଫଲୋ କରିପାରିବ। ତା ଦେହରେ ଭଲ ରିସୋର୍ସେସ୍ ଦେଇଛି, ତା ଦେହରେ କେବଳ ଡେଟା ଫ୍ୟାକ୍ଟ ଦେଇନି, ତାପରେ ଟିକେ ତା ଥିଓରି ଉପରେ ବି କିଛି ଦେଇଛି, ତ ସେଇଟା ତମକୁ ମିଳିଯିବ ଇଏ ଉପରେ, ହେଲା। ତ ଏଇଟା।
Right. Actually GS2 paper ଟା ବହୁତ ଭାଷ୍ଟ, ଓକେ, ବହୁତ ଭାଷ୍ଟ ଜିନିଷଟା। ତ ୟାକୁ ନା ଗୋଟେ ଜାଗାରୁ ପାଇବାଟା କଷ୍ଟ। ଭାଇ ଯେମିତି କହିଲେ ଇଣ୍ଟରନେଟରୁ, ସେମିତି ଗୋଟେ ଗୋଟେ ପାର୍ଟ ଏମିତି ଡାଇରେକ୍ଟଲି ଏଇ ଯୋଉ ପଏଣ୍ଟଟା ଅଛି, ଏଇଟାକୁ ତମେ ଇଣ୍ଟରନେଟରେ ସର୍ଚ୍ଚ କରିଦବ, ହେଲା। ଏଇ ପୁରା ପଏଣ୍ଟଟାକୁ ଇଣ୍ଟରନେଟରେ ସର୍ଚ୍ଚ କରିଦବ ୱିଥ୍ UPSC mens, ତ ଗୋଟେ ନୋଟ ପଳେଇ ଆସିଲା, ଠିକ ଅଛି। ସେ ନୋଟ ଟାକୁ ରଖିଦିଅ, ଠିକ ଅଛି। ତାପରେ you can add value. Topper ମାନଙ୍କର ଯୋଉ ଅଛି mock test, okay, mock test ରୁ ଯାହା କିଛି ତମେ ଶିଖିଲ, ମେ ବି ଡାଇଗ୍ରାମ ହେଇଗଲା, କିଛି ରିପ୍ରେଜେଣ୍ଟେସନ ହେଇଗଲା, ସ୍ପେସିଫିକ ଜଜମେଣ୍ଟ ହେଇଗଲା, you can add value, ଠିକ ଅଛି। ପେପରରେ ସାଇଡରେ ଜାଗା ଛାଡିଥିବ, ଗୋଟେ ରୋ କରିକି ଭ୍ୟାଲ୍ୟୁ ଆଡିସନ କରିଚାଲିବ। ଆଚ୍ଛା, ଆଉ ଗୋଟେ କଥା କି ଯୋଉ ରାଙ୍କ 1 ଅଛନ୍ତି ଆମର ଶ୍ୱେତାଶ୍ରୀ, ତ I have also talked to her and she provided me some mock test. ଏମିତି ତ ଜେନେରାଲି କାହାର ଟପର ମାନଙ୍କର ମିଳୁନି, ତ ତାଙ୍କର ମିଳିଛି। I will share that also in the group, ତାକି ସେଥିରୁ ବି ତମେ ଶିଖିପାରିବ କି how she was writing the answers and why she got so good marks in all the papers. Okay, so this is for the GS2 and for the social justice is part ନା, ଏଇ ପାର୍ଟଟା ଓଡିଶା ପାର୍ଟଟା ଯେମିତି କହିଲେ ସେ ତମେ ଜଟାଧାରୀ ସାରଙ୍କଠୁ କରିଦିଅ, ହେଲା। ମୁଁ ବି ଏଇ ପାର୍ଟଟା ଜଟାଧାରୀ ସାରଙ୍କଠୁ ହିଁ କରିଥିଲି। ସେ କମ୍ବାଇଣ୍ଡ ନୋଟ କରିକି ଦେଇଦେଇଛନ୍ତି କିଛିଟା, ତାକୁ ସରେଇ ଦିଅ। ଫ୍ରିରେ ୟୁଟ୍ୟୁବରୁ ଶିଖିବ, ହେଲା, କିଛି ଦରକାର ନାହିଁ। ଫ୍ରିରେ ୟୁଟ୍ୟୁବରୁ ଶିଖିବ ଆଣ୍ଡ ନୋଟ୍ସ ମିଳିଯିବ ତମକୁ ବି। ତାପରେ ବାକି ତ ଯେତେ ପଏଣ୍ଟ ରହିଗଲା, ତା ପାଇଁ if possible I will send notes, ଠିକ ଅଛି। ଗୋଟେ ନୋଟ ସେଟାକୁ ପଢିବ, ଆଉ କିଛି ଦରକାର ନାହିଁ ସୋସିଆଲ ଜଷ୍ଟିସ ପାର୍ଟ।
କମିଶନ କରି ଗୋଟେ ବଡ କ୍ୱେଶ୍ଚିନ୍ ପଳେଇ ଆସିଥିଲା, ଯୋଉଟା କି କେବେ ବି ଆସେନା। ତ କମିଶନ ବି ଆପଣଙ୍କୁ ପଢିବାକୁ ପଡିବ।
Right. So ଏଇଟା ଥିଲା। ଏବେ ସେସନ ତ ବହୁତ ଲମ୍ବା ହେଇଗଲାଣି। What do you suggest କି GS3 ଆଉ GS4 ଆଜି ଦେଖିବା or should we keep it for some other day?
Sir, answer writing କେମିତି ଲେଖିବି ସେଟା ଟିକେ
Answer writing ନା, answer writing individual ଯୋଉ ଟପିକ୍ସ ଅଛି, ଏବେ ମଡର୍ନ ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, ଇକୋନୋମିକ୍ସ ହେଇଗଲା, ସାଇନ୍ସ ଆଣ୍ଡ ଟେକ୍ ହେଇଗଲା, ସବୁ ସବଜେକ୍ଟର answer writing is different, okay? ତ ତମକୁ ମୁଁ କହିଦେବି କି ଇଣ୍ଟ୍ରୋ, କନକ୍ଲୁଜନ, ବଡି ଲେଖିଦିଅ। ତମେ ଯଦି ସେତିକି ବୁଝିପାରୁଛ ବୁଝ, ବଟ୍ ଇଣ୍ଡିଭିଜୁଆଲ ଯୋଉ ଚାପ୍ଟର୍ସ ଅଛି ନା, ତାର ଲେଖା ଷ୍ଟାଇଲ ଅଲଗା, ଓକେ? ବେସିକ ଜିନିଷ ଏଇଆ କି ଯାହା କିଛି ବି କ୍ୱେଶ୍ଚିନ୍ ଥିବ, try divide that question, okay? Multiple parts ରେ ଡିଭାଇଡ କର, ସବ ହେଡିଂ ବାହାର କର ଆଣ୍ଡ ସେଥିରେ ଯେତେ ପଏଣ୍ଟସ୍ ପସିବଲ ଲେଖିବାକୁ ଚେଷ୍ଟା କର। That is it. That is the simplest thing that I can tell you right now.
ଭାଇ, ଠିକ ଅଛି, ଆମେ ଆଗକୁ ଆମେ ସେଟା ଟିକେ କଥା ହେଇକି ସେଇଟା ଦେଖିବୁ। ଆନ୍ସର ରାଇଟିଂ ତମକୁ ଦି ତିନିଟା ଆନ୍ସର ମାନେ ଟାଇପ ଆମେ ଦେଖିକି କି ହାଉ ଟୁ ମାନେ ଗୋଟେ କ୍ୱେଶ୍ଚିନ୍ କୁ କେମିତି ଆପ୍ରୋଚ କରିବା କଥା, ସେଟା ଆମେ ତମକୁ ଥରେ ଦି ତିନିଟା କ୍ୱେଶ୍ଚିନ୍ ତମକୁ ଦେଖେଇଦବୁ ଆଉ ଥରେ, ହେଲା?
Right.
ତ ତାପରେ ବି କିନ୍ତୁ ବେସିକ ହେଲା କି ଏବେ ଆନ୍ସର ରାଇଟିଂ ମାନେ ତମେ ମାନେ ଟିକେ କଣ୍ଟେଣ୍ଟ ଯଦି ଟିକେ ରେଡି ଥିବ ନା, କି ମାନେ ଆଟଲିଷ୍ଟ ତମେ କିଛି ଲେଖି ପାରୁଥିବ, ଦେନ୍ ଷ୍ଟ୍ରକ୍ଚରିଂ ପାର୍ଟଟା କଲେ ବେଟର ହବ, ହେଲା? ତ ସେଇଟା ଗୋଟେ ବେସିକ ଆଇଡିଆ ତମକୁ ଆସିଯିବ କି ହଁ, ଏଇ ଯୋଉ ଜିନିଷଟା ମାନେ ଆମେ କରିପାରିବା ବୋଲି ସେଟା।
So everyone is saying answer writing, answer writing.
Individual actually chapters ଅଛି, individual, Yes, individual chapters ଅଛି ନା, ତାର ପ୍ରାକ୍ଟିସ କରିବା କି ମଡର୍ନ ହିଷ୍ଟ୍ରି ଗୋଟେ ହେଇଯିବ, ତାକୁ କେମିତି ଲେଖିବାର ଅଛି ସେଟା ଫାର୍ଷ୍ଟ କରିବା, ଦେନ୍ ପଲିଟି କରିବା, ଦେନ୍ ପଲିଟିର ଆନ୍ସର ରାଇଟିଂ କେମିତି କରିବାର ଅଛି କରିବା। Okay, don't worry about it. ହଁ, କିରଣ କିଛି କହୁ।
So everyone is saying answer writing, answer writing, course join କରିବା ପାଇଁ, but ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, କିଛି କଣ୍ଟେଣ୍ଟ ହିଁ ନାହିଁ ଲେଖିବା ପାଇଁ, ଖାଲି ଆନ୍ସର ରାଇଟିଂ ଜଏନ୍ କରିଦେଇକି କିଛି ତ ଲାଭ ସେମିତି ହବନି ମେ ବି।
ଦେଖ, ଯିଏ ପ୍ରିଲିମ୍ସ କ୍ଲିୟର କରିଛି ନା, ତା ପାଖରେ କଣ୍ଟେଣ୍ଟ ତ ଅଛି। It is just that you are not being able to think at the right moment. That is the only problem, okay? And ସେ ଜିନିଷ ତୁମେ ଭାବିକି ଲେଖିବାଟା ହିଁ ଆନ୍ସର ରାଇଟିଂ, ଆଉ କିଛି ପ୍ରାକ୍ଟିସ ନୁହଁ। ଏମିତି ନୁହେଁ କି ତମେ ଆକ୍ଚୁଆଲି ଲେଖିବାରେ ସ୍ଲୋ ଅଛ। You can write. ଯଦି ତମକୁ ସବୁ ଜିନିଷ ଆସୁଛି, ତମେ ବସିକି ଯଦି ନିଜ ବିଷୟରେ ଲେଖିବ ନା, you can write 100 words in just 5 minutes. ଏଥିରେ କିଛି ପ୍ରୋବ୍ଲେମ, ବହୁତ ଜଲ୍ଦି ଲେଖିଦବ। କିନ୍ତୁ ଯଦି ତମେ ଭାବିକି ଆକ୍ଚୁଆଲି ଲେଖିବା ଷ୍ଟାର୍ଟ କରିବ, that takes time, okay?
ତ ସେଇଟା
ମୁଁ ଆକ୍ଚୁଆଲି ଗୋଟେ ବିଗିନର, ତ ଫର୍ଷ୍ଟ ଆଟେମ୍ପ୍ଟ ମୋର ବି ବେଶୀ କଣ୍ଟେଣ୍ଟ ନଥିଲା।
ସାର୍, ଟିକେ ଆଇଡିଆଟା ଟିକେ
ତ ମୁଁ ସେ ଝିଅଙ୍କର ଆନ୍ସର ଖାଲି ସର୍ଟରେ କହିବାକୁ ଚାହୁଁଛି କି ଯଦି କଣ୍ଟେଣ୍ଟ ନାହିଁ ତାହେଲେ କଣ୍ଟେଣ୍ଟ ଯଦି ସର୍ଟଲି ବନେଇ ପାରୁଛ ତାହେଲେ ବନାଅ।
ଲେଖିବ କେମିତି?
ବଟ୍ I feel କି ଆଗେ ଏମିତି ଗୋଟେ ଟେଷ୍ଟ ସିରିଜ ନିଅ ଯୋଉଟା କି ତମେ ଦେଇପାରିବ। ଯଦି ତମେ ନେଇକି ଦେଇପାରୁନ, ତାହେଲେ at least discussion classes attend କରିବ, ଯୋଉଟା କି ଭଲ। ଆଉ ତା ଛଡା ଆନ୍ସର ରାଇଟିଂ ଟପର୍ସ କପି ଯୋଉଟା ସାର୍ କହୁଥିଲେ, ସୁବ୍ରା ସାର୍, ସେଥିରେ ବି ଆନ୍ସର ରାଇଟିଂ ଆସିଯାଏ। ଆଉ କେତେ ଜଣ ପିଲା ଅଛନ୍ତି ଯୋଉମାନଙ୍କର ବି ଇଂଲିଶ ଲାଙ୍ଗୁଏଜ ଟା ବହୁତ ୱିକ୍, ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିପାରନ୍ତିନି ୟା ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ତାଙ୍କୁ ବେଶୀ ଆନ୍ସର ରାଇଟିଂ ଦରକାର, ୟା ସ୍ପିଡ ବହୁତ slow. Therefore, if you are very good in writing, maybe answer writing is not a problem for you, but time management can be a problem. So accordingly, try to balance out. Full length ଟା ଟିକେ try କରିବ, that is more important.
Content ଆଉ ଗୋଟେ ଜିନିଷ ଯୋଉଟା ମ୍ୟାମ୍ କହିଲେ କି କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ତମେ ବହୁତ କିଛି ଜାଣିକି ଯଦି ଲେଖି ନ ପାରିବ, is utter waste of time, ଆଉ କିଛି ନାହିଁ। ତମେ ଯଦି ମାନେ ଲେଖି ନ ପାରିବ ଏକ୍ସାମରେ, ବାସ୍ ସରିଲା। ତ ଏବେ ଯେତିକି ଜାଣିଛ ନା, ହାଉ ମଚ୍ you know, ଯଦି ତମେ ଗୋଟେ ଚାପ୍ଟର ବି ପଢିଛ, ସେ ଗୋଟେ ଚାପ୍ଟରକୁ ଲେଖି ପାରୁଛ କି, ସେଇଟା ଟ୍ରାଏ କର। ମାନେ ୱେଟ୍ କରନି କି ମୁଁ 5 ଦିନ ପରେ ଲେଖିବି କି 7 ଦିନ ପରେ ଲେଖିବି। ଯେତିକି ଏବେ ଜାଣିଛି ସେତିକି ଆଗେ ଲେଖ, ଦେଖ ଲେଖି ପାରୁଛ କି ନାହିଁ। ଯଦି ଯୋଉଟା ତମର ଇଂଲିଶରେ ପ୍ରୋବ୍ଲେମ ଅଛି, ସେଣ୍ଟେନ୍ସ ଫ୍ରେମିଂରେ ପ୍ରୋବ୍ଲେମ ଅଛି, ସେଟା ଆଇଡେଣ୍ଟିଫାଇ କର। ତ ସେଟା ପ୍ରୋବ୍ଲେମ ଅଛି, ଦେନ୍ ଛୋଟ ଛୋଟ ସେଣ୍ଟେନ୍ସ ବନାଅ କି ମାନେ କେମିତି ସେଣ୍ଟେନ୍ସ ର ଲେନ୍ଥ ଛୋଟ କରିପାରିବେ, ଗ୍ରାମର କେମିତି, ଗ୍ରାମର ଏତେ ମାନେ ଫରକ ପଡିବନି ଜିଏସ୍ ରେ, କିନ୍ତୁ ତାମାନେ ନୁହେଁ ଯେ ବ୍ଲଣ୍ଡର କରିଦବ କି ମାନେ ପୁରା ଇଷ୍ଟ ୱେଷ୍ଟ ଭର୍ବ ଲେଖୁଥିବ, ସେମିତି ନାହିଁ କି। ତ ସେଇ ଜିନିଷଟା ଯାହାବି ଆମେ ଏବେ ତମକୁ ଷ୍ଟ୍ରକ୍ଚରିଂ ଟିକେ ଲେଟରେ ଶିଖିବ, ବଟ୍ ତମେ ଆଟଲିଷ୍ଟ ସେତିକି ଲେଖି ପାରୁଥିବା ଇମ୍ପୋର୍ଟାଣ୍ଟ ଅଛି। ଯେତିକି ତମେ ପଢିଛ ସେତିକି ତମେ ଆଗେ ଲେଖ। ଲେଖିଲେ ସେଇଟା ଯଦି ତମେ ଏବେଠୁ ଡେଲି କର, ଯେକୌଣସି ସମସ୍ତଙ୍କୁ କହୁଛି କି ଡେଲି ଗୋଟେ କି ଦିଟା ଆନ୍ସର ଡେଲି ତମେ ଲେଖ, କି ସେଟା ବେଶୀ ୱାର୍ଡ ହଉ ବି କିଛି ଫରକ ପଡୁନି, ଲେଖ। ଦେନ୍ ଧୀରେ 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 ସେ ଷ୍ଟ୍ରକ୍ଚରିଂ ଟା ଆସିବ। ଆଉ ଏମିତି ଭାବନି କି ମାନେ ମୁଁ କଣ୍ଟେଣ୍ଟ ପଢିଦେବି, ଦେନ୍ ମୋର ଆନ୍ସର ଆପେ ଆପେ ଆସିଯିବ। ନାଇଁ, ସେଟା ହବାର ନାହିଁ, ସେଟା ପସିବଲ ନୁହେଁ। ଯେତେ ବି ତମର ଯାହାର ଇଂଲିଶ ଷ୍ଟ୍ରଙ୍ଗ ହଉଛି ତାଙ୍କୁ ବି କହୁଛି, ଯାହାର ଯଦି ତମେ କଣ୍ଟେଣ୍ଟ ଲେଖିଛ, କଣ୍ଟେଣ୍ଟ ତମ ପାଖରେ ନଲେଜ ଅଛି, ତମେ ଭାବୁଛ କି ନାଇଁ ମୁଁ ଖାଲି ପଢିଦେବି ଆଣ୍ଡ ଲେଖିଦେବି, ମୁଁ ଏକାଥରେ ଏକ୍ସାମ ଲେଖିଦେବି, it is not going to happen. Be very careful about that. ତ ଏବେଠୁ ତମେ ଲେଖିବା ଷ୍ଟାର୍ଟ କର, ଧୀରେ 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 ଷ୍ଟ୍ରକ୍ଚର ଜଣା ପଡିବ। ଟପର୍ସ କପି ଦେଖ ବା କୌଣସି ଆନ୍ସର ରାଇଟିଂ ଯଦି ଜଏନ କରୁଛ, ସେମାନଙ୍କର ଦେଖ, ମାନେ ମଡେଲ ଆନ୍ସର କେମିତି ଲେଖା ହେଇଛି ବା ସେମାନେ ଡିସ୍କସନ କେମିତି କରୁଛନ୍ତି, ବା ଆମେ ତମକୁ ଏଠିରେ ବି ମାନେ ତୁମକୁ କହିଦବୁ କେମିତି କଣ। ଧୀରେ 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 ସେ ଷ୍ଟ୍ରକ୍ଚରିଂ ଧୀରେ ଧୀରେ ଆସିବ। କିନ୍ତୁ ଲେଖିବା ସହିତ ଲେଖିବା ରାଇଟିଂ ସ୍ପିଡ ବଢିବ। ତମେ ଭାବି ପାରିବ କି ମୁଁ କଣ୍ଟେଣ୍ଟ ଟାକୁ ପ୍ରଡ୍ୟୁସ କରିପାରୁଛି କି ନାହିଁ, ସେଇଟା ବି ତମେ ଜାଣିପାରିବ। ହଁ, ସଞ୍ଜୟ ଏବେ କଣ କହୁଛ?
Any
hello.
ହଁ, କୁହ, କିଏ କହୁଛ?
ହ୍ୟାଲୋ, କେମିତି ଜାଣିବୁ ଆନ୍ସର ଠିକ ଅଛି କି ନାହିଁ?
ଆଁ, ଆଉ ଥରେ ପଚାରିଲେ ଟିକେ ଶୁଣିଗଲାନି।
No, the answer is correct.